ମଦପାନ ଏ ନୁହେଁ ମନୁଷ୍ୟ ଭୋଜନ। ଆପଣ ତ ଶବରୀ ପ୍ରସଙ୍ଗରେ ଶୁଣିଥିବେ ନାଇଁ? ମା ଶବରୀ କଣ କରିଥିଲେ ନା କେବଳ ମାଂସ ଭୋଜି ପାଇଁ ବାପା କହିଲେ, ମା ଲୋ, ମାଂସ ଭୋଜି ନହେଲେ ତୋର ବାହାଘର ହେଇପାରିବ। ସେଥିପାଇଁ ଶବରୀ ଆଜି ଜୀବନ ଅବିବାହିତ ରହିଗଲେ, ବିବାହ କଲେ ନାହିଁ। କହିଲେ, ବାପା, ଯଦି ଆମ ଜାତିର ଗୋଟେ ପନ୍ଥା ଅଛି ଯେ ମାଂସ ଭୋଜି ହେଲେ ଯାଇକି ବାହାଘର ହବ, ତାହେଲେ ମୁଁ ବାହା ହେବିନି, ମୋର ବାହା ହେବା କିଛି ଦରକାର ନାହିଁ। ମୁଁ ଏ ଜୀବମାନଙ୍କୁ ମାରି ତାଙ୍କ ମାଂସ ଭୋଜି ଦେଇ ବିବାହ କରିବି ନାଇଁ ବାପା, ମୁଁ ବିବାହ କରିବି ନାହିଁ। ଖାଲି ରାମାୟଣରେ ଆପଣ ଦେଖନ୍ତୁ ମା ଶବରୀ କେତେ ବଡ ନିଷ୍ପତ୍ତି ନେଇଗଲେ। ଆମ ବାହାଘରରେ ଆମେ ଚାହିଁଲେ ପନିର ଦେବା, ଆମେ ଚାହିଁଲେ ଛତୁ ଦେବା, ଆମେ ଚାହିଁଲେ ସାଧା ଭୋଜି ଦେବା, ଆମେ ଚାହିଁଲେ ଆମିଷ ଭୋଜି ଦେବା। କିନ୍ତୁ ଆମ ମାନେ ସନାତନ ଧର୍ମର କୌଣସି ଗୋଟେ ନୀତି ନିୟମ ନାହିଁ ଆମର ଯେ ଆମେ ଏଇ ଭୋଜିଟା ଦେବା, ଏଇ ଭୋଜିଟା ଦେଇପାରିବୁନି, ଅଛି ନା ନାଇଁ? ସେଟା ଆମ ଇଚ୍ଛା ଉପରେ ନିର୍ଭର କରେ ଆମେ କେମିତିକା ଭୋଜିଟା ଝିଅ ବାହାଘର ଦେବା। କିନ୍ତୁ ଶବରୀଙ୍କର ସେଇଟା ନଥିଲା। ଶବରୀ ମାଙ୍କର ପନ୍ଥା ଥିଲା ମାଂସ ଭୋଜି ନହେଲେ ବାହାଘର ହବ ନାହିଁ। ସେ ସେଥିପାଇଁ ସାରା ଜୀବନ ବିବାହିତ ହେଇଗଲେ। ତେଣୁ ମାଛ ମାଂସ ଏମିତି ଗୋଟେ ଜିନିଷ ଯୋଉଟା ଆମ ଶରୀରକୁ କଣ କରେ ତା ଅପବିତ୍ର କରିଦିଏ। ତେଣୁ ତିନି ପ୍ରକାର ଖାଦ୍ୟ, ଗୋଟେ ମାଛ ମାଂସ, ଗୋଟେ ଫଳମୂଳ, ଆଉ ଗୋଟେ ମିଠା ଜାତୀୟ ଖାଦ୍ୟ। ଏ ତିନି ରାଜକୀୟ, ତାମସିକ, ସାତ୍ୱିକ, ଏ ତିନି ପ୍ରକାର ଖାଦ୍ୟକୁ ନେଇ ଭରତଙ୍କ ଆଗରେ ଥୋଇଦେଲେ କିଏ? ନିଷାଦ। କହିଲେ, ଦେଖ ଇଏ କୋଉ ଖାଦ୍ୟଟାକୁ ଭାବୁଛନ୍ତି? କହିଲେ କଣ ନା ଫଳମୂଳକୁ ଧରିଲେ ଭରତଲାଲ। ସେଇଠୁ ବୁଝିଗଲେ ଇଏ ହଉଛନ୍ତି ରାମଙ୍କର ପରମ ଭକ୍ତ, ଇଏ ନୁହନ୍ତି ତାଙ୍କର ଶତ୍ରୁ, ଆସିନାହାନ୍ତି ଯୁଦ୍ଧ କରିବା ପାଇଁ। ନିଷାଦ ରାଜ କୋଳାଗ୍ରସ୍ତ କଲେ ଭରତ। ଭରତ ନିଷାଦଙ୍କର ମିଳନ ହେଲା। ପରମ ଜୀବାତ୍ମା ଭରତଙ୍କୁ ନେଇ ଦେଖେଇ ଦେଇଛନ୍ତି, ହେ ଭରତ ଦେଖ, ତୁମ ଭାଇ ରାମଚନ୍ଦ୍ର ଏକ କୁଶଶଯ୍ୟା ଉପରେ ଶୟନ କରିଥିଲେ, ଶୋଇଥିଲେ ଏ ଶିଶୁକା ଗଛ ମୂଳରେ। ଆଜି କାନ୍ଦୁଛନ୍ତି ଭରତ ମୋରି ପାଇଁ, ମୋ ପାଇଁ ଗୋଟେ ହତଭାଗା ପାଇଁ। ମୋ ଭାଇକି ଆଜି ଏତେ କଷ୍ଟ ସହିବାକୁ ପଡ଼ିଲା। ଯୋଉ ରାମ ଗଜଦନ୍ତ ପଲଙ୍କରେ ଶୁଅନ୍ତି, ଶୟନ କରନ୍ତି, ସେ ରାମ ମୋର ଆଜି କେତେ କଷ୍ଟ ପାଉଛନ୍ତି, କେତେ କଷ୍ଟରେ ବଞ୍ଚୁଛନ୍ତି କେବଳ ମୋରି ପାଇଁ। ବହୁତ ଦୁଃଖ, ବହୁତ ମନକୁ ବିଷାଦ ଆସିଯାଇଛି ଭରତଲାଲଙ୍କର ପରମ ଜୀବାତ୍ମା। ତାପରେ ସମସ୍ତ ପ୍ରଜାମାନଙ୍କ ସାଙ୍ଗରେ ଧରି ଭରତ କଣ କଲେ ନା ଆଗକୁ ଯାଉଛନ୍ତି। କହିଲେ, ଭରତ ତିସାରେ ପହର କହ, ଭରତ ତିସାରେ ପହର କହ, କିନା ପ୍ରବେଶ ପ୍ରୟାଗ, କିନା ପ୍ରବେଶ ପ୍ରୟାଗ, ସୁମରି ରାମ ରାମ ସିୟ, ଉମଗି ଉମଗି ଅନୁରାଗ।
ବୋଲ ଶ୍ରୀରାମ ଜୟ ରାମ ଜୟ
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ, ଭରତ ତିସରେ ପହର କହ, କିନ୍ନ ପ୍ରବେଶ ପ୍ରୟାଗ। ସମସ୍ତେ ମା ମାନେ ପ୍ରୟାଗ ତୀର୍ଥ ଯାଇଥିବେ, ବାବା ମାନେ ଯାଇଥିବେ ନା ନାଇଁ? ପ୍ରୟାଗ କାହାକୁ କୁହାଯାଏ ନା? ସମସ୍ତେ ଜାଣିଛନ୍ତି। ଯୋଉଠି ଗଙ୍ଗା ଯମୁନା ସରସ୍ୱତୀ ଏକତ୍ର ହୋଇଛନ୍ତି, ଜ୍ଞାନ ବୈରାଗ୍ୟ ଭକ୍ତିର ଯୋଉଠି ମିଳନ ହୋଇଛି। ଜ୍ଞାନ ହଉଛନ୍ତି ଗଙ୍ଗା, ଭକ୍ତି କି? ଭକ୍ତି ହଉଛନ୍ତି ଗଙ୍ଗା ଯମୁନା, ଯମୁନା ହଉଛନ୍ତି ଭକ୍ତି, ସରସ୍ୱତୀ ହଉଛନ୍ତି ବୈରାଗ୍ୟ, ନାଇଁ? ଗଙ୍ଗା ଯମୁନା ସରସ୍ୱତୀ ଯୋଉଠି ଏକତ୍ର, ଜ୍ଞାନ ବୈରାଗ୍ୟ ଭକ୍ତି ଯୋଉଠି ମିଳନ, ତାକୁ ଆମର ପ୍ରୟାଗ ତୀର୍ଥ ବୋଲି କୁହାଯାଏ। ତେଣୁ ପ୍ରୟାଗ ତୀର୍ଥରେ ପହଞ୍ଚିଗଲେ ଭରତଲାଲ। ଆଉ ପ୍ରୟାଗ ତୀର୍ଥରେ ହଉଛନ୍ତି ଭରଦ୍ୱାଜଙ୍କର ଆଶ୍ରମ। ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି ଭରତଲାଲ ପରମ ଜୀବାତ୍ମା। ସମସ୍ତେ ପ୍ରଜାମାନେ ଆଜି ତ୍ରିବେଣୀ ଘାଟରେ ବୁଡ଼ ପକାଉଛନ୍ତି, କାହିଁକିନା ତ୍ରିବେଣୀ ଘାଟ ଯିବେ, ଯାହା ମନସ୍କାମନା କରିବେ ସେଇଆ ପୂର୍ଣ୍ଣ ହବ। କାହିଁକି ପୂର୍ଣ୍ଣ ହୁଏ ନା ମା ତ୍ରିବେଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସକଳ କାମ ପ୍ରବେଶ ପ୍ରୟାଗ। ସମସ୍ତେ ମା ମାନେ ପ୍ରୟାଗ ତୀର୍ଥ ଯାଇଥିବେ, ବାବା ମାନେ ଯାଇଥିବେ ନା ନାଇଁ? ପ୍ରୟାଗ କାହାକୁ କୁହାଯାଏ ନା? ସମସ୍ତେ ଜାଣିଛନ୍ତି। ଯୋଉଠି ଗଙ୍ଗା ଯମୁନା ସରସ୍ୱତୀ ଏକତ୍ର ହୋଇଛନ୍ତି, ଜ୍ଞାନ ବୈରାଗ୍ୟ ଭକ୍ତିର ଯୋଉଠି ମିଳନ ହୋଇଛି। ଜ୍ଞାନ ହଉଛନ୍ତି ଗଙ୍ଗା, ଭକ୍ତି କି? ଭକ୍ତି ହଉଛନ୍ତି ଗଙ୍ଗା ଯମୁନା, ଯମୁନା ହଉଛନ୍ତି ଭକ୍ତି, ସରସ୍ୱତୀ ହଉଛନ୍ତି ବୈରାଗ୍ୟ, ନାଇଁ? ଗଙ୍ଗା ଯମୁନା ସରସ୍ୱତୀ ଯୋଉଠି ଏକତ୍ର, ଜ୍ଞାନ ବୈରାଗ୍ୟ ଭକ୍ତି ଯୋଉଠି ମିଳନ, ତାକୁ ଆମର ପ୍ରୟାଗ ତୀର୍ଥ ବୋଲି କୁହାଯାଏ। ତେଣୁ ପ୍ରୟାଗ ତୀର୍ଥରେ ପହଞ୍ଚିଗଲେ ଭରତଲାଲ। ଆଉ ପ୍ରୟାଗ ତୀର୍ଥରେ ହଉଛନ୍ତି ଭରଦ୍ୱାଜଙ୍କର ଆଶ୍ରମ। ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି ଭରତଲାଲ ପରମ ଜୀବାତ୍ମା। ସମସ୍ତେ ପ୍ରଜାମାନେ ଆଜି ତ୍ରିବେଣୀ ଘାଟରେ ବୁଡ଼ ପକାଉଛନ୍ତି, କାହିଁକିନା ତ୍ରିବେଣୀ ଘାଟ ଯିବେ, ଯାହା ମନସ୍କାମନା କରିବେ ସେଇଆ ପୂର୍ଣ୍ଣ ହବ। କାହିଁକି ପୂର୍ଣ୍ଣ ହୁଏ ନା ମା ତ୍ରିବେଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସକଳ କାମ ତୀର୍ଥରାଉ ବେଦ ବିଦିତ ଜନ ପ୍ରକଟ ପ୍ରଭାଉ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ।
ସକଳ ପ୍ରଗଟ ପ୍ରଭାବ, ସକଳ କାମପଦ ତୀର୍ଥର ସମସ୍ତଙ୍କର କାମନାକୁ ପରମ ଜୀବାତ୍ମା ଆଜି ସମସ୍ତେ ମାଗୁଛନ୍ତି, ହେ ତୀର୍ଥରାଜ ପ୍ରୟାଗ, ଆମର ଗୋଟିଏ କାମନା। କଣ ସେ କାମନାଟା? ନା ଆମେ ଟିକେ ଖାଲି ଭଗବାନ ରାମଙ୍କୁ ଦର୍ଶନ କରିବୁ, ଆମର କିଛି ଦରକାର ନାହିଁ, ଆମେ କିଛି ଚାହୁଁନୁ। ଯେମିତି ସମସ୍ତ ଗୋପ ଗୋପୀ ମାନେ ସବୁବେଳେ ଗୋଟିଏ କାମନା କରୁଥିଲେ, କଣ? ଆମେ ଖାଲି କୃଷ୍ଣ ଭଗବାନଙ୍କୁ ଟିକେ ପାଇବୁ, ଆମର କିଛି ଦରକାର। ସମସ୍ତଙ୍କର ଗୋଟିଏ ଚିନ୍ତନ ଥିଲା, କେବଳ ଆମର କୃଷ୍ଣ ଦରକାର, କୃଷ୍ଣ ଦରକାର, କେଶବ ଦରକାର। ତେଣୁ ସମସ୍ତ ଅଯୋଧ୍ୟାର ପ୍ରଜାମାନେ କହୁଛନ୍ତି, ହେ ତୀର୍ଥରାଜ, ଆମେ କେବଳ ଭଗବାନ ରାମଙ୍କୁ ଦର୍ଶନ କରିବୁ, ଆମ ରାମଙ୍କୁ ଆମେ ଟିକେ ଦେଖିବୁ, ଏତିକି ଆମର କାମନା, ଆଉ ଆମେ କିଛି ଚାହୁଁନା, କିଛି ଆମ ଦରକାର ନାହିଁ। ସମସ୍ତ ପ୍ରଜାମାନେ ଯେତେବେଳେ ମାଗି ଦେଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଭରତ ମାଗୁଛନ୍ତି, ହେଲେ ତୀର୍ଥରାଜ, ତମେ ସମସ୍ତଙ୍କର କାମନାକୁ ପୂର୍ଣ୍ଣ କର, ମୋର ଏତିକି କାମନା। ହେ ତୀର୍ଥରାଜ ପ୍ରୟାଗ, ହେ ମା, ମତେ ଏତିକି କୃପା କର, ଏତିକି ଆଶୀର୍ବାଦ କର, ଏତିକି ବର ପ୍ରଦାନ କର। କଣ ସେ ବରଟା? ନା ଅର୍ଥ ନ ଧର୍ମ ନ କାମ ରୁଚି, ଅର୍ଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁ ନିର୍ବାଣ, ଗତି ନ ଚାହୁ ନିର୍ବାଣ, ଜନମ ଜନମ ସିୟ ରାମ ପଦ ଇହ ବରଦାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ହରି ବୋଲ, ହରି ବୋଲ, ହୁଳହୁଳି
ଶ୍ରୀରାମ ଜୟ
ଭକ୍ତବତ୍ସଲ ଭଗବାନ କି। କହିଲେ ଅର୍ଥ ଧର୍ମ କାମ ମୋକ୍ଷ, ଏ ଯୋଉ ଚାରିଟା ଫଳ ତମେ ପ୍ରଦାନ କର, ହେ ମା, ଇଏ ଅର୍ଥ ଧର୍ମ କାମ ମୋକ୍ଷ ଚତୁର୍ବର୍ଗ ଫଳ ମୋର ଦରକାର ନାହିଁ, ମୁଁ ଚାହୁଁନାହିଁ। ଅର୍ଥ ଧର୍ମ କାମ ମୋକ୍ଷ ମତେ ଦେବା ଦରକାର ନାହିଁ। ହେ ମା, ମତେ ଏତିକି କୃପା କର, ଜନମ ଜନମ ସିୟ ରାମ ପଦ, ମୁଁ ଯେତେ ଥର ଜନ୍ମ ହେବି କେବଳ ସୀତାରାମଙ୍କର ସେବକ ହେଇକି ଜନ୍ମ ହେବି, ଏତିକି ମତେ କୃପା କର, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ। ତୁମେ ମୋର ସେବ୍ୟ, ମୁଁ ତୁମର ସେବକ, ମୋର ଆଉ କିଛି ଲୋଡ଼ା ନାହିଁ। ଯୁଗେ ଯୁଗେ ମୁଁ କେବଳ ତୁମର ସେବକ ହେଇକି ଜନ୍ମ ହେବି, ଆଉ ମୋର କିଛି ଦରକାର ନାହିଁ, ମତେ ଏତିକି କୃପା କରିଦିଅ। ତେଣୁ ପରମ ଜୀବାତ୍ମା ଭରତଲାଲ ପ୍ରଭୁଙ୍କ ପାଦ ତଳେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଯାଉଛନ୍ତି। ତୁମେ ଏକା ମୋର, ମୁଁ ଏକା ତୁମର ପ୍ରଭୁ, ତୁମେ ଏକା ମୋର, ମୁଁ ଏକା ତୁମର, ତୁମ ବିନା କେହି ନାହିଁ ମୋ ନିଜର। ଜନମ ମରଣ ସବୁ ତୁମ ଦାନ, ଜନମ ମରଣ ସବୁ ତୁମ ଦାନ, କରିବନି ପ୍ରଭୁ ମତେ ସାତ ପର। ତୁମେ ଏକା ମୋର, ମୁଁ ଏକା ତୁମର, ତୁମ ବିନା କେହି ନାହିଁ ମୋ ନିଜର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ସୀତାରାମ।
ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ପ୍ରଭୁ, ତୁମ ବିନା ଏ ସଂସାର ଭିତରେ ମୋର କେହି ନିଜର ନାହାନ୍ତି। ହେ ଦୟାମୟ, ହେ କୃପାମୟ, ମୋ ମା ଗୋଟେ କଳଙ୍କିନୀ ବୋଲି ତମେ ମତେ ତମ ପାଦ ତଳୁ ତଡ଼ି ଦବ ନା, ତମ ପାଦ ତଳେ ମତେ ଟିକେ ଆଶ୍ରିତ କରିବ, ଟିକେ ଶରଣ ଦବ ପ୍ରଭୁ। ସବୁ ଜନ୍ମରେ ମୁଁ ତୁମ ସେବକ ହେଇକି ଜନ୍ମ ହେବି, ଏତିକି ଆଶୀର୍ବାଦ ମୋର ଦରକାର। ପରମ ଜୀବାତ୍ମା ଆଜି ଭରତ କାନ୍ଦୁଛନ୍ତି, କାନ୍ଦି କାନ୍ଦି ଆଜି ଭରତ ଲାଲ ଯାଉଛନ୍ତି। ସମସ୍ତ ମାନେ ଭରଦ୍ୱାଜଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି। ଭରତଲାଲ ସମସ୍ତ ପ୍ରଜାମାନଙ୍କୁ ଧରି ଭରଦ୍ୱାଜ ଗଲେ। କଣ ନା କାମଧେନୁ ତାଙ୍କ ଆଶ୍ରମରେ ଥିଲେ। କାମଧେନୁ ଦ୍ୱାରା ସମସ୍ତଙ୍କର ଆତିଥ୍ୟ କରିଛନ୍ତି, ସମସ୍ତଙ୍କ ସେବା କରିଛନ୍ତି। କାରଣ ମା ମାନେ, ବାବା ମାନେ, ମୁଁ ପ୍ରଥମରୁ କହିଯାଇଛି, ସବୁଠାରୁ ଅତିଥି ସେବା ହେଉଛି ଶ୍ରେଷ୍ଠ ସେବା। ଏ ଗୋଟିଏ ସେବାକୁ ଆପଣ କେବେ ଅନାଦାର କରିବେ ନାହିଁ। ସବୁ ଯୁଗରେ, ସବୁ ସମୟରେ ଅତିଥି ସେବା ହେଉଛି ଶ୍ରେଷ୍ଠ ସେବା। ଅତିଥି ଆପଣ ଘରକୁ ଆସନ୍ତୁ, ଆପଣ କିଛି ନଥାଉ ଗୋଟେ ବସିବା ପାଇଁ ଗୋଟେ ଜାଗାଟେ ଦେବେ, ଏତିକି ତ କରିପାରିବେ ନା? ଆମେ ତ ବିଷୟବସ୍ତୁ ବହୁତ ଆଗକୁ ଯିବେ। ଖାଲି ଗୋଟେ ପଦ କଥା କହିବି। ମହାଭାରତରେ ଆପଣ ଦେଖିବେ, ସ୍ୱୟଂ ନାରାୟଣ ପହଞ୍ଚି ଯାଇଥିଲେ କୋଉଠି ମା? ପହଞ୍ଚି ଯାଇଥିଲେ କର୍ଣ୍ଣ ରାଜାଙ୍କର ପାଖରେ, ଘରେ, ତାଙ୍କ ରାଜଉଆସରେ। ଆଉ ସେଇଠି କହିଥିଲେ, ହେ ରାଜା କର୍ଣ୍ଣ, ଆଜି ତୁମ ଘରେ ମୁଁ ଭୋଜନ କରିବି। ରାଜା କର୍ଣ୍ଣ ହାତ ଯୋଡ଼ିଦେଲେ, ହେ ବ୍ରାହ୍ମଣ ଦେବତା, ତୁମେ ଆମ ଘରେ ଆଜି ଭୋଜନ କରିବ, ଏଇଟା ହଉଛି ବଡ ଆନନ୍ଦର କଥା। ଆନନ୍ଦିତ, ମୁଁ ବହୁତ ଆନନ୍ଦିତ, ବହୁତ ପୁଣ୍ୟ ମୋର ଆଜି। କହିଲେ, ହେ ରାଜା କର୍ଣ୍ଣ, କିନ୍ତୁ ତମେ ଯୋଉ ଅରୁଆ ଡାଲମା ଖଟା ଖାଇବାକୁ ଦବ, ମୁଁ ତା ଖାଇବି ନାହିଁ। କହିଲେ, ଆଉ? ନା, ମୁଁ ଯାହା କହିବି ତମେ ମତେ ଠିକ ସେଇ ରୋଷେଇ କରିକି ଯଦି ଦବ, ତାହେଲେ ଭୋଜନ କରିବି, ନହେଲେ ଖାଇବି ନାହିଁ। ତେଣୁ ମା ଟିକେ ରୁହନ୍ତୁ, ଲାଷ୍ଟ ଟିକେ କିଛି ସମୟ ପରେ ଆପଣ ଚକୋଲେଟ ଦେବେ, ନହେଲେ ଡିଷ୍ଟର୍ବ ହବ ସତ୍ସଙ୍ଗରେ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ମୁଁ ବର୍ତ୍ତମାନ ଯାହା କହିବି ତମେ ଠିକ ସେୟା ଖାଇବାକୁ ଦେବ। ମା ମାନେ କଥା ଉପରେ ଟିକେ ଧ୍ୟାନ ଦିଅ। ବ୍ରାହ୍ମଣ କହୁଛନ୍ତି, ରାଜା, ମୁଁ ଯାହା କହିବି ତମେ ଖାଇବାକୁ ଦବ। ରାଜା କର୍ଣ୍ଣ କହିଲେ, ଠିକ ଅଛି, କୁହ ବ୍ରାହ୍ମଣ, ତୁମର କଣ ଦରକାର, ତମେ କଣ ଖାଇବାକୁ ଚାହୁଁଛ? ନା, ମୁଁ ଶୁଣିଛି ତମର ଗୋଟେ ପୁଅ ଅଛି ନା? ନା, ତା ନାଁ ହଉଛି ବିଶିକେଶନ। ନା, ହଁ, ମୋ ପୁଅ ନାଁ ବିଶିକେଶନ। ନା, ମୁଁ ଚାହୁଁଛି ସେ ବିଶିକେଶନର ମାଂସକୁ ଖାଇବା ପାଇଁ। ଏମିତି କି ଅଛି ବାପା ମା ସଂସାରରେ? ପୁଅର ମାଂସକୁ ରାନ୍ଧି ଖାଇବାକୁ ଦେଇଦବ କାହାକୁ? କେହି ଦେଇପାରିବେ ନାହିଁ। ଠିକ ଅଛି ବ୍ରାହ୍ମଣ, ତୁମେ ବସ, ବିଶିକେଶନର ମାଂସକୁ ମୁଁ ତୁମକୁ ଖାଇବାକୁ ଦେବି। ପରୀକ୍ଷା କରିବାକୁ ଯାଇଛନ୍ତି ଭଗବାନ ନାରାୟଣ। ପୁଅକୁ ଲୁଚେଇ ଦେଇଛନ୍ତି, ଗୋଟେ ମାୟାର ପାତ୍ର ତିଆରି କରିଛନ୍ତି। ପହଞ୍ଚିଗଲେ ରାଣୀଙ୍କ ପାଖରେ। ସୁମତି ନା ଆଜ୍ଞା। ନା, ତମେ ପତିବ୍ରତା ସ୍ତ୍ରୀ ନା? ହଁ, ପତିବ୍ରତା ସ୍ତ୍ରୀ ମୁଁ। ନା, ତମେ ଖାଲି କହୁଛ ପତିବ୍ରତା ସ୍ତ୍ରୀ, ମୁଁ ଟିକେ ପରୀକ୍ଷା ତୁମକୁ କରିବି। କେମିତି ପରୀକ୍ଷା କରିବ? ନା, ପରୀକ୍ଷା ସ୍ୱାମୀ ସ୍ତ୍ରୀ କି ସେତିକି ବେଳେ କରେ, କେତେବେଳେ ନା ବିପଦ ଯେତେବେଳେ ତାକୁ ପଡିଯାଏ। ଧୀରଜ ଧର୍ମ ମିତ୍ର ଅରୁ ନାରୀ, ମିତ୍ର ଅରୁ ନାରୀ, ଆପଦ କାଳ ପରୀକ୍ଷା କହି ଚାରି, ପରୀକ୍ଷା କହି ଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଧୀରଜ ଧର୍ମ ମିତ୍ର ଅରୁ ନାରୀ। ମା ମାନେ, ବାବା ମାନେ, କେତେଟା ଜିନିଷକୁ ଆପଣ ପରୀକ୍ଷା କରିବେ? କେତେବେଳେ ପରୀକ୍ଷା କରିବେ? ନା ଆପଣଙ୍କର ବିପଦ ପଡିଗଲା, ଉଦାହରଣ ଆପଣ ସେମିତି ନ ହଉ ଭଗବାନଙ୍କର, ପୁଅର ଦେହ ଖରାପ ଅଛି, ଆପଣ ଧାରଣା କରିବେ, ଆପଣ ପରୀକ୍ଷା କରିବେ କାହାକୁ? ନା ଧୀରଜ ଧର୍ମ ମିତ୍ର ଅରୁ ନାରୀ। ଆପଣ ଧୈର୍ଯ୍ୟ କେତେ ଅଛି ଆପଣଙ୍କ ଭିତରେ, ଆପଣଙ୍କୁ ପରୀକ୍ଷା କରିବାକୁ ପଡିବ ବିପଦ ସମୟରେ। ଆପଣଙ୍କ ଧର୍ମ ବଳ କେତେ? କହିଲେ ବଳ ତ ବଳ, ଧର୍ମ ବଳ, ଧନ ବଳ ନୁହଁ, ଜନ ବଳ ନୁହଁ, ବାହୁ ବଳ ନୁହଁ, କେବଳ ଧର୍ମ ବଳ କାମ କରିବ, ଆଉ କିଛି କାମ କରିବନି। ଆପଣଙ୍କର ଯେତେ ଧନ ଥାଉ କିଛି କାମରେ ଆସିବନି, ଯେତେ ଜନ ଥାଆନ୍ତୁ କିଛି କାମରେ ଆସିବନି, କେତେ ବାହୁ ବଳ ଥିଲେ କିଛି କାମରେ ଆସିବନି, କେବଳ ଧର୍ମ ବଳ ଆପଣଙ୍କ କାମରେ ଲାଗିବ। ତେଣୁ ଧର୍ମକୁ ପରୀକ୍ଷା କରିବେ, ଧନକୁ ପରୀକ୍ଷା, ଧର୍ମ, ଧୈର୍ଯ୍ୟ। ଆଉ କାହାକୁ ପରୀକ୍ଷା କରିବେ? ନା ମିତ୍ର, ଆପଣଙ୍କ ବନ୍ଧୁଟା କେମିତିକା ବିପଦ ସମୟରେ ପରୀକ୍ଷା କରିବେ। ଆଉ କାହାକୁ କରିବେ? ନା ଆପଣ ଆପଣଙ୍କର ସ୍ତ୍ରୀକୁ ପରୀକ୍ଷା କରିବେ। ବିପଦ ସମୟରେ ଯୋଉ ସ୍ତ୍ରୀ ବନ୍ଧୁ ପରି ବୁଝଉଥାଏ, ହେଲେ ରତେ ବେଶ୍ୟା କୋପେ ଦାସୀ ଭୋଜନେ ଜନନୀ ସମା ବିପଦେ ମନ୍ତ୍ରିଣା ଚୈବ ସା ଭର୍ଯ୍ୟା ପ୍ରାଣମୂଲ୍ୟହରି। କହିଲେ ଯୋଉ ସ୍ତ୍ରୀ ମା ପରି ଖାଇବାକୁ ଦିଏ, ମନ୍ତ୍ରୀ ପରି ବିପଦରେ ବୁଝଉଥିବ ସ୍ୱାମୀ ପ୍ରାଣନାଥ, କାହିଁକି ଏମିତି ହଉଛ, ଅବୁଝା ହଉଛ? କିଛି ହେଇନି, ଧୈର୍ଯ୍ୟ ଧର। ସ୍ତ୍ରୀ ବୁଝେଇ ଦଉଥିବ ସ୍ୱାମୀକି, ମୁଣ୍ଡକୁ ଆଉଁସି ଦଉଥିବ, ସେଇ ହଉଛି ସୁପତ୍ନୀ। ସେଇଭଳି ସ୍ତ୍ରୀ ଯଦି ଆପଣ ଗୋଟେ ପାଇବେ ନା, ତାହେଲେ ଧନ, ମାନ, ସମ୍ମାନ କିଛି ଆପଣଙ୍କ ପାଖରେ ନଥାଉ, ତଥାପି ଆପଣ ଜଣେ ଭାଗ୍ୟବାନ ପୁରୁଷ। ଯୋଉ ସ୍ତ୍ରୀ ଆପଣଙ୍କୁ ମା ପରି କହିବାକୁ ମନ ଜାଣି ସେବା କରେ, ମନ୍ତ୍ରୀ ପରି ବୁଝଉଥାଏ, ସୁଖ ଦୁଃଖର ସାଥୀ ହେଇଥାଏ, ସେ ହଉଛି ସୁପତ୍ନୀ। ତେଣୁ ଏ ବେଦ ବର୍ଣ୍ଣନା କରେ। ତେଣୁ ପରମ ବାପା ମା, ଭଲ ସ୍ତ୍ରୀଟିଏ ସର୍ବପ୍ରଥମେ ଭଲ ମାଟିଏ ବି ହେଇପାରେ। ଆଜି ଭଲ ସ୍ତ୍ରୀ ନୁହଁ, ସେ କଣ କେବେ ଭଲ ମାଟି ହେଇପାରିବ? ହେଇପାରିବ ଆଜ୍ଞା? କେବେ ହେଇପାରିବ ନାଇଁ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ସ୍ତ୍ରୀ କି ବର୍ତ୍ତମାନ ପରୀକ୍ଷା କରିବେ କିଏ ନା ରାଜା କର୍ଣ୍ଣ। କହିଲେ, ହେ ପ୍ରାଣ ସଜନୀ, ହେ ରାଣୀ, ତୁମକୁ ମୁଁ ଆଜି ପରୀକ୍ଷା କରିବି। କହିଲେ, କଣ ପରୀକ୍ଷା କରିବ? ନା ତମେ ଯଦି ତମ ସ୍ୱାମୀକୁ ଭଲ ପାଉଛ, ତମେ ଯଦି ପତିବ୍ରତା ନାରୀ, ତମେ ତମ ସ୍ୱାମୀଙ୍କର ଆଜ୍ଞାଧାରୀ, ତାହେଲେ ପୁଅ ବିଶିକେଶନକୁ ମାରିକି ତାର ମାଂସକୁ ରୋଷେଇ କର। ରାଣୀ ହାତ ଯୋଡ଼ିଦେଲେ, ରାଜା, କାହିଁକି ମତେ ଏତେ ବଡ ପରୀକ୍ଷାରେ ପକଉଛନ୍ତି? ଏ ସଂସାରରେ କଣ ଏମିତି ମା କିଏ ଅଛି ସେ ତାର ପୁଅକୁ ମାରିପାରିବ? ମା କହେ, ବିଧାତା, ମୋ ଧନ, ମୋ ସମ୍ପତ୍ତି, ମୋ ସ୍ୱାମୀ, ମୋ ସୁଖ ସବୁ ତମେ ଛଡେଇ ନିଅ, ହେଲେ ମୋ ଆଖି ଆଗରେ ମୋ ସନ୍ତାନକୁ କେବେ ନବ ନାହିଁ। ମୁଁ ତା ମୃତ୍ୟୁ କି ତା ଦୁଃଖ ବି ଦେଖି ମୁଁ ସହିପାରିବି ନା। ମୋ ପୁଅକୁ ସବୁବେଳେ ଭଲରେ ରଖିଥିବ, ଆଉ ସଦାବେଳେ ସବୁବେଳେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପୁଅକୁ ମୁଁ ଦେଖୁଥିବି, ଏତିକି ମତେ ଆଶୀର୍ବାଦ କର। ଏ ସ୍ୱାମୀ, ଏମିତି କିଏ ମା ଅଛି ତା ପୁଅକୁ ମାରିଦବ? ମୁଁ ପାରିବିନି ସେ କାମ କରି, ମତେ ତମେ କ୍ଷମା କରିଦିଅ ପ୍ରାଣନାଥ। ରାଜା କହିଲେ, ରାଣୀ, ତମେ ପରା କହୁଛ ପତିବ୍ରତା ନାରୀ, ତମ ସ୍ୱାମୀ ଆଜି ନର୍କରେ ପଡିବ, ତମେ ନର୍କକୁ ତାକୁ ପଠେଇବାକୁ ଚାହୁଁଛ? ତମେ ଯଦି ସତରେ ପତିବ୍ରତା ନାରୀ, ଆଜି ମୋ ଆଜ୍ଞାକୁ ପାଳନ କର। ସ୍ୱାମୀଙ୍କର ଆଜ୍ଞାକୁ ପାଳନ କରି ରାଣୀ ସୁମତି କଲେ କଣ ନା ପୁଅ ବିଶିକେଶର ମାଂସକୁ ରାନ୍ଧିଦେ। ଯେତେବେଳେ ପରସି ଦେଇଛନ୍ତି, ନାରାୟଣ ରୂପୀ ବ୍ରାହ୍ମଣ କହିଲେ, ହେ ରାଜା କର୍ଣ୍ଣ, ଆଉ ତମେ ଗୋଟେ କାମ କର, ଏଇ ଯୋଉ ମାଂସଟାକୁ ମତେ ପରସିଛ, ଏଟା ମୁଁ ଖାଇବିନି। କହିଲେ, କାହିଁକି? ତମ କହିବା ଅନୁସାରେ ବିଶିକେଶର ମାଂସ ନା? ନାଇଁ ନାଇଁ, ପୁଅର ମୁଣ୍ଡର ମାଂସ ଏଥିରେ ପଡିନାହିଁ। ତମ ରାଣୀ ସେ ପୁଅର ମୁଣ୍ଡଟାକୁ ରଖିଛନ୍ତି, ଯାଅ ସେ ମୁଣ୍ଡର ମାଂସ ଆଣ। ରାଣୀଙ୍କ ପାଖକୁ ଗଲେ, କହିଲେ, ରାଣୀ, ପୁଅର ମୁଣ୍ଡକୁ ଲୁଚେଇକି ରଖିଛ, କୋଉଠି ରଖିଛ? ନା ରାଜା, କଣ ଆଉ ମୁଁ କରିପାରିବି? ମୋ ପୁଅ ତ ମରିଗଲା, ତାକୁ ମାରିଦେଲି ନିଜ ହାତରେ ଅତିଥି ସେବା କରିବା ପାଇଁ। ହେଲେ ରାଜା, ଏଇଟା ହତଭାଗିନୀ କହୁଛି, ଏପର୍ଯ୍ୟନ୍ତ ମୋ ପୁଅ ପାଇଁ ଟିକେ କାନ୍ଦି ନାହିଁ। ମୁଁ ବଡ ହତଭାଗୀ, ବଡ ହତଭାଗିନୀ ମା। ମୋ ପୁଅ ମରିଗଲା, ତାର ମଲା ମୁହଁ ମୁଁ ଦେଖିଲି, ହେଲେ ତା ପାଇଁ ମୁଁ ଟିକେ କାନ୍ଦିନି। ରାଜା, ତମେ ମତେ କ୍ଷମା କରିଦିଅ। ବ୍ରାହ୍ମଣ ଗଲା ପରେ ମୁଁ ଟିକେ ମୋ ପୁଅର ମୁଣ୍ଡକୁ ଧରି କାନ୍ଦିବି, ମୋ ଆଖିର ସବୁ ଲୁହକୁ ଓଜାଡ଼ି ଦେବି। ପୁଅ ହେଇଥିବ ପଛେ ଛୋଟା କେ ପାମ୍ଭ, ଛୋଟା କେ ପାମ୍ଭ। ଶ୍ରୀରାମ ଜୟ ଜୟ। ମା କହେ ମୋ ପୁଅ, ମା କହେ ମୋ ପୁଅ, ପୂର୍ଣ୍ଣିମାର ଚାନ୍ଦ, ପୂର୍ଣ୍ଣିମାର ଚାନ୍ଦ। ହରିବୋଲ, ହରିବୋଲ, ବୋଲ। ଶ୍ରୀରାମ ଜୟ ଜୟ ରାମ। ବୋଲ ଭକ୍ତବତ୍ସଲ ଭଗବାନ କି। କହିଲେ, ମାର ଆଖି ଆଗରେ ପୁଅ ପୁରା ପୂର୍ଣ୍ଣିମାର ଚାନ୍ଦ, ପୁଅ ଯାହା ବି ହେଇଥିଲେ ମା ଆଖିରେ ସୁନ୍ଦର। ତେଣୁ ରାଜା, ମୋ ପୁଅକୁ ମୁଣ୍ଡଟାକୁ ମୁଁ ଦେଇପାରିବିନି। ରାଜା କହିଲେ, ଦେବାକୁ ପଡିବ, ନହେଲେ ବ୍ରାହ୍ମଣ ପଳେଇବେ, ମୁଁ ନର୍କରେ ପଡିବି। ସେ ମୁଣ୍ଡର ମାଂସକୁ ଯେତେବେଳେ ପରସି ଦେଇଛନ୍ତି, ରାଜାଙ୍କ ଆଗରେ କହୁଛନ୍ତି ବ୍ରାହ୍ମଣକୁ, ହେ ରାଜା ରାଣୀ, ତମେ ଦୁଇ ଜଣ ବସିକିରି ଭୋଜନ କର, ମୋ ସାଙ୍ଗରେ ଖାଅ। ଦେଖିଲେ, ଆମେ ଯଦି ଆମ ଘରକୁ କିଏ ଜଣେ ଆସୁଛନ୍ତି ବ୍ରାହ୍ମଣ ବା ଜଣେ ଭିକ୍ଷୁକ, ଆମେ କହୁଛୁ ଆମର ମୂର୍ତ୍ତିକିଆ ହେଇଛି, ଛୁତିକିଆ ହେଇଛି, କହୁଛୁ ନାହିଁ? ସେମିତି କେବେ କହିବନି। ଆପଣ ଚାଉଳ ଦେଇ ନ ପାରନ୍ତି, ଅନ୍ୟ କିଛି ତ ଜିନିଷ ଦେଇପାରିବେ, ତାଙ୍କୁ ଦ୍ୱାର ମୁଖରେ ଫେରେଇ ଦେବେ ନା।
ଏଇଟା ହଉଛି ଅତିଥି କି ଫେରେଇ ଦେଲେ ବହୁତ ବିଘ୍ନ ହବ। ତେଣୁ ଦେଖନ୍ତୁ, ପୁଅକୁ ମାରିଛନ୍ତି, ଇଏ ବସିଲେ ମାଂସ ଖାଇବା ପାଇଁ। ପଚାରିଲେ ବ୍ରାହ୍ମଣ, କଲେ ମା ସୁମତି ନା ଆଜ୍ଞା? ନା ତମେ ବିଶିକେଶନକୁ ଜନ୍ମ ଦେଇଛ ନା? ହଁ। ନା ସିଏ ମା ଯିଏ ଆକାଶ ଠାରୁ ବଡ, ଏଇ ଯିଏ ମା ସେ ପୃଥିବୀ ଠାରୁ ବଡ, ସେ ହଉଛି ମା। ଯିଏ ବାପା ସେ ଆକାଶ ଠାରୁ ମହାନ। ବାପା କିଏ ନା ବାରୁ ବାୟୁ, ବାରୁ ପାଣି। ଯିଏ ପାଣି ଆଉ ପବନ, ଯିଏ ମାଟି ଆଉ କଣ ଆକାଶ, ସେ ହଉଛନ୍ତି ମା। ଯେ ପାଣି ପବନ ସେ ହଉଛନ୍ତି ବାପା। ତମେ କେମିତିକା ବାପା ମା? ପୁଅକୁ ମାରି ତା ମାଂସକୁ ଖାଇବାକୁ ବସିଛ। ଶତଧିକ ତୁମ, ଶତଧିକ ତୁମ ବାପା ମା କନ୍ୟାକୁ। ତେଣୁ ଭଗବାନ ସ୍ୱୟଂ ଉଭା ହେଇଗଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି, ହେ ରାଜା କର୍ଣ୍ଣ, ତମ ପୁଅକୁ ମୁଁ ଲୁଚେଇକି ରଖିଛି। ଯାହାକୁ ମାରିଲ ସେ ପୁଅ ନୁହଁ, ସେ ମାୟାର ପୁତ୍ର। ତମକୁ ପରୀକ୍ଷା କରିବାକୁ ମୁଁ ଆସିଥିଲି। ମା ଡାକ ତମ ପୁଅକୁ, ଆସିବ ଋଷିକେଶ। ତେଣୁ ପରମ ଜୀବାତ୍ମା କହିବାର ଅର୍ଥ ଯାଘରୁ ଅତିଥି ବାହୁଡ଼େ ସେ ଜୀବ ମୁଖେ ପଡ଼େ।
ଗୋବିନ୍ଦ
ଯାଘରୁ ଅତିଥି ବାହୁଡ଼େ, ଅତିଥି ସେବା ସବୁଠାରୁ ଶ୍ରେଷ୍ଠ ସେବା ଯାହାକୁ କୁହାଯାଉଛି। ତେଣୁ ଅତିଥି କେବେ ବାହୁଡ଼େଇ ଆପଣ ଦେବେ ନାହିଁ, ଏଇ କଥାଟାକୁ ପୁରା ମନେ ରଖିବେ। ଆଉ ଆମର ଭାଗବତ ସେଇ କଥା କହିଲେ, ରାମାୟଣ କହିଲେ, ଉପନିଷଦ କହିଲେ, ଆଉ କିଏ କହିଲେ? ବେଦ ବି କହିଛନ୍ତି। କହିଲେ ଆତିଥ୍ୟ ଶିବ ପୂଜନ, ଯେ ଅତିଥି ସେବା କରନ୍ତି ଯେ ଶିବ ପୂଜନ କରନ୍ତି, ଯିଏ ଗୋଟିଏ ବର୍ଷରେ ଗୋଟିଏ ମାସ ଉପବାସ ବ୍ରତ ପାଳନ କରନ୍ତି। ଗୋଟିଏ ମାସ କଣ ନା 24ଟା ଏକାଦଶୀ ଷଡ଼ ଜୟନ୍ତୀ ଯିଏ ପାଳନ କରନ୍ତି, ରାମନବମୀ, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ, ଜାଗର, ବାମନ ଜୟନ୍ତୀ, ନୃସିଂହ ଜୟନ୍ତୀ, ତାକୁ ଭଗବାନ ଶତକୋଟି ନମସ୍କାର କରନ୍ତି। ତେଣୁ ପରମ ଜୀବାତ୍ମା ଆଜି ଭରଦ୍ୱାଜ କଣ କରିଛନ୍ତି? ଭରତକୁ ଅତିଥି ସେବାରେ ଲଗେଇ ଦେଇଛନ୍ତି। ସମସ୍ତେ ଆତିଥ୍ୟ କାମଧେନୁଙ୍କ ପାଖରୁ ସମସ୍ତେ ଆଜି ଅତିଥି ସେବା ପାଇଛନ୍ତି। ପରମ ଜୀବାତ୍ମା ଅଷ୍ଟସିଦ୍ଧିମାନଙ୍କୁ ପଠେଇଛନ୍ତି। କହିଲେ ଅଷ୍ଟସିଦ୍ଧି ମାନେ ତମେ ସମସ୍ତେ ଯାଅ ଭରତକୁ ସେବା କରିବା ପାଇଁ। ଅଷ୍ଟସିଦ୍ଧି ମାନେ ପହଞ୍ଚିଲେ। ପ୍ରଥମ ପହରରେ ଭରତ ଆଜି କରୁଛନ୍ତି କଣ ନା ରାମ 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 ଜପ କରୁଛନ୍ତି। ଦ୍ୱିତୀୟ ପହରରେ ପହଞ୍ଚିଲେ, ସେବା କରିବେ ଅଷ୍ଟସିଦ୍ଧି ମାନେ, ସେଇ ରାମ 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 ସିଆ ରାମ ସିଆ ରାମ। ତୃତୀୟ ପହରରେ ପହଞ୍ଚିଲେ, ସିଆ ରାମ ସିଆ ରାମ ଜପ କରୁଛନ୍ତି। ଜଣେ ସିନା ଶୋଇଗଲେ ଆପଣ ସେବା କରିବେ, ଆପଣଙ୍କ ସ୍ୱାମୀ ସିନା ଶୋଇବାକୁ ଗଲେ ଆପଣ ପାଦ ସେବା କରିବେ, ଆଉ ଯଦି ସିଏ ବସିକିରି ମୋବାଇଲ ଦେଖିବ କି ସେବା ତମେ କରିବ ନା ନାଇଁ? ତେଣୁ ଶୟନ କଲେ ସେବା, ଶୟନ ପୂର୍ବରୁ ତ ସେବା ହେଇପାରିବନି। ଇଏ ତ ଶୋଉନାହାନ୍ତି, ସେବା କରିବେ ଇଏ କେମିତି? ଚତୁର୍ଥ ପହରରେ ପହଞ୍ଚିଲେ, ଆମ ରାତିରେ ଚାରିଟା ପହର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେଣୁ ମୁଁ କହିଥିଲି 9ରୁ 6ରୁ 9 ହଉଛି ଗୋଟିଏ ପହର, 9ରୁ 12 ଗୋଟିଏ ପହର, 12ରୁ 3 ଗୋଟିଏ ପହର, 3ରୁ 6 ହଉଛି ଗୋଟିଏ ପହର। ତେଣୁ ଏ ଚାରିଟାଙ୍କ ପହରରେ ଆଜି ଭରତ ଭଗବାନ ରାମକୁ ଜପ କରୁଛନ୍ତି, ରାମ ରାମ ରାମ। ଅଷ୍ଟସିଦ୍ଧି ମାନେ କହିଲେ, ଭରଦ୍ୱାଜ, ଏ ରାମଙ୍କର ନାମକୁ ଜପ କରୁଛନ୍ତି ଭରତ, ଚାରିଟାଙ୍କ ପହରରେ ଆମେ ସେବା କରିପାରିବୁନି। ତେଣୁ ଭରଦ୍ୱାଜ ଗୋଟେ ସାର୍ଟିଫିକେଟ ଦେଲେ, କହିଲେ ଭରତ, ଆମେ ସମସ୍ତେ ଭରତ ସମସ୍ତେ ରାମଙ୍କର ଭକ୍ତ, କିନ୍ତୁ ତୁମ ପରି ଭକ୍ତ କେହି ସଂସାରରେ ନାହାନ୍ତି। ତୁମେ ହଉଛ ରାମଙ୍କର ଶ୍ରେଷ୍ଠ ଭକ୍ତ। ବୋଲ ଭରତ ଲାଲ କି। ଭରତ ସରିଷ ରାମ ସନେ, ଭରତ ସରିଷ ରାମ ସନେ, ଜଗୁ ଜପେ ରାମ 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 ଜପେ ଜୟ ରାଜା ରାମ ଭଜି ଭଜି ଯାଉ ଜୀବନ।
ହେ ରାଜା ରାମ ରାଜା ରାମ ରାଜା ରାମ ରାମ ଭଜି ଯାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯିବା ମା, ଆଜି ଭରତ କଲେ କଣ ନା ସମସ୍ତଙ୍କ ଠାରୁ ଭରଦ୍ୱାଜଙ୍କ ଠାରୁ ବିଦାୟ ମାଗି ସମସ୍ତ ପ୍ରଜାମାନଙ୍କ ସାଙ୍ଗରେ ଧରି ଆଜି ଆସୁଛନ୍ତି, ଚିତ୍ରକୂଟ ଚାଲିଛନ୍ତି, ସାଙ୍ଗରେ ଯାଉଛନ୍ତି ନିଷାଦରାଜ, ସମସ୍ତେ ପ୍ରଜାମାନେ ସମସ୍ତେ ଯାଉଛନ୍ତି। ଭରତ କହୁଛନ୍ତି ତ ନା ରାମ ସିୟ ରାମ ସିୟ ରାମ ସିୟ ଜପ କରି କରି ଉମଗି ଉମଗି ଅନୁରାଗ ଭରତ ଚାଲିଛନ୍ତି। ଆଜ୍ଞା, ଜଣେ ନିଷାଦ ମାନେ ଜଣେ ବନଚାରୀ ଦୌଡ଼ି ଗଲେ ରାମଙ୍କ ନିକଟକୁ, କହିଲେ ରାମଚନ୍ଦ୍ର, ଭରତ ଆସୁଛନ୍ତି। କେମିତି ଆସୁଛନ୍ତି ଜାଣିଛ? ଚତୁରଙ୍ଗୀ ସୈନ୍ୟମାନଙ୍କ ସାଙ୍ଗରେ ଧରି ଆସୁଛନ୍ତି। ରାମଚନ୍ଦ୍ର ବିଚାର କଲେ, ଆଉ କଣ ଅଯୋଧ୍ୟାକୁ ଶତ୍ରୁମାନେ ଆକ୍ରମଣ କଲେ? ତାହେଲେ ମୁଁ ଭରତ କାହିଁକି ଆସୁଛି? ଭରତ ଆସିବାର କାରଣ କଣ? ଲକ୍ଷ୍ମଣ କହିଲେ, ଭାଇ, ଭରତ କାହିଁକି ଆସୁଛି ଆପଣ ଜାଣିନାହାନ୍ତି? କହିଲେ, କାହିଁକି ଆସୁଛି? ନା ଭରତ ଏଇଥିପାଇଁ ଆସୁଛି ଯେ ଭରତ ତ ଭଲ ନୁହଁ। ଏକ କିଣ୍ଢ ଭରତ ଭଲାଇ ନୀଳରେ ଜାନି ରାମ ସହାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ।
ବୋଲ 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 ଲାଗେ। କହିଲେ ଭାଇ, ଇଏ ଭରତ ଆସୁଛି, ଆସିବାର କାରଣଟା ହଉଛି ତାର, ସେ ଭାବିଲା ଯେ ରାମ ଆସିବ 14 ବର୍ଷ ପରେ, ଅଯୋଧ୍ୟା ରାଜ ସିଂହାସନ ମଣ୍ଡନ କରିବେ। ତେଣୁ ଭାଇ, ଭରତ ଆସୁଛି ତୁମକୁ ମାରିଦେବା ପାଇଁ, ତୁମକୁ ବଧ କରିବା ପାଇଁ। ହେଲେ ଭରତ ଜାଣିନାହିଁ ଯେ ରାମଙ୍କ ନିକଟରେ ଲକ୍ଷ୍ମଣ ଅଛନ୍ତି, ଆଉ ଯେପର୍ଯ୍ୟନ୍ତ ଲକ୍ଷ୍ମଣ ଥିବେ ରାମକୁ ମାରିବା ଅସମ୍ଭବ, କେହି ରାମକୁ ମାରିପାରିବେନି। ଆପଣ ଦେଖିବେ ମା ମାନେ, ବାବା ମାନେ, ଆପଣ ଯୋଉ ଜାଗାରେ ଦେଖିଛନ୍ତି ଭରତ ନଥାଇ ପାରନ୍ତି, ରାମଙ୍କ ନିକଟରେ ଲକ୍ଷ୍ମଣ ନାହାନ୍ତି? ଅଛନ୍ତି ନା ନାଇଁ ବାବା? ସବୁ ମନ୍ଦିରରେ ଲକ୍ଷ୍ମଣ ନାହାନ୍ତି? ଲକ୍ଷ୍ମଣ ସବୁ ଜାଗାରେ ଅଛନ୍ତି। ଭରତ ଶତ୍ରୁଘ୍ନ ନଥାଇ ପାରନ୍ତି, କିନ୍ତୁ ଲକ୍ଷ୍ମଣ କୋଉ ଜାଗାରେ ନାହାନ୍ତି କହିଲେ ମା? ସବୁ ଜାଗାରେ ଅଛନ୍ତି। ଲକ୍ଷ୍ମଣ କହିଲେ, ମୁଁ ଥିଲା ପର୍ଯ୍ୟନ୍ତ ଭରତ କେବେ ରାମଙ୍କୁ ଛୁଇଁ ପାରିବନି। ଇଏ ଭରତକୁ ମୁଁ ଦଣ୍ଡ ଦେବି, ଖାଲି ଭରତକୁ ନୁହଁ, ଭରତ ସାଙ୍ଗରେ ଯୋଉ ଶତ୍ରୁଘ୍ନ ଆସିଛନ୍ତି ତାଙ୍କୁ ମଧ୍ୟ ମୁଁ ଦଣ୍ଡ ଦେବି। ପୁରା ରାଗି ଯାଇଛନ୍ତି ଲକ୍ଷ୍ମଣ ଲାଲ। ଆଉ ଆପଣ ଦେଖିବେ, ଆମର ତ ବିଷୟକୁ ନେଇକି ଯିବାକୁ ପଡିବ। ଆଉ ଯେତେବେଳେ ରାମଚନ୍ଦ୍ର ଆଜ୍ଞା ସ୍ୱର୍ଗକୁ ଯାଇଛନ୍ତି, ବୈକୁଣ୍ଠ ପ୍ରତ୍ୟାଗମନ କରିଛନ୍ତି ଭଗବାନ ରାମ ବାମା, ସେ ପର୍ଯ୍ୟନ୍ତ ବିଷୟ କେବେ ଯାଉନଥିଲେ ନବାବରଣରେ, ଆଉ ସେ ପର୍ଯ୍ୟନ୍ତ କଥା ଯାଇପାରୁନାହାନ୍ତି। ଭଗବାନ ଯେତେବେଳେ ଦେହ ଛାଡ଼ିଲେ, ତା ପୂର୍ବରୁ କିଏ ଦେହ ଛାଡ଼ିଥିଲେ ମା? କିଏ ଛାଡ଼ିଥିଲେ? ଲକ୍ଷ୍ମଣ ଛାଡ଼ିଦେଲେ ନା ନାଇଁ? କାହିଁକି ଛାଡ଼ିଲେ? ନା ଦେବତା ମାନେ କହିଲେ, କାଳ ତୁମେ ରାମଙ୍କୁ ଆଣ। କାଳ କହିଲେ, ରାମ କେମିତି ଆସିବେ? ଯୋଉଠି ଲକ୍ଷ୍ମଣ ଅଛନ୍ତି ସେଇଠି ରାମଙ୍କୁ ଆଣିବା ଏତେ ସହଜ ନୁହଁ। ସର୍ବପ୍ରଥମେ ଲକ୍ଷ୍ମଣଙ୍କୁ ଆଣି ସାରିଲା ପରେ ରାମ ଆସିବେ। ଲକ୍ଷ୍ମଣ କେମିତି ଆସିବେ? ନା କପଟ କରିକି ଲକ୍ଷ୍ମଣଙ୍କୁ ଆଣ, ସେମିତି ଆଣିପାରିବନି, ସହଜରେ ଆଣିପାରିବନି ଲକ୍ଷ୍ମଣ। ତେଣୁ ପରମ ଜୀବାତ୍ମା ଆଜି କାଳ କଲେ କଣ ନା ବ୍ରାହ୍ମଣ ରୂପରେ ଅଯୋଧ୍ୟାରେ ପହଞ୍ଚିଲେ। ଟିକେ କହିବେ, ପହଞ୍ଚିଗଲେ କାଳ ଅଯୋଧ୍ୟାରେ। କହିଛନ୍ତି ବଶିଷ୍ଠ, କହିଲେ ହେ ଲକ୍ଷ୍ମଣ, ତୁମେ ଏଠି ଜଗିଥାଅ, କାହାରିକୁ ଭିତରକୁ ଛାଡ଼ିବନି, ଆମେ କଥା ହଉଛୁ, ରାମ ଆଉ ଆମେ ଦୁଇ ଜଣ କଥା ହେବା ସମୟରେ ତୁମେ ତୃତୀୟ ବ୍ୟକ୍ତିକି ଭିତରକୁ ଛାଡ଼ିବ ନାହିଁ। କାଳ ରୂପୀ ବ୍ରାହ୍ମଣ କହିଲେ ମୁଁ ଟିକେ ଭିତରକୁ ଯିବି। କହିଲେ କାହିଁକି ଯିବ? ନା ମୋର କାମ ଅଛି ରାମଙ୍କ ନିକଟରେ। ନା ଯଦି ଯିବ ମୁଁ ଟିକେ ମୋ ଭାଇଙ୍କ ଠାରୁ ଅନୁମତି ଯାଇ ପହଞ୍ଚିଗଲେ। କହିଲେ ଭାଇନା ନାଇଁ ପହଞ୍ଚି ନାହାନ୍ତି, ସିଏ ଲକ୍ଷ୍ମଣ ପହଞ୍ଚି ନାହାନ୍ତି, କାଳ ରୂପୀ ବ୍ରାହ୍ମଣ ପହଞ୍ଚିଲେ। କହିଲେ ରାମ, ତମ ମୋ କଥା ହେବା ସମୟରେ ତୃତୀୟ ବ୍ୟକ୍ତି ଯିଏ ପହଞ୍ଚିବ ତମେ ତାର ମୁଣ୍ଡକୁ ଛେଦନ କରିବ, ତମେ ସତ୍ୟ କର। ରାମ ସତ୍ୟ କଲେ। ପହଞ୍ଚିଲେ ଲକ୍ଷ୍ମଣ, କଥା ଚାଲିଛି ବ୍ରାହ୍ମଣ ଆଉ ରାମଙ୍କ ଭିତରେ। ରାମଙ୍କ ପାଖରେ ତ ଲକ୍ଷ୍ମଣ ପହଞ୍ଚିଗଲେ। କହିଲେ ଭାଇ, ଜଣେ ବ୍ରାହ୍ମଣ ତୁମକୁ ଅପେକ୍ଷା କରିଛନ୍ତି ଦେଖା କରିବା ପାଇଁ। ସେତେବେଳେ ବ୍ରାହ୍ମଣ କହିଲେ, କାଳରୂପୀ ବ୍ରାହ୍ମଣ, ହେ ରାମ, ତମେ ଲକ୍ଷ୍ମଣକୁ ମାର, ଲକ୍ଷ୍ମଣକୁ ଛେଦନ କର, ତମେ ସତ୍ୟ କରିଛ।
ତମେ ସତ୍ୟ କରି ମତେ କଥା ଦେଇଛ, ଆମ କଥା ହେବା ସମୟରେ ଯିଏ ପହଞ୍ଚିବ ତାକୁ ତମେ ମାରିବ। ରାମଚନ୍ଦ୍ର କହିଲେ ମୁଁ ମାରିପାରିବିନି। କହିଲେ କାହିଁକି? ନା କଦାପି ମୁଁ ମାରିପାରିବି ନାହିଁ। କେମିତି ମୁଁ ମାରିବି? ମୋ ଲକ୍ଷ୍ମଣକୁ ମୁଁ କେମିତି ମାରିବି? ମୋ ଲକ୍ଷ୍ମଣଙ୍କ ଜୀବନ, ମୋ ହୃଦୟର ସ୍ପନ୍ଦନ, ମୋ ଲକ୍ଷ୍ମଣକୁ ମାରିପାରିବି ନାହିଁ। ରାମଚନ୍ଦ୍ର ସେଇଭଳି ଭାଇ ନା ନାଇଁ? ରାମଙ୍କ ପରି ଭାଇ କିଏ ହେଇପାରିବ? କହିଲେ ମୋ ଲକ୍ଷ୍ମଣକୁ ମାରିପାରିବି ନାହିଁ। ଗୁରୁଦେବ କହିଲେ, ବଶିଷ୍ଠ କହିଲେ, ହେ ରାମ, ତମେ ପରା ସତ୍ୟସନ୍ଧୀ ପୁରୁଷ, ତମ ବାପା ପରା ସତ୍ୟ ଲାଗି ଚାଲିଗଲେ କୋଉଠି କି ନା ସ୍ୱର୍ଗକୁ। ତମ ଭାଇ ମାନେ ତମେ ବନବାସ ପରା ଯାଇଥିଲ ସତ୍ୟ ଲାଗି। ସତ୍ୟ ଲାଗି ରାମଚନ୍ଦ୍ର ଗଲ ବନବାସ, ସତ୍ୟ ଲାଗି ଦଶରଥ ହେଲେ ସ୍ୱର୍ଗବାସ। ସତ୍ୟ ଲାଗି ରଘୁରାଜା ବନସ୍ତେ ବୁଲିଲେ, ସତ୍ୟ ଲାଗି ହରିଚନ୍ଦ୍ର ମଶାଣି ଚରିଲେ। ବୋଲ ଭଗବାନ କି। ଆଉ ସତ୍ୟ ଲାଗି ଯେତେବେଳେ ତମ ବାପା ଚାଲିଗଲେ, ତମ ନିଜ ବନବାସର କଷ୍ଟ ଭୋଗ କଲ, ଆଜି ତମେ ଲକ୍ଷ୍ମଣକୁ ମାରିବନି? ତମେ ଗୋଟେ କାମ କର, ଲକ୍ଷ୍ମଣକୁ କଥାରେ ହାଣିଦିଅ। ରାମଚନ୍ଦ୍ର କହିଲେ କଥାରେ ହାଣିବା ମାନେ କଣ? ଆପଣଙ୍କ ଉଦାହରଣ, ଝିଅ ଆପଣଙ୍କ ଏଠି ବସିଛନ୍ତି, ଆପଣ ଆସିଲେ ତାକୁ ଏତେ ସମସ୍ତଙ୍କ ଆଗରେ ଦି ଚାପୁଡ଼ା ବଜେଇଲେ ନା କଣ କଲେ? ସମସ୍ତଙ୍କ ଆଗରେ ତାକୁ ହାଣିଦେଲେ, ଅପମାନିତ କଲେ ନା ନାଇଁ? କହିଲେ ଜାତି ଅପମାନ ଠାରୁ ଅପମାନ କିଛି ନାହିଁ। ତେଣୁ ସେଇଟା ହଉଛି ହାଣିବା। ତେଣୁ ଆଜି ଭଗବାନ ରାମ କହିଲେ ଲକ୍ଷ୍ମଣରେ ତୋ ମୁହଁ ମୁଁ ଆଉ ଦେଖିବି ନାହିଁ, ମୁହଁ ଚାହିଁବି ନାହିଁ, ଯେତେ ଚଞ୍ଚଳ ପାରୁଛ ଅଯୋଧ୍ୟା ଛାଡ଼ିକିରି ଚାଲିଯାଅ, ଏ ରାମ ଆଉ ତୋ ମୁହଁ ଦେଖିବ ନା। ଲକ୍ଷ୍ମଣ ପାଦ ତଳେ ପଡ଼ିଗଲେ, ଭାଇ ତମେ ମୋ ମୁହଁ ଦେଖିବନି କାହିଁକି? କଣ ଅପରାଧ କରିଛି? ନା କହିପାରିବିନି ରେ ଲକ୍ଷ୍ମଣ, ମୁଁ କହିପାରିବିନି ତୁ କଣ ଅପରାଧ କରିଛୁ। ହେଲେ ଲକ୍ଷ୍ମଣରେ ତୋ ମୁହଁ ଆଜିଠାରୁ ଆଉ ରାମ ଦେଖିବନି। ଏ ଲକ୍ଷ୍ମଣ, ତୁ ଯେତେ ଚଞ୍ଚଳ ପାରୁଛୁ ମୋ ଅଯୋଧ୍ୟା ଛାଡ଼ିକିରି ଚାଲିଯା, ଆଉ ମୁଁ ତୋ ମୁହଁ ଦେଖିବି ନାହିଁ। ଲକ୍ଷ୍ମଣ ପାଦ ତଳେ ପଡ଼ିଗଲେ, ଭାଇ ତମେ ତମ ପାଖରୁ ମତେ କାହିଁକି ଦୂରେଇ ଦଉଛ? ତମେ ଜାଣିଛ ତମ ବିନା ମୁଁ ବଞ୍ଚି ପାରିବି ନାହିଁ, ତମେ ମୋର ସବୁ କିଛି। ଶରଣ ଶରଣ ଆତ୍ମତ୍ରାଣକାରୀ, ମତେ ନତେ ପ୍ରଭୁ ଭବ ଭୟ ହାରୀ। ତୁମେ ମୋର ମାତା ପିତା ଜନକ ଜନନୀ, କେଣେ ଛାଡ଼ି ଯିବି ପାଦ ପଦ୍ମର ତୁମଣି। ଶ୍ରୀରାମ ଜୟ ରାମ। ବୋଲ ଭକ୍ତବତ୍ସଳ ଭଗବାନ କି। ଭାଇ, ତମେ ମୋର ବାପା ମା ସବୁ କିଛି, ତମ ପାଦ ପଦ୍ମ ଛାଡ଼ିକି ମୁଁ କୁଆଡ଼େ ଚାଲିଯିବି? ନା ଲକ୍ଷ୍ମଣ, ଏଇଟା ପରା ବିଧାତାର ଗତି। ବିଧାତା ଚାହାନ୍ତି ଠିକ ଏଇଆ ହବ ମୋ ଜୀବନରେ। ଭଗବାନ ରାମ ତାଙ୍କ ଜୀବନରେ ସୁଖୀ ନଥିଲେ। ଭଗବାନ ରାମଙ୍କ ଜୀବନରେ ସବୁବେଳେ ଦୁଃଖ ହିଁ ଦୁଃଖ ଆସିଥିଲା। କହିଲେ ତୋ ଭାଉଜ ସୀତାକୁ ହରେଇଲା ପରେ ଆଜି ମୋ ପ୍ରିୟ ଲକ୍ଷ୍ମଣକୁ ମୁଁ ହରେଇଲି। ଏ ଲକ୍ଷ୍ମଣ, କିଛି ମୁଁ ତତେ କହିପାରିବିନି, ତୁ କିନ୍ତୁ ଜଲ୍ଦି ଯେତେ ଚଞ୍ଚଳ ପାରୁଛୁ ଅଯୋଧ୍ୟା ଛାଡ଼ିକି ଚାଲିଯା। ଲକ୍ଷ୍ମଣ କହିଲେ, ଭାଇ ତମ କଥା ଯଦି ମୁଁ ଅଯୋଧ୍ୟା ଛାଡ଼ିକି ଚାଲିଯିବି, ତମେ ବି ଚାହୁଁନ ମୋ ମୁହଁ ଦେଖିବା ପାଇଁ। ହେଲେ ଭାଇ, ତମେ ଯୋଉ ମୁହଁ ମୋର ନ ଦେଖିବ, ସେଇ ମୁହଁଟା ମୁଁ ଆଉ କାହାକୁ ଦେଖେଇବି? ମୁଁ ଯାଉଛି ଭାଇ। ସରଯୂ ନଦୀରେ ଦେହ ତ୍ୟାଗ କରିଦେଲେ ଲକ୍ଷ୍ମଣ ଲାଲ। ବୋଲ ଭକ୍ତବତ୍ସଳ ଭଗବାନ କି।
କହିବାର ତାତ୍ପର୍ଯ୍ୟ, ଭଗବାନ ରାମ ଯୋଉ ଜାଗାରେ, ଲକ୍ଷ୍ମଣ ଠିକ ସେଇ ଜାଗାରେ ନା ନାଇଁ? ଲକ୍ଷ୍ମଣ ପାଖେ ପାଖେ, ରାମଚନ୍ଦ୍ରଙ୍କ ପାଖେ ପାଖେ ଲକ୍ଷ୍ମଣ ଅଛନ୍ତି। କହିଲେ, ଭାଇ, ଇଏ ଭରତ ଆସୁଛି, ତାକୁ ମାରିବି, ମୁଁ ମାରିବି। ଏକ କେନ୍ଦ ନାଇଁ ଭରତ ଭଲାଇ, ନିଦର ଜାନି ରାମ ଅସହାୟ। ସେମାନେ କହିକି ପୁଅ, ତା ମାଟା ହଉଛି ବିଷବୃକ୍ଷ। ତେଣୁ ତା ମା ଯେତେବେଳେ ବିଷ, ପୁଅ କଣ ଭଲ ଆସିଛି ଭାଇ, ମୁଁ ତାକୁ ବଧ କରିବି ଭରତ। ବସିଛନ୍ତି ପୁରା ରାଗ ତମତମ ହେଇ, ଇଏ ପୁରା ଧରିଛନ୍ତି ଧନୁଶର, ଠିଆ ହେଇଛନ୍ତି। ସୀତା ମା ରଘୁନାଥ ବସିଛନ୍ତି ପିଣ୍ଡି ଉପରେ। ଭରତ ସୀତାରାମ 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 ଜପ କରି କରି ସମସ୍ତଙ୍କ ସାଙ୍ଗରେ ଧରି ଯାଉଛନ୍ତି। ନିଷାଦ ରାଜ ଗଛ ଉପରେ ଚଢି କହିଦେଲେ ଯେ ଆଉ କିଛି ମୁହୂର୍ତ୍ତ ଭିତରେ ଆମେ ରାମଙ୍କ ନିକଟରେ ପହଞ୍ଚିଯିବା। ପରମ ଜୀବାତ୍ମା ଆଜି ସମସ୍ତଙ୍କ ସାଙ୍ଗରେ ଧରି ଯେତେବେଳେ ଭଗବାନ ରାମଙ୍କ ନିକଟରେ ଭରତ ପହଞ୍ଚିଗଲେ, ପାଦ ତଳେ ପଡିଗଲେ ଭରତ। ପ୍ରଭୁ ବସିଛନ୍ତି, ଲକ୍ଷ୍ମଣ ଠିଆ ହେଇଛନ୍ତି। ପ୍ରଭୁ ଉଠୁନାହାନ୍ତି କି ଭରତକୁ ଉଠଉନାହାନ୍ତି। କାହିଁକି ଉଠଉନାହାନ୍ତି ମା? ପ୍ରଭୁ ପୁରା ଅନ୍ତର୍ଯ୍ୟାମୀ। ସେ ବିଚାର କଲେ ଯେ ଲକ୍ଷ୍ମଣଙ୍କ ମନରେ ଯୋଉ ଭାବନା ଗୁଡାକ ଥିଲା ଯେ ଭରତ ଆସୁଛି ରାମଙ୍କୁ ମାରିବା ପାଇଁ, ଭରତ ହଉଛି ଗୋଟେ ବିଷବୃକ୍ଷ, ଭରତ ଗୋଟେ କୈକେୟୀଙ୍କର ପୁଅ, ସେଇ ମନର ଭାବନାର ତାକୁ ଯେମିତି ଦୂରୀଭୂତ ହେଇଯାଏ। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ନା, ଭରତ ସେମିତି ପଡିଛନ୍ତି ପାଦ ତଳେ, ଲକ୍ଷ୍ମଣ ଠିଆ ହେଇଛନ୍ତି, ଭଗବାନ ରାମ ବସିଛନ୍ତି, ଜମା ଉଠୁନାହାନ୍ତି କି ଉଠଉନାହାନ୍ତି ଭରତ ଲାଲ। ଲକ୍ଷ୍ମଣ ସହିପାରିଲେନି, କହିଲେ ଭାଇ, ଭାଇ ଭରତ, କାରଣ ବଡ ଭାଇ ହଉଛନ୍ତି ରାମ, ରାମଙ୍କ ତଳେ କିଏ ନା ଯୋଉ ଚାରି ଭାଇ ଗୋଟିଏ ଦିନେ ଜନ୍ମ ନେଇଥିଲେ, ସର୍ବପ୍ରଥମେ ରାମ, ରାମଙ୍କ ପରେ ଭରତ, ଭରତଙ୍କ ପରେ ଶତ୍ରୁଘ୍ନ, ନାଇଁ ଶତ୍ରୁଘ୍ନ ପରେ କିଏ? ଲକ୍ଷ୍ମଣ ଜନ୍ମ ନେଇଥିଲେ ନା ନାଇଁ? ତେଣୁ କହୁଛନ୍ତି ଲକ୍ଷ୍ମଣ ହଉଛନ୍ତି ବଡ, ଶତ୍ରୁଘ୍ନ ହଉଛନ୍ତି ସାନ ପୁଅ। ତାଙ୍କ ନାମକରଣ ସିନା ହେଇଥିଲା, ଶତ୍ରୁଘ୍ନ ହଉଛନ୍ତି ସାନ, ସବା ସାନ ହଉଛନ୍ତି ଶତ୍ରୁଘ୍ନ। ତେଣୁ ପରମ ଜୀବାତ୍ମା ଆଜି ଯେତେବେଳେ କହିଦେଇଛନ୍ତି ଯେ ଭରତ ପାଦ ତଳେ ପଡିଛି, ଭରତ ଜୀବ ଈଶ୍ୱରଙ୍କର ମିଳନ ଆଜି ଚିତ୍ରକୂଟରେ ହବ, ଭଗବାନ ରାମ ଉଠିଲେ। କେମିତି ଉଠୁଛନ୍ତି? ଉଠେ ରାମ ଶୁନି ପ୍ରେମ ଅଧୀରା, ଉଠେ ରାମ ଶୁନି ପ୍ରେମ ଅଧୀରା, କହୁ ପଦ କହୁରି ସଙ୍ଗ ଧନୁ ତୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଭରତ ଲାଲ କି। ତେଣୁ ପରମ ଜୀବାତ୍ମା ଆଜି ଭଗବାନ ରାମ ଉଠିଲେ। ଆଜ୍ଞା, ଯେତେବେଳେ ପ୍ରଭୁ ଉଠୁଛନ୍ତି ସେତେବେଳେ କଣ ହେଲା ମା ମାନେ? କଣ ହେଲା? ଚାରିଟା ଜିନିଷ ଖସି ପଡିଲା ପ୍ରଭୁଙ୍କ ଶରୀରରୁ। ଯେତେବେଳେ ପ୍ରଭୁ ଉଠୁଛନ୍ତି ଭରତଙ୍କୁ କୋଳାଗ୍ରସ୍ତ କରିବେ। ଧନୁ ଉଠେ ରାମ ଶୁନି ପ୍ରେମ ଅଧୀରା, କହୁ ଧନୁ ନିସଙ୍ଗ ଧନୁ ତୀରା, କହୁ ପଟୁ ନିସଙ୍ଗ ଧନୁ ତୀରା। ଏ ଯୋଉ ନିସଙ୍ଗ ଧନୁ ତୀର ସବୁ ଖସି ପଡ଼ିଲେ। ଅନେକ ରାମାୟଣ ଅନେକ ସିଦ୍ଧାନ୍ତ ଦେଲେ। କହିଲେ କାହିଁକି ଭଗବାନ ରାମଚନ୍ଦ୍ର ଏଇ ଧନୁ ତୀରକୁ ଖସେଇ ଦେଲେ ନା, ଯେତେବେଳେ ଭରତ ଆସୁଛନ୍ତି ସେତେବେଳେ କଣ କଲେ ନା, ଚାରିଟା ଜିନିଷକୁ ତ୍ୟାଗ କରିଦେଲେ। କହିଲେ ଅରଥ ନ ଧର୍ମ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ସିୟ ରାମ ପଦ ଇହ ବରଦାନ। ହେ ନିଶା, ହେ ତ୍ରିବେଣୀ ମା, ଅର୍ଥ ଧର୍ମ କାମ ମୋକ୍ଷ ମୋର ଚାରିଟା ଫଳ ଦରକାର ନାହିଁ। ତେଣୁ ଭଗବାନ କହିଲେ ଭକ୍ତ ଯଦି ମୋ ପାଇଁ କଣ କଲା, ଚତୁର୍ବର୍ଗ ଫଳ ତ୍ୟାଗ କରିଦେଲା। ଭରତ କିଏ ନା ଭକ୍ତ? ଭକ୍ତ ମୋ ପାଇଁ ଯଦି ତ୍ୟାଗ କରିଛି, ମୁଁ ତାଙ୍କ ପାଇଁ କରିବିନି? ଭଗବାନଙ୍କ ପାଇଁ ଯଦି ଆପଣ 50 ଟଙ୍କା ଦଉଛନ୍ତି ଆଜ୍ଞା, ପ୍ରଭୁ ଆପଣଙ୍କୁ 5000 ଟଙ୍କା ଦେବେ, କେବେ ରଖିବେନି। ସେ କାହାରି କିଛି ରଖନ୍ତିନି। ସେ ଦୟାର ସାଗର, କରୁଣାର ବାରିଧି। ସେ ଭକ୍ତ ପାଇଁ ସଂସାରକୁ ଆସନ୍ତି।
ଭକ୍ତ ତାଙ୍କର ସବୁ କିଛି। ଭକ୍ତ ତ ପିତା ମାତା ଭକ୍ତ
ବନ୍ଧୁ ଭକ୍ତ ପିତା ମାତା ଭକ୍ତ ବନ୍ଧୁ ଭକ୍ତ
ମତେ
ନାମ ସିନ୍ଧୁ ନାମ କୃପା ସିନ୍ଧୁ ଏକାନ୍ତ
ଜୀବନ
ଭକ୍ତ
ଜୀବନ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ଭକ୍ତ ପାଇଁ ଭଗବାନ ମା ମାନେ ସଦାବେଳେ ଆସନ୍ତି ନା ନାଇଁ? ଭକ୍ତ ପାଇଁ ପରା ଭଗବାନ ଯୁଗକୁ ଯୁଗ ଅବତାର ଗ୍ରହଣ କରିଛନ୍ତି। ଭକ୍ତ ତାଙ୍କର ସବୁ କିଛି। ଭକ୍ତ ପାଇଁ ସେ ବନ୍ଧା ହୁଅନ୍ତି, ଭକ୍ତ ପାଇଁ ସଂସାରକୁ ଆସନ୍ତି। ସେ ହଉଛନ୍ତି ଭକ୍ତବତ୍ସଲ। କହିଲେ ମୁଁ ତ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି।
କବିତା
କହିଲେ ସଂସାରଟାକୁ ମୁଁ ତିଆରି କରିଛି କେବଳ ଭକ୍ତ ମତେ ତା ପ୍ରେମରେ ବାନ୍ଧି ଦବ ନା ନାଇଁ? ଆଉ ଯଦି ଆମ ଭିତରେ ଭାବ ନାହିଁ, ପ୍ରେମ ନାହିଁ, କିଛି ବି ନାହିଁ, ଏ ଜାଗାରେ ବସି ଯଦି 9 ଦିନ କଣ 18 ଦିନ 18 ବର୍ଷ ପ୍ରବଚନ ଶୁଣିବା, କିଛି ଲାଭ ହବ ଆଜ୍ଞା? ଆମ ଭିତରେ ଭାବ ରହିବା ଦରକାର। ଭାବ ବିନୋଦିଆ ଠାକୁର, ଭାବରେ ସେ ବନ୍ଧା। ଭାବ ବିନୋଦିଆ ଠାକୁର ଭକ୍ତ ଭାବରେ ବନ୍ଧା। ତେଣୁ ସେ ଭକ୍ତ ପ୍ରେମରେ ବନ୍ଧା ହେଇଯାଆନ୍ତି।
ଭକ୍ତ ବାନ୍ଧବ ହେ, ଭକ୍ତ ବାନ୍ଧବ ହେ, ଭକ୍ତ ବିପଦ ଖଣ୍ଡିବ କେ। ଭକ୍ତ ବାନ୍ଧବ ହେ, ଭକ୍ତ ବିପଦ ଖଣ୍ଡିବ କେ। ଭକ୍ତ ବାନ୍ଧବ ହେ, ଭୀଷଣ ସାଗର ଡାକିଥିଲା ଲୋକ, ଉଦ୍ଧାର କରିଲ ତାକୁ ଦେବରାଜ। ଭୀଷଣ ସାଗର ଡାକିଥିଲା ଲୋକ, ଉଦ୍ଧାର କରିଲ ତାକୁ ଦେବରାଜ। ପୁରୁଷ ବାନ୍ଧବ ଗର୍ଭରେ ଜିତି, ପୁରୁଷ ବାନ୍ଧବ ଗର୍ଭରେ ଜିତି, କୋଟି ବର୍ଷ ଦେଲା ଭକ୍ତ ବାନ୍ଧବ ହେ, ଭକ୍ତ ବିପଦ ଖଣ୍ଡିବ କେ। ଭକ୍ତ ବାନ୍ଧବ।
ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ନା ଭଗବାନ ରାମ ଚତୁର୍ବର୍ଗ ଥଳକୁ ବୋଲେ ରାମଚନ୍ଦ୍ର ଭଗବାନ କି। ଏ ଚତୁର୍ବର୍ଗ ଫଳ ପାଇଁ ପ୍ରଭୁ ଗଲେ କଣ ନା ଧନୁ ତରକସିକି ତଳେ ପକେଇଦେଲେ। କହିଲେ ଆଉ ଏକ ରାମାୟଣ ସିଦ୍ଧାନ୍ତ ଦେଲେ। କହିଲେ ପ୍ରଭୁ କାହିଁକି ଏ ଧନୁକୁ ତଳେ ପକେଇଦେଲେ ନା ପ୍ରଭୁ ବିଚାର କଲେ ମୋ ଭକ୍ତ ମାନେ ମୋ ଭରତ କାହିଁକି ଆସୁଛି, ତା ଭାଇ ପାଖକୁ ଆସୁଛି, ଆଉ ଭରତ ସହିତ ଯେତେବେଳେ ମୋର ମିଳନ ହବ, ଏ ଧନୁ କିଏ ନା ଧନୁ ହଉଛି ଜ୍ଞାନ, ତରକସି ହଉଛି ବୈରାଗ୍ୟ। ଧନୁକୁ ଭଗବାନ ରଖିଛନ୍ତି କେବଳ ତାଙ୍କ ଭିତରେ ରାକ୍ଷସମାନଙ୍କୁ ସେ ବଧ କରିବା ପାଇଁ। ତେଣୁ ଆମର ଯୋଉ ରାକ୍ଷସ ମାନେ କାମ, କ୍ରୋଧ, ଲୋଭ, ମଦ, ମୈଶ୍ଚର୍ଯ୍ୟ, ଏ ଛଡ଼ ରିପୁକୁ ବଧ କରିବାକୁ ହେଲେ ଆମେ ଧନୁ ଆଉ ତରକସିକି ରଖିବା ଦରକାର। ଧନୁ ହଉଛି ଜ୍ଞାନ, ଇଏ ବୈରାଗ୍ୟ। ଇଏ ବୈରାଗ୍ୟ ଜ୍ଞାନକୁ ଯଦି ଆମେ ରଖିବା ଭିତରେ, ଇଏ ସବୁ ଷଡ଼ ବିକାର ଆମ ଭିତରକୁ ପ୍ରବେଶ କରିବେ ନାହିଁ। ତେଣୁ ପରମ ଜୀବାତ୍ମା ଭରତ ରାମଙ୍କର ଆଜି ମିଳନ। ପ୍ରଭୁ ଆଜି ଭରତକୁ ଧରିଛନ୍ତି, ଭରତଲାଲ ଆଜି ରାମଚନ୍ଦ୍ରଙ୍କୁ କୁଣ୍ଢେଇକି ଧରିଛନ୍ତି, ଦୁଇ ଦୁଇ ଜଣଙ୍କୁ ଛାଡୁନାହାନ୍ତି। ଏ ଅପୂର୍ବ ମିଳନ ଆଜି ଚିତ୍ରକୂଟରେ ହଉଛି। ଜୀବ ଈଶ୍ୱରଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଭାଇ ଭାଇର ମିଳନ ଆଜି ଚିତ୍ରକୂଟରେ ହଉଛି। ରାମ ଭରତକୁ ଛାଡୁନାହାନ୍ତି କି ଭରତ ରାମକୁ ମଧ୍ୟ ଛାଡୁନାହାନ୍ତି। ସମସ୍ତ ପ୍ରଜାମାନେ ଆସିଛନ୍ତି, ସମସ୍ତ ମା ମାନେ ଆସିଛନ୍ତି। ବଶିଷ୍ଠ କହିଲେ ରାମଚନ୍ଦ୍ର, ଆଉ ତମେ ଯଦି ଦୁଇ ଭାଇ ଦୁଇ ଜଣଙ୍କୁ ଛାଡିବନି, ତାହେଲେ ରାମ ଏ ଯେତେ ସମସ୍ତେ ଆସିଛନ୍ତି ମା ମାନେ ପ୍ରଜାମାନେ, ସେମାନେ ସମସ୍ତେ ଆତୁର ତମକୁ ଟିକେ ଦେଖିବା ପାଇଁ, ଆଉ ତମେ ତ ଭରତକୁ ଛାଡୁନ, ଆଉ ସମସ୍ତଙ୍କୁ ଦେଖିବ କେମିତି? ତେଣୁ ସମସ୍ତଙ୍କୁ ଗୋଟିଏ ରୂପରେ ଭଗବାନ ରାମ କଣ କଲେ ନା ଦେଖାଦେଲେ। ସମସ୍ତ ପ୍ରଜାମାନେ ଖୁସି ହେଇଗଲେ ଯେ ଆମ ପ୍ରଭୁ ଆମକୁ ଦେଖାଦେଲେ। ସିଏ କହୁଛନ୍ତି ମତେ ପ୍ରଥମେ ରାମ ଦେଖାଦେଲେ, ସିଏ କହୁଛନ୍ତି ପ୍ରଥମେ, କିନ୍ତୁ ବହୁତ ରୂପ ଧାରଣ କରି ପ୍ରଭୁ ସମସ୍ତ ପ୍ରଜାଙ୍କୁ ସାକ୍ଷାତ କରିଛନ୍ତି। ତାପରେ ପହଞ୍ଚିଗଲେ କୈକେୟୀଙ୍କ ମାଙ୍କ ନିକଟରେ। ମାଙ୍କୁ ପ୍ରଥମେ ଭେଟିଲେ। ପ୍ରଥମେ ରାମ ଭେଟି କୈକେୟୀ, ଭେଟି କୈକେୟୀ, ସରଳ ସ୍ୱଭାବ ଭଗତି ମତି ନେଇ, ଭଗତି ମତି ନେଇ।
ଶ୍ରୀରାମ ଜୟ ଜୟ
କହିଲେ ପ୍ରଥମେ ରାମ ମା କୈକେୟୀଙ୍କୁ ଭେଟିଲେ। ମାଙ୍କୁ ବୁଝେଇଲେ, ମା ଏଇଟା ବିଧାତାର ଗତି, ତମେ ମନ ଦୁଃଖ କର ନାହିଁ। ମାଙ୍କୁ ବୁଝେଇ ଦେଲା ପରେ ଭଗବାନ ରାମ କୌଶଲ୍ୟା ମାଙ୍କ ନିକଟରେ ପହଞ୍ଚିଗଲେ। କୌଶଲ୍ୟା ମାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ମାଙ୍କର ଆଖିରେ ଲୁହ, ବିଧବା ରୂପ, ମଥାରେ ସିନ୍ଦୁର ନାହିଁ। ହେଲେ ମା ମାନେ ଆଜି କହିଲେ ଅବଶ୍ୟ କ୍ଷମା କରିବେ, ଅବଶ୍ୟ ମୋ ସମସ୍ତ ମା ମାନେ ଯେମିତି ଆସିଛନ୍ତି, ମୁଁ କହିଛି ପ୍ରଥମ ମା ସମସ୍ତେ ଏକ ନୁହନ୍ତି। ଆମ ନାରୀ ଆପଣ ଆଗକୁ ଟିକେ ଶୁଣିବେ ଯେ ଅନୁସୂୟାଙ୍କର କଥା ନା ନାଇଁ। ତେଣୁ ନାରୀ ହଉଛନ୍ତି ଚାରି ପ୍ରକାର। ଏବେ ମା ମାନେ କଣ କରୁଛନ୍ତି, ସିନ୍ଦୁର ଆଉ ପିନ୍ଧୁନାହାନ୍ତି ଝିଅମାନେ। ବାହା ହେଇସାରିଲା ପରେ କଣ ତାଙ୍କର କଣ ହଉଛି ମୁଁ କିଛି ବୁଝିପାରୁନି। ସିନ୍ଦୁର ପିନ୍ଧିଲେ କଣ ଅସୁବିଧା ହେଇଯାଉଛି? ସେ ସିନ୍ଦୁର କେହି ଆଉ ପିନ୍ଧୁନାହାନ୍ତି। କହୁଛନ୍ତି ଟିକେ ନା କଣ ଟିକିଲିଟା ପିନ୍ଧି ଦଉଛନ୍ତି, ଭିତରେ ଟିକେ ସିନ୍ଦୁର ମାରି ଦଉଛନ୍ତି, କେହି କେହି ଦେଖିବେନି ଆମେ ସିନ୍ଦୁର ପିନ୍ଧୁଛୁ, ଆମେ ବିବାହିତ। କାହିଁ ବିବାହିତ ନାରୀ ମାନେ କଣ ଏତେ ଖରାପ? ତମକୁ ବିବାହିତ ବୋଲି ଲୋକ ଚିହ୍ନି ଦେଲେ ଅସୁବିଧା କଣ ଅଛି? ସେ ସିନ୍ଦୁର କେହି ଆଉ ପିନ୍ଧୁନାହାନ୍ତି, ଚୁଡ଼ି ବି କେହି ପିନ୍ଧୁନାହାନ୍ତି। ଏଇଟା ହଉଛି ବର୍ତ୍ତମାନ ଆଧୁନିକ ଯୁଗ ଚାଲିଛି। କିନ୍ତୁ ଆମେ ସର୍ବପ୍ରଥମେ ସକାଳୁ ସ୍ନାନ କରିବା, ଆଗ ସିନ୍ଦୁର ପିନ୍ଧିବା, ଆଉ ଖାଇବା ପିଇବା, ତାପରେ 12ଟା 2ଟା ବେଳକୁ ମେକଅପ୍ ନେଇକି ସିନ୍ଦୁର ପିନ୍ଧିବା, ଆଗ ସିନ୍ଦୁର, ତାପରେ ଭୋଜନ। ଆଉ ଆପଣ ଦେଖିବେ ଶାସ୍ତ୍ରକାର ମାନେ କହିଲେ ଆଗ ଠାକୁର ପୂଜା ତମେ କରିବନି, ତମର ଠାକୁର ହଉଛନ୍ତି ତମ ସ୍ୱାମୀ, ତମେ ଆଗ ସିନ୍ଦୁର ପିନ୍ଧିବ। ତମର ଶରୀର ରୂପୀ ଶରୀର ସ୍ୱାମୀ କି ନା ତମ ସ୍ୱାମୀ, ଆଉ ଆତ୍ମାର ସ୍ୱାମୀ ହଉଛନ୍ତି ଭଗବାନ। ତେଣୁ ଆଗ ତମ ନିଜ ସ୍ୱାମୀଙ୍କ ପାଇଁ ସିନ୍ଦୁର ପିନ୍ଧିଲା ପରେ ଆତ୍ମାଙ୍କ ପାଇଁ ଯୋଉ ସ୍ୱାମୀ ପରମାତ୍ମା ତାଙ୍କୁ ଯାଇ ପୂଜା କରିବ, ତାପରେ ଯାଇ। କିନ୍ତୁ ଆମେ ଠିକ ସେଇଆ କିଛି କରୁନେ, ଆଗ ଆମେ ସିନ୍ଦୁର ପିନ୍ଧୁନେ। ଏଇଟା ହଉଛି ନିୟମ, ସବୁବେଳେ ସିନ୍ଦୁର ପିନ୍ଧିବା ଦରକାର। ଆଉ ଆମେ ଯୋଉ ଟିକିଲି ପିନ୍ଧିଲେ, ଟିକିଲିର ଦାମ ତ ବହୁତ ଶସ୍ତା ବର୍ତ୍ତମାନ, ଆଉ ଗୋଟେ ପ୍ୟାକେଟ ଆଣିଲେ ଗୋଟେ ମାସ ଯିବ। ଆଉ ଟିକିଲି ତ ସୁବିଧାରେ ପିନ୍ଧିଲେ, ଇଏ ତ କଲର ମାନେ ଛାଡ଼ିବାର ନାହିଁ, କାହିଁକି ଆମେ ସିନ୍ଦୁର ପିନ୍ଧିବା କଣ ପାଇଁ ନା ନାଇଁ? ଟିକିଲିଟା କେତେବେଳେ ପିନ୍ଧାଯାଏ ନା? ଏଇଠି ପରା ଅଛନ୍ତି କିଏ? ଏଇଠି ଜ୍ଞାନର ଘର, ଏଠି କିଏ ଅଛନ୍ତି? ଜ୍ଞାନ ଅଛନ୍ତି। ଲକ୍ଷ୍ମୀ ଠାକୁର କହିଲେ ମଥାରେ ଲକ୍ଷ୍ମୀ, ଶ୍ରୀମତରେ ସରସ୍ୱତୀ ମାନେ ସାବିତ୍ରୀ, କଣ୍ଠରେ ସେ ସରସ୍ୱତୀ, ଆଉ ଏଇ ହାତରେ ଅଛନ୍ତି ଜୟ ଦୁର୍ଗା ନା ନାଇଁ? ଏବେ ତ ଆମର କାନରେ ଗଙ୍ଗା ଅଛନ୍ତି, କାନରେ ବି ସିନ୍ଦୁର ପିନ୍ଧୁଛନ୍ତି। କିନ୍ତୁ ଆମ ମା ମାନଙ୍କୁ ପଚାରିଲେ କାନରେ ସିନ୍ଦୁର ପିନ୍ଧୁଥିଲେ? ପିନ୍ଧୁଥିଲେ ନା। ଚାରିଟା ଜାଗାରେ ନାରୀ ସିନ୍ଦୁର ପିନ୍ଧନ୍ତି, ଏବେ ସେ ପାଞ୍ଚ ଜାଗା ହେଇଗଲାଣି, ଛାଡ଼ ସିଆଡ଼କୁ ଆମେ ଯିବାନି। କିନ୍ତୁ ଶାସ୍ତ୍ର କହିଲେ ଚତୁର୍ଥ ଜାଗା ମଥା ଶ୍ରୀମତରେ ସାବିତ୍ରୀ, ମଥାରେ ଲକ୍ଷ୍ମୀ, କଣ୍ଠରେ ସେ ସରସ୍ୱତୀ ବିଜେ, ଆଉ ହାତରେ ଜୟ ଦୁର୍ଗା। ଏଠି କାହିଁକି ସିନ୍ଦୁର ପିନ୍ଧିବା ନା ସ୍ୱାମୀଙ୍କର ଆୟୁଷ୍ୟ ବଢିବା ପାଇଁ। ଏଠି ଲକ୍ଷ୍ମୀ ତୁମ ଉପରେ ପ୍ରସନ୍ନ ହେଇଯିବେ। ଲକ୍ଷ୍ମୀ ଠାକୁରାଣୀକି ଯଦି ପ୍ରସନ୍ନ କରିବାକୁ ଚାହୁଁଛ ତାହେଲେ ତମ ମଥାରେ ସଦାବେଳେ ସିନ୍ଦୁର ପିନ୍ଧିବା ଦରକାର। ଆଉ ଲକ୍ଷ୍ମୀ ଆଉ ଗୋଟେ କାରଣରେ ବି ଅସପୂର୍ଣ୍ଣ ବା ତୁମ ଉପରେ ପ୍ରସନ୍ନ ରହିବେ, ସେଟା କଣ? ଜଣେ ସୌଭାଗ୍ୟବତୀ ନାରୀ ସବୁବେଳେ ଟିକେ ଅଳ୍ପ ବହୁତ ଅଳଙ୍କାର ପିନ୍ଧିବ, ଭଲ ବସ୍ତ୍ର ଯେତିକି ଆମର ଅଛି। ଜଣେ ବିଧବା ନାରୀ ବି ପାଉଁଜି ପିନ୍ଧି ପାରିବ, ଯୋଉଟା ଆମ ଶାସ୍ତ୍ରକାର ମାନେ କହିଲେ ଅଳ୍ପ ବହୁତ ଯାହା ଯେମିତି ଆମକୁ ଭଗବାନ ଦେଇଛନ୍ତି ଆମେ ଅଳ୍ପ ବହୁତ ଟିକେ ଟିକେ ଅଳଙ୍କାର ପିନ୍ଧିବା। ଯଦି ନ ପିନ୍ଧିବା ତାହେଲେ ଲକ୍ଷ୍ମୀ ଠାକୁରାଣୀଙ୍କୁ ସେଟା ଭଲ ଲାଗିବ ନାହିଁ। ଆଉ ପାଦରେ ମଧ୍ୟ ପାଉଁଜିଟା ସଦାବେଳେ ପିନ୍ଧିବା ଦରକାର, କାରଣ ଜଣେ ସୌଭାଗ୍ୟବତୀ ନାରୀ, ଜଣେ ବିଧବା ମା ବି ପାଉଁଜି ପିନ୍ଧିବା ଉଚିତ। କାରଣ ପାଉଁଜି ହଉଛି ତାଙ୍କ ବାପାଙ୍କ ପାଇଁ, ତାଙ୍କ ଭାଇଙ୍କ ପାଇଁ, ଭାଇ ବାପାଙ୍କର ମଙ୍ଗଳ ପାଇଁ ପାଉଁଜିଟା ପିନ୍ଧାଯାଏ। ତେଣୁ ଆମ ମା ମାନେ ଏଇ କଥାକୁ ସଦାବେଳେ ମନେ ରଖିବେ ଯେ ମଥାରେ ସିନ୍ଦୁର ପିନ୍ଧିଲେ ଲକ୍ଷ୍ମୀ ଠାକୁରାଣୀ ଭଲ ପାଆନ୍ତି। ଆଉ ଆପଣ ଟିକେ କଣ୍ଠ ଦେଶେ ସରସ୍ୱତୀ, କଣ୍ଠରେ ସରସ୍ୱତୀ ବିଜେ କରିଛନ୍ତି, ସରସ୍ୱତୀ କୃପା କରିବେ ଯଦି କଣ୍ଠରେ ତମେ ପିନ୍ଧିଲା। ଏଇଠି ଜୟ ଦୁର୍ଗା, ଜୟ ଦୁର୍ଗାଙ୍କ ପାଖରେ ମାଗନ୍ତି, ହେ ମା ଜୟ ଦୁର୍ଗା, ମୋ ସ୍ୱାମୀ ବଞ୍ଚିଥିଲା ପର୍ଯ୍ୟନ୍ତ ମୋର ହେଇକି ରହିବେ। ଶାଳୀ ସାଙ୍ଗରେ ଯଦି ଆପଣ ଟିକେ କଥାବାର୍ତ୍ତା ହେଇଗଲେ ଖୁସିରେ, ସ୍ତ୍ରୀର ଦେହରେ ଯିବ ନାହିଁ, ଯିବ? ସେ ପୁରା ଯଦି ରୋଷେଇ କରୁଥିବେ, ଖାଲି କଚର ନଚରା ଭିତରେ ଭିତରେ କରୁଥିବେ। ଏପଟେ ଇଏ ଡାଇନିଂ ଟେବୁଲ ଉପରେ ବସି ବା ସୋଫାରେ ବସି ଟିକେ କଥାବାର୍ତ୍ତା ହଉଥିବେ ଶାଳୀ ଫାଳି, ତାଙ୍କ ରୋଷେଇ ଘରେ ଜୋର ମାନେ ପିତା ପାତିଆ ସେ ଡଙ୍କା ଫଙ୍କା ସବୁ ପଚାରୁଥିବେ। ସ୍ୱାମୀ ପଚାରିବେ ଡାଇନିଂ ମାନେ ଟେବୁଲ ଉପରେ ବସି, ଯେ ସୋଫା ଉପରେ ବସି, ହେଇଟି କଣ ହଉଛି, କାହିଁକି ଏମିତି କଚରା ନଚରା କରୁଛ ନା, ତମେ ସେଇଠି କଣ କରୁଛ ନା? ସହିବ ଦେହ। ପ୍ରକୃତରେ ଯେ ପତିବ୍ରତା ନାରୀ, ତା ସ୍ୱାମୀ କାହା ସାଙ୍ଗରେ କଥା ହେଲେ ତା ଦେହ ସହେ ନାହିଁ। ଆମେ ଏକଥା କହୁନୁ, ଏକଥା ଶାସ୍ତ୍ର କହେ। କାହିଁକିନା 10ଟା ଗୁଣ ଯୋଉ ଅଛି ନାରୀର, ସେ 10 ଗୋଟି ଗୁଣ ଭିତରେ ଏଇଟା ହଉଛି ଗୋଟେ ଗୁଣ, ଯୋଉଟା ସ୍ୱାମୀ କାହା ସାଙ୍ଗରେ କଥା ହେଲେ ସ୍ତ୍ରୀର ଦେହରେ ଯାଇନା ନାଇଁ। ଏକ ହି ବ୍ରତ ଏକ ପତି ନେମା, ଏକ ପତି ନେମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା।
କାୟ ମନ ବଚନ ପତି ପାଦେ ପ୍ରେମା, ପତି ପାଦେ ପ୍ରେମା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ
ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ପରା ଗୋଟିଏ ବ୍ରତ, ଗୋଟିଏ ନିୟମ, ଗୋଟିଏ ଉପାସନା କଣ ମା? ସ୍ୱାମୀକି ଭଲ ପାଇବା, ଆଉ କିଛି ନାହିଁ। ଆଉ କିଛି ଅଛି? କିଛି ଆଉ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ କଣ ନା, ସ୍ୱାମୀ ହଉଛି ନାରୀ ଜୀବନର ସବୁ କିଛି, ଆଉ କିଛି ନୁହଁ। ତେଣୁ ଆଜି ପଚାରୁଛନ୍ତି ଭଗବାନ ରାମ, ମା, ତୁମେ ଆଜି ବିଧବା ହେଇଯାଇଛ, ମା କହ ମତେ, ତୋ ମଥାରେ ସିନ୍ଦୁର ନାହିଁ, ତୋ ହାତରେ ଶଙ୍ଖା ନାହିଁ, ମା କିଏ ମୋ ବାପାଙ୍କୁ ମାରିଲା, କିଏ ମୋ ମାଙ୍କୁ ଆଜି ବିଧବା ସଜେଇ ଦେଲା, କୁହ ମା, କିଏ ମୋ ବାପାଙ୍କୁ ମାରିଛି? ନା ରାମ, ତୋ ବାପାଙ୍କୁ ଯିଏ ମାରି ଦେଇଛି, ତୋ ମାର ହାତର ଶଙ୍ଖା ମଥାର ସିନ୍ଦୁରକୁ ଯିଏ ଲିଭେଇ ଦେଇଛି, ତୁ ତାକୁ ଦଣ୍ଡ ଦବୁ? ନା ନିଶ୍ଚିନ୍ତ ଦେବି, ମୁଁ ପରା ପୁଅ, ବାପାର ଯିଏ ହତ୍ୟାକାରୀ ମୁଁ ତାକୁ ଦଣ୍ଡ ଦେବି ନାହିଁ? କୁହ ମା, ସେ କିଏ? କିଏ ମୋ ବାପାଙ୍କୁ ଅକାଳରେ ମାରିଦେଲା? ଅକାଳ ମୃତ୍ୟୁ ହେଲା ମୋ ବାପାଙ୍କର। ମା ମତେ କୁହ, କିଏ ମୋ ମାକୁ ବିଧବା ସଜେଇ ଦେଇ ମୋ ମାକୁ ଆଜି ଦୁଃଖୀ କରିଦେଲା? ମୁଁ ତାକୁ ନିଶ୍ଚିତ ଦଣ୍ଡ ଦେବି, ତାକୁ ଦଣ୍ଡରେ ମୁଁ ଦଣ୍ଡିତ କରିବି। କୁହ ମା, ସେ କିଏ? ନା ରାମରେ, ତୋ ବାପାଙ୍କୁ ଯିଏ ମାରି ଦେଇଛି, ତୋ ମାକୁ ଯିଏ ବିଧବା ସଜେଇ ଦେଇଛି, ଅଯୋଧ୍ୟା ଯାହା ପାଇଁ ଶ୍ରୀହୀନ ହେଇଗଲା, ଆଜି ସିଏ କିଏ ଜାଣିଛୁ ବୋଲି କିଏ? ନା ସେ ହଉଛି ସତ୍ୟ। ସତ୍ୟ ତ ବାପାର ହତ୍ୟାକାରୀ, ସତ୍ୟ ତ ମାର ବିଧବା ହେବାର କାରଣ। କହ ରାମ, ସେ ସତ୍ୟକୁ ତୁ ଦଣ୍ଡ ଦବୁ? ଯିଏ ତତେ ଆଜି ବନକୁ ପଠେଇ ଦେଇଛି, ତୋ ବାପାଙ୍କୁ ମାରି ଦେଇଛି, ତୋ ମାକୁ ବିଧବା ସଜେଇ ଦେଇଛି, ଅଯୋଧ୍ୟାର ଦୁଃଖର ଛାୟାକୁ ବିଛେଇ ଦେଇଛି, କହ ରାମ, କଣ ସତ୍ୟକୁ ଦଣ୍ଡ ଦେବୁ? କହ ମତେ। ରାମ କହିଲେ, ମା, କେମିତି ମୁଁ ସତ୍ୟକୁ ଦଣ୍ଡ ଦେବି? ମୁଁ ପରା ନିଜେ ସତ୍ୟସନ୍ଧୀ ପୁରୁଷ, ସତ୍ୟକୁ ଦଣ୍ଡ ଦେବାର ଅଧିକାର ମୋର ଅଛି? ମୁଁ ସତ୍ୟକୁ ଦଣ୍ଡ ଦେଇପାରିବି ନାହିଁ। ସତ୍ୟସନ୍ଧୀ ହଉଛି ମୋ ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବଚନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ପରମ ଜୀବାତ୍ମା କହିଲେ, ମୁଁ ସତ୍ୟକୁ ଦଣ୍ଡ ଦେଇପାରିବିନି ମା, ମୁଁ ନିଜେ ସତ୍ୟସନ୍ଧୀ ପୁରୁଷ। ତେଣୁ ପରମ ଜୀବାତ୍ମା ଆଜି ମାଙ୍କୁ କୋଳାଗ୍ରସ୍ତ କରି ସମସ୍ତ ମା ମାନଙ୍କୁ ଦର୍ଶନ କରି ଭଗବାନ ରାମଚନ୍ଦ୍ର ରାଜସଭା ବା ସେଇ ଚିତ୍ରକୂଟରେ ସଭା ବସିଛନ୍ତି। ଆମେ ଆଉ ମହାରାଜ ବ୍ୟାସଙ୍କର ନିର୍ଦ୍ଦେଶ ଅଛି, ଆଗକୁ କଥା ନେବା। ତେଣୁ ବାରମ୍ବାର ବାରମ୍ବାର ସଭା ବସିଲା।
ଜନକ ମହର୍ଷି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରମ ଜୀବାତ୍ମା ଯେତେବେଳେ ସଭାରେ ବାରମ୍ବାର କୁହାଗଲା, ବଶିଷ୍ଠ କହୁଛନ୍ତି, ହେ ରାମଚନ୍ଦ୍ର, ମୁଁ କିଛି କହିପାରିବିନି, ଭରତ ଯାହା କହିବ ଠିକ ସେଇଆ ହବ। ସମସ୍ତେ କହୁଛନ୍ତି ଭରତ ଯାହା କହିବ। ଭରତ ଉପରେ ଛାଡି ଦିଆଗଲା। ଭରତ କାନ୍ଦୁଛନ୍ତି, ସତରେ କଣ ମୋ ପ୍ରଭୁ ମୋ ଭାଇ ଅଯୋଧ୍ୟାକୁ ଫେରିଯିବେ? ସତରେ କଣ ସେ ମତେ କ୍ଷମା କରିଦେବେ? ସତରେ କଣ ତାଙ୍କ ପାଦ ତଳେ ମତେ ଶରଣ ଦେବେ? ପ୍ରଭୁ, ତମେ ସତରେ ମତେ କ୍ଷମା ଦବ? ଭରତ ଗୁମୁରି ଗୁମୁରି କରି କାନ୍ଦୁଛନ୍ତି ଭିତରେ ଭିତରେ। ମୀନ ଯଦି ଜଳ ଭିତରେ ବୁଡ଼ିକିରି ରୁହେ, ଆଜି ଭରତ ଦୁଃଖରେ ବୁଡ଼ିକିରି ଅଛନ୍ତି, କାନ୍ଦୁଛନ୍ତି ଭରତ ଲାଲ। ଭରତଙ୍କୁ ଉପରେ ଛାଡି ଦିଆଗଲା। ଭରତ, ତୁମେ କଣ କୁହ? ଭରତ ଲାଲ ପ୍ରଭୁଙ୍କ ପାଦ ତଳେ ପଡିଗଲେ। ପ୍ରଭୁ, ମୁଁ ଜାଣିଛି ସମସ୍ତେ ମତେ ଖରାପ ଭାବୁଛନ୍ତି, ସମସ୍ତେ ମତେ ଭାବୁଛନ୍ତି ଭରତ ରାମଙ୍କ ବନବାସ ପାଇଁ ଦାୟୀ। ହେଲେ ପ୍ରଭୁ, ମୁଁ ତୁମ ବନବାସ ପାଇଁ ଦାୟୀ ନୁହେଁ ଭାଇ, ଏ କଥା ତମେ ଜାଣିଛ। ତମ ପାଦ ତଳେ ତମେ ମତେ ଶରଣ ନ ଦବ, ତମେ ଯଦି ମତେ ଆଶ୍ରିତ ନ ଦବ, ତାହେଲେ ତମ ବିନା ମୁଁ ବଞ୍ଚି ପାରିବି ନାହିଁ। କୁହ ପ୍ରଭୁ, ତମେ ତମ ଶରଣରେ ମତେ ଆଶ୍ରିତ ଦବ ନା ନାହିଁ? ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମତେ ଭଲ ପାଅ କି ନ ପାଅ,
ତୁମେ ମତେ ପଛେ ସାତ ପର କୁହ, ତୁମେ ମତେ ପଛେ ସାତ ପର କୁହ, ମୁଁ ତୁମର ହେଇଯାଇଛି। ତୁମେ ମତେ ଭଲ ପାଅ କି ନ ପାଅ, ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ବୋଲ ଭକ୍ତବତ୍ସଲ ଭଗବାନ କି। ପ୍ରଭୁ, ତମ ବିନା ମୁଁ ବଞ୍ଚି ପାରିବି ନାହିଁ। ତେଣୁ ଆଜି ସମସ୍ତେ ଭରତକୁ କହୁଛନ୍ତି, ଗୁରୁ ବଶିଷ୍ଠ କହୁଛନ୍ତି, ଜନକ ମହର୍ଷି କହୁଛନ୍ତି, ହେ ଭରତ, ତମେ କିଛି କୁହ, କଣ କଲେ ରାମଙ୍କର ଭଲ ହବ କୁହ। ଭରତ କହିଲେ, ଭାଇ, ଯଦି ମତେ କୁହାଯାଇଛି ଯେ କହିବା ପାଇଁ, ତାହେଲେ ଶୁଣ ହେ ଭାଇ, ତମେ ଗୋଟେ କାମ କର, ତମେ ଅଯୋଧ୍ୟାକୁ ଚାଲିଯାଅ, ଅଯୋଧ୍ୟାରେ ରାଜା ହେଇଯାଅ। ଆମେ ତିନି ଭାଇ ମିଶିକିରି ଅରଣ୍ୟକୁ ଚାଲିଯିବୁ, ବନବାସ ର ସତ୍ୟକୁ ପାଳନ କରିବୁ, ଆମେ ବନବାସ କରିବୁ। ତେଣୁ ପରମ ଜୀବାତ୍ମା ଦ୍ୱିତୀୟ ପ୍ରସ୍ତାବ ଦେଲେ, କହିଲେ, ଭାଇ ନା, ଯଦି ସେ କଥା ତମ ମନକୁ ନ ଆସୁଛି, ତାହେଲେ ଲକ୍ଷ୍ମଣକୁ ତମେ ପଠେଇ ଦିଅ ଆଉ ମତେ ସାଙ୍ଗରେ ନେଇଯାଅ। ପୁଣି ଗୋଟେ ପ୍ରସ୍ତାବ ଦେଲେ, ହେ ଭାଇ, ଆମେ ଦୁଇ ଭାଇ ତୁମେ ଫେରିଯାଅ, ଆମେ ଦୁଇ ଭାଇ ବନବାସ ଯାଉଛୁ। ତୁମେ ଦୁଇ ଭାଇ ଲକ୍ଷ୍ମଣ ଆଉ ତୁମେ ଅଯୋଧ୍ୟାକୁ ଫେରିଯାଅ, ଆମେ ଶତ୍ରୁଘ୍ନ ଆଉ ମୁଁ ବନବାସ କରିବୁ। ଯେତେବେଳେ ପ୍ରସ୍ତାବ ଦେଇଛନ୍ତି, ରଘୁନାଥ କହିଲେ, ଲକ୍ଷ୍ମଣରେ, ବାପା ସତ୍ୟକୁ ପାଳନ କରିବାକୁ ଯାଇ ସ୍ୱର୍ଗକୁ ଚାଲିଗଲେ, ଏ ଲକ୍ଷ୍ମଣ, ଏ ଭରତ, ବୋଲ ଭଗବାନ କି। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ରଘୁପତି। ଜୟ ଜୟ ରଘୁପତି।
ଭୋଲ୍ଟେଜ କମିଲା, ଆପଣ ସମସ୍ତେ ଭୋଲ୍ଟେଜ କମିଲା ମାନେ ବୁଝୁଛନ୍ତି ନା? ଏ ଦୁଇ ହାତକୁ ଯଦି ଆମେ ନ ଉଠେଇବା ତାହେଲେ କମିଗଲା। ଆଉ ଯଦି ବିଷ ପୁରା ବହୁତ ରହିଲେଣି ଆସୁନି। ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ଆମେ ଯିବା ବାପା ମା ସମସ୍ତେ ଟିକେ ହରିବୋଲ ହୁଳହୁଳି ଦେଲେ ଆଗକୁ କଣ କଥା ଚାଲିବା। ଅଳ୍ପ ସମୟ, 9:30 ହେବାକୁ ଯାଉଛନ୍ତି, 10ଟାରେ ବନ୍ଦ କରିବା। ତେଣୁ ପରମ ଯିବା ବାପା ମା। ଆଜି ଭଗବାନ ରାମ କହୁଛନ୍ତି, କହିଲେ ଭରତ, ବାପାଙ୍କର ଗୋଟିଏ ସତ୍ୟକୁ ତୁମେ ପାଳନ କରିବ, ଆଉ ଗୋଟିଏ ସତ୍ୟକୁ ମୁଁ ପାଳନ କରିବି। ହେ ଭରତ, ଯୋଉ ବାପା ସତ୍ୟକୁ ପାଳନ କରିବାକୁ ଯାଇ ଦେହକୁ ତ୍ୟାଗ କରିଦେଲେ, ସେ ପିତାଙ୍କର ସତ୍ୟକୁ ତମେ କଣ ପାଳନ କରିବ ନାହିଁ? ତମେ 14 ବର୍ଷ ରାଜା ହବ, ମୁଁ 14 ବର୍ଷ ବନବାସ କରିବି। ତେଣୁ ତୁମେ ଯାଅ, ମୋ କଥା ତୁମ ଆଜ୍ଞାକୁ ପାଳନ କର, 14 ବର୍ଷ ତୁମେ ରାଜା ହବ। ଭରତ କହୁଛନ୍ତି, ମୋ କଥାକୁ ସର୍ଟ ନେଇଗଲି ଆଜ୍ଞା। ଭରତ କହୁଛନ୍ତି, କହିଲେ ହେ ଭାଇ, ଯଦି ତୁମେ କହୁଛ ପିତାଙ୍କର ସତ୍ୟକୁ ପାଳନ କରିବା ପାଇଁ, ତାହେଲେ ତୁମେ ମତେ ଦୁଇଟି ଜିନିଷକୁ ଦିଅ। କହିଲେ କଣ? ନା ଏ କଠଉ ଦିଟାକୁ ମତେ ଦିଅ। ଏ କଠଉ ଦୁଇଟାକୁ ନେଇ ମୁଁ ସିଂହାସନ ଉପରେ ରଖି ପୂଜା କରିବି। କାହିଁକି ନା କୈକେୟୀ ମା ଜାଣିଦେଲେ ଯେ 14 ବର୍ଷ ଶନି ଚଢିବେ ଅଯୋଧ୍ୟା ରାଜସିଂହାସନ, ତେଣୁ ଯିଏ ରାଜସିଂହାସନରେ ବସିବ ସିଏ ହବ କଣ ନା ତାର ମୃତ୍ୟୁ ହବ। ଏକଥା କୈକେୟୀ ମା ଜାଣିଥିଲେ। କୈକେୟୀ ବହୁତ ବୁଦ୍ଧିମତୀ ଆଉ ଜଣେ ପଣ୍ଡିତ ଥିଲେ। କୈକେୟୀ ଭଗବାନ ଦଶରଥଙ୍କୁ କହିଛନ୍ତି, କହିଲେ ସ୍ୱାମୀ, ତମେ ଯୋଉ ସତ୍ୟ ଗୁଡାକ କରିଥିଲ ସେ ସତ୍ୟକୁ ପୂରଣ କରିବାକୁ ବର ଦେବାକୁ ପଡିବ, କାରଣ ରଘୁବଂଶ ରୀତି ସଦା ଚଲିଆ। ଏଇ ଯୋଉ ପଦଟା, ଏଇ ପଦଟା କୋଉଠି ଥିଲା ଆପଣ କହିଲେ? ଏଇ ପଦଟା ମାଟି ତଳେ ପୋତା ଯାଇଥିଲା। ରାମ ମାନେ ଦଶରଥ ତାଙ୍କ ରାଜଉଆସର ଗୋଟେ ଗାତ ଭିତରେ ଗୋଟେ ପାତ୍ରରେ, ମାନେ ଗୋଟେ ତମ୍ବା ପାତ୍ରରେ ଲେଖାଯାଇ ପୋତା ହେଇଥିଲା, ରଘୁକୁଲ ରୀତି ସଦା ଚଲିଆଇ ପ୍ରାଣ ଯାଇଅରୁ ବଚନ ଯାଇ। ତାକୁ କାଢିଲେ କିନେ କୈକେୟୀ ମା କାଢିଲେ। କେମିତି ନା ଆପଣ ଦେଖିବେ, ଦଶରଥ ବର ମାଗିଲେ, ସେତେବେଳେ କୈକେୟୀ ମା କହିଲେ, ସ୍ୱାମୀ, ତମେ ଯୋଉ ପଦଟାକୁ ମାଟି ତଳେ ପୋତି ଦେଇଛ ସେଟା କେମିତି ବାହାରିବ? ରାମ ସିନା ବନବାସ ଗଲେ ଏଟା ବାହାରିବ। ସେଟା କଣ ନା ରଘୁକୁଲ ରୀତି ସଦା ଚଲିଏ। ଯେତେବେଳେ ଜଟାୟୁ କଣ କରିଛନ୍ତି ନା ଦଶରଥଙ୍କୁ ରକ୍ଷା କରିଛନ୍ତି, ଦଶରଥ ଅଗ୍ନି ସହ ଜଳି ଜଳି ମାନେ ତଳେ ଖସି ପଡୁଥିଲେ ରଥ ସହ, ସେତେବେଳେ ଦୁଇ ଜଣ ମିତ୍ର ହେଇଛନ୍ତି ଜଟାୟୁ ଆଉ ଦଶରଥ। ଆଉ ଦଶରଥ କହିଛନ୍ତି, ହେ ମିତ୍ର, ତମେ ମତେ ଗୋଟେ ବର ମାଗ। କହିଲେ କଣ ବର ମାଗିବି? ନା ଗୋଟିଏ କଣ ବର ତମେ ମାଗ। ନା ଯଦି ତମେ ମତେ ଦେବାକୁ ଚାହୁଁଛ ତାହେଲେ ତମ ବଡ ପୁଅଟିକୁ ମତେ ଦବ। ନା ମୋର ତ ପୁତ୍ର ହେବାର ହିଁ ନାହିଁ। ନା ପୁଅ ହେଲେ ମତେ ବଡ ପୁଅକୁ ଦବ। ଚାରିଟା ପୁଅ ଜନ୍ମ ନେଲେ ଅଯୋଧ୍ୟାରେ। ଚତୁର୍ରାମ ଚାରି ଚାରିଟା ପୁତ୍ରକୁ ଦେଖି ଜଟାୟୁ ଆସି ପହଞ୍ଚିଗଲେ। ଜଟାୟୁକୁ କୋଳାଗ୍ରସ୍ତ କରିକି ରାଜସିଂହାସନରେ ବସାଇଥିଲେ ଦଶରଥ। ପଚାରିଲେ, ହେ ମିତ୍ର, ତମର ଆସିବାର ଅଭିପ୍ରାୟ କଣ? ନା ମୁଁ ଏଇଥିପାଇଁ ଆସିଛି ଯେ ମୋ ପୁଅକୁ ନେବା ପାଇଁ, କାରଣ ମୁଁ ଶୁଣିବାକୁ ପାଇଲି ମୋ ରାମ ଜନ୍ମ ନେଇ ସାରିଛି ଅଯୋଧ୍ୟାରେ, ତେଣୁ ମୋ ପୁଅକୁ ମତେ ଦିଅ। ଦଶରଥ ହାତ ଯୋଡ଼ିଦେଲେ, କହିଲେ ମିତ୍ର, ରାଜସିଂହାସନ ମାଗିଲେ ଦେଇଦେବି, ମୋ ଜୀବନ ମାଗିଲେ ଦେଇଦେବି, କିନ୍ତୁ ମୋ ରାମକୁ ମୁଁ ଦେଇପାରିବିନି। କହିଲେ କାହିଁକି ଦେଇପାରିବ ନାହିଁ? ମନେ ବିନୁ ଫନି ଯିବି ଜଳ ବିନୁ ମୀନା ଶ୍ରୀରାମ। ଫନି ବିନୁ ଫନି ଯିବି ଜଳ ବିନୁ ମୀନା। ମମ ଜୀବନ ମମ ଜୀବନ ତୁମ୍ହାରି ଅଧୀନା ଶ୍ରୀରାମ। ବୋଲ ବତ୍ସଲ ଭଗବାନ କି। ମନେ ବିନୁ ଫନି ଯିବି ଜଳ ବିନୁ ମୀନା, ମୁଁ ରାମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନା। ତେଣୁ ହେ ଜଟାୟୁ, ରାମ ପ୍ରତିବଦଳରେ ତମେ ମତେ ଯାହା ମାଗିବ ମୁଁ ତମକୁ ଦେବି। କହିଲେ ଠିକ ଅଛି।
ଯାହା ମାଗିଲେ ଦବ ତ? ନା ହଁ। ନା ତମେ ଗୋଟେ ଗାତ ଖୋଳି ଦିଅ। ଗାତଟେ ଖୋଳିଦେଲେ। ଗୋଟେ ତମ୍ବା ପାତ୍ର ଆଣ। ତମ୍ବା ପାତ୍ରଟି ଆଣିଲେ ଦଶରଥ। କହିଲେ ତା ଉପରେ ଲେଖ। କହିଲେ କଣ ଲେଖିବି? ନା ମୁଁ ଯାହା କହିବି। ନା ହଁ କୁହ। ନା ତମେ ସେ ପଦଟାକୁ ଲେଖିଦିଅ। କହିଲେ କୋଉ ପଦ? ନା ରଘୁକୁଳ ରୀତି ସଦା ଚଲିଆଇ ପ୍ରାଣ ଯାଇ ବଚନ ଯାଇ। ହେ ଦଶରଥ, ଏଇ ଯୋଉ ପଦଟା ତମ ରଘୁବଂଶରେ ଅଛି ତାକୁ ଲେଖ। ଏ ତମ୍ବା ପାତ୍ର ଉପରେ ଲେଖିଲେ। କହିଲେ ଗାତ ଭିତରେ ପକେଇ ଦିଅ। ମାଟି ଚଢା ନା ଚଢେଇ ଦେଲି। ନା ମୁଁ ଯାଉଛି। ଦଶରଥ, ସତରେ କଣ ରାମକୁ ମୁଁ ନେଇଥାନ୍ତି? ରାମ ପରା ରାଜକୁମାର। ଆଉ ରାମ ରାଜକୁମାର, ମୁଁ ଗୋଟେ ପକ୍ଷୀ। ରାଜକୁମାରକୁ ନେଇକି ମୁଁ କଣ କରିଥାନ୍ତି? ତମେ ଅସତ୍ୟ କଲ, ରାମକୁ ନ ଦେବା ପାଇଁ ମନା କରିଦେଲ। ଠିକ ଅଛି, ରାମ ଯଦି ମୋର ପୁଅ ହେଇଥାଏ, ମୁଁ ତାର ଧର୍ମ ବାପା। ବୁଝିଲେ ତ? ଶ୍ରେଷ୍ଠ କିଏ ନା ଧର୍ମ ବାପା, ଧର୍ମ ମା, ଧର୍ମ ଭାଇ। ସବୁ ଧର୍ମର ହବ, ଗୋଟିଏ ହେଇପାରିବ। ସେଟା କଣ ଦେଖିଆ କହିଲ? କଣ ହେଇପାରିବ? ଧର୍ମ ସ୍ତ୍ରୀ ହବ? ସେଇଦିନ ସେଟା ଛାଡ଼ିଦେଲା, ସବୁ ହେଇପାରିବ। ତେଣୁ ଇଏ ହେଲେ ଧର୍ମ ବାପା। ଧର୍ମ ବାପା ହଉଛନ୍ତି ଆଗ, ପଛେ ହଉଛନ୍ତି କିଏ ନା ବାପାର ବାପା। ତେଣୁ କହିଲେ ମୁଁ ହଉଛି ଧର୍ମ ବାପା। ତେଣୁ ରାମ ଯଦି ମୋର ପୁଅ, ତାହେଲେ ଦଶରଥ, ରାମ ମୋ ମୁହଁରେ ଅଗ୍ନି ଦବ, ମୋ ମୁହଁରେ ନିଆଁ ଦବ, ମୋର ଶୁଦ୍ଧିକ୍ରିୟା କରିବ। ମୋର ଶେଷ ସମୟରେ ରାମ ମତେ ଦେଖୁଥିବ, ମୁଁ ରାମକୁ ଦେଖୁଥିବି। ତମର ଶୁଦ୍ଧିକ୍ରିୟା ନାହିଁ, ରାମ କରିବ ନାହିଁ, ତମ ମୁହଁରେ ଜଳ ଦବ ନାହିଁ, ତମ ମୃତ୍ୟୁ ସମୟରେ ରାମ ରହିବନି ମଧ୍ୟ। ଯଦି ଏହା ସତ୍ୟ ହେଇଥାଏ, ମୁଁ ଯଦି ସତରେ ବାପା ହେଇଥାଏ, ତମେ ବି ଜଣେ ବାପା, ମୁଁ ବି ଜଣେ ବାପା, ମୁଁ ଧର୍ମ ବାପା ନା, ମୁଁ ଯାଉଛି। ତେଣୁ ପରମ ଜୀବାତ୍ମା କୈକେୟୀ ମା ଏ କଥା ଜାଣିଥିଲେ। କହିଲେ ସ୍ୱାମୀ, ସତ୍ୟ ରକ୍ଷା ହବ କେମିତି? ନା ରାମ ବନକୁ ଗଲେ, ରାମ ବନକୁ ଗଲେ ସିନା ଜଟାୟୁଙ୍କ ସହିତ ଦେଖାହବ। ତେଣୁ ମା କୈକେୟୀ ଜଣେ ପଣ୍ଡିତ ଥିଲେ, ଜଣେ ଜ୍ଞାନୀ ଥିଲେ, ଜଣେ ସତ୍ୟବାଦିନୀ ଥିଲେ, ସବୁ ଗୁଣ ତାଙ୍କ ପାଖରେ ଥିଲା। କୈକେୟୀ ମା ଜାଣିଥିଲେ 14 ବର୍ଷ ସିଂହାସନ ଉପରେ ଶନି ଚଢିବେ। ତେଣୁ ଇଏ କଲେ କଣ ନା ରାମକୁ ବନବାସ ପଠେଇଦେଲେ। କହିଲେ ଭରତ ମୋର ନା ନାଇଁ, ମୋ ରାମ ବଞ୍ଚିକିରି ଥାଉ। କେତେ ଭଲ ପାଉଥିଲେ ରାମକୁ। ତେଣୁ ରାମକୁ ସିନା କୈକେୟୀ ଭଲ ପାଇକି ବନକୁ ପଠେଇଲେ, ରାମ ଭଲ ପାଉଥିଲେ ଭରତଙ୍କୁ। କହିଲେ ମୋ ଭରତ ଯଦି ବସି ପଡିବ ସିଂହାସନରେ ତାହେଲେ ହବ କଣ? ମୋ ଭରତର ବି ଦେହାନ୍ତ ହେଇଯିବ, ମୁଁ ସହିପାରିବିନି। ତେଣୁ ଏମିତି ଭଗବାନ ମାୟା ଧାରଣ ମାୟା କଲେ ରଚନା। ଭରତ ମାଗିଲେ କଠଉ, କହିଲେ ପ୍ରଭୁ ସେ କଠଉ ଦିଟାକୁ ଦିଅ, ସେ କଠଉକୁ ସ୍ଥାପନା କରିକି ମୁଁ ରାଜ ସିଂହାସନରେ ରାଜ୍ୟ ଶାସନ କରିବି। ବୋଲ ଭରତ ଲାଲ କି। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ନା ଭରତ କଠଉକୁ ଧରି ମୁଣ୍ଡରେ ରଖି ସମସ୍ତ ପ୍ରଜାମାନଙ୍କ ସାଙ୍ଗରେ ଧରି ପହଞ୍ଚିଗଲେ ନନ୍ଦୀଗ୍ରାମରେ।
ଯା ଭରତ ଫେରି ଯା, ଫେରି ଯା, ଯା ଭରତ ଫେରି ଯା, ଫେରି ଯା, ଭରତ ଫେରି ଗଲେ ଅଯୋଧ୍ୟା ପ୍ରବେଶ ହେଲେ।
ହରିବୋଲ, ହରିବୋଲ, ଭଲ
ଭରତ ଫେରି ଗଲେ ଅଯୋଧ୍ୟା ପ୍ରବେଶ ହେଲେ। ନନ୍ଦୀଗ୍ରାମ ପୂଜି ବାଲୁକା, ନନ୍ଦୀଗ୍ରାମ ପୂଜି ବାଲୁକା, ଯା ଯା ଭରତ ଫେରି ଯା, ଫେରି ଯା।
ବୋଲ ଭରତ ଲାଲ କି। ତେଣୁ ପରମ ଜୀବାତ୍ମା
ବୋଲ ଆନନ୍ଦେ ବାବା ହରି।
ବୋଲ ଭକ୍ତବତ୍ସଲ ଭଗବାନ କି। ତେଣୁ ପରମ ଜୀବାତ୍ମା ଆଜି ଭରତଲାଲ ନନ୍ଦୀଗ୍ରାମରେ କଠଉକୁ ସ୍ଥାପନା କରି ଋଷିମୁନି ଭାବରେ, ତପସ୍ୱୀ ଭାବରେ ବେଶ ଧାରଣ କରିଛନ୍ତି ସଂଯମର ସହିତ। ପ୍ରଭୁ ରାମ ଯେମିତି ବନବାସରେ ରହିଛନ୍ତି ଫଳମୂଳ ଆହାର କରି, ଆଜି ତପସ୍ୱୀ ଉପରେ ଫଳମୂଳ ଆହାର କରି ଭରତଲାଲ ପ୍ରଜାପାଳନ କରିଛନ୍ତି। ପରମ ଜୀବାତ୍ମା ଏପଟେ କଣ ହୋଇଛନ୍ତି ନା ଭଗବାନ ରାମ ଚିତ୍ରକୂଟ ଉପରେ ବସିଛନ୍ତି।
ବିଚାର କଲେ ଜୟନ୍ତ ପୁତ୍ର, ମାନେ ଇନ୍ଦ୍ରପୁତ୍ର ଜୟନ୍ତ, ଯେ ଇଏ ସତରେ କଣ ଭଗବାନ ରାମ, ସତରେ କଣ ନାରାୟଣ? ମା ମାନେ ଟିକେ କଥା ଉପରେ ଧ୍ୟାନ ଦିଅ। ଶୋଇଛନ୍ତି ଭଗବାନ ରାମଙ୍କର କୋଳରେ ସୀତା ଠାକୁରାଣୀ, ଇଏ ଫୁଲ ଖୋସି ଦଉଛନ୍ତି। ବାପା ମାନଙ୍କୁ ମନା କରିବ କେବେ ତମ ମୁଣ୍ଡରେ ଫୁଲ ଖୋସିବେନି। ଆଉ ଯୋଉଦିନ ଫୁଲ ଖୋସିଲେ ଜାଣ ସେଇଦିନ ବିଚ୍ଛେଦ ହେଲା। କେବଳ ଚତୁର୍ଥୀ ଦିନକୁ ଛାଡ଼ିଦେଲେ ଆଉ କୋଉ ଦିନ ଫୁଲ ଖୋସିବ ନାହିଁ ମୁଣ୍ଡ। ତେଣୁ ଇଏ କଲେ କଣ ନା ମୁଣ୍ଡରେ ଫୁଲଟି ଖୋସି ଦେ। ଗୌରାଙ୍ଗ ମହାପ୍ରଭୁ ଲକ୍ଷ୍ମୀପ୍ରିୟାଙ୍କ ମୁଣ୍ଡରେ ଯେତେବେଳେ ଫୁଲରେ ସଜେଇ ଦେଲେ, ସେଇଦିନ ତାଙ୍କର ବିଚ୍ଛେଦ ହେଲା। ଲକ୍ଷ୍ମୀପ୍ରିୟା ଶୋଇପଡ଼ିଛନ୍ତି, ଗୌରାଙ୍ଗ ପଳେଇ ଆସିଲେ, ଆସିକିରି ନାମ ପ୍ରଚାର କଲେ ପୁରୀ ଧାମ। ତେଣୁ ପରମ ଜୀବାତ୍ମା ଆଜି ଫୁଲ ଯେତେବେଳେ ଖୋସି ଦଉଛନ୍ତି, ଦେଖିଦେଲେ ଇନ୍ଦ୍ରପୁତ୍ର ଜୟନ୍ତ। ବିଚାର କଲେ ଇଏ କଣ ଭଗବାନ ଏତେ ରସିକ, ଇଏ ସ୍ତ୍ରୀ ମୁଣ୍ଡରେ ଫୁଲ ଖୋସୁଛନ୍ତି, ଫୁଲରେ ସଜେଇ ଦଉଛନ୍ତି, ମୁଁ ଟିକେ ପରୀକ୍ଷା କରିବି। ଯିଏ ପରୀକ୍ଷା କରିଛି ଭଗବାନଙ୍କୁ ତାର କଣ ହେଇଛି? ମୃତ୍ୟୁ। ପରୀକ୍ଷା କଲେ ଭଗବାନ, ସତୀ ଠାକୁରାଣୀ ପରୀକ୍ଷା କଲେ ମରିଲେ, ମଲେ ନା ନାଇଁ? ଇଏ ପରୀକ୍ଷା କରୁଛନ୍ତି ଜୟନ୍ତ। ସୁରପତି ସୁତ ଧରି ବାୟସ ବେଶା, ସୁରପତି ସୁତ ଧରି ବାୟସ ବେଶା, ସତ ଚାହତ ରଘୁପତି ବଲ ଦେଖା ହେ ରାଜା ରାମ।
ନାମ ଭରି ଯାଉ ଜୀବନ ହେ ରାଜା ରାମ, ରାଜା ରାମ, ରାଜା ରାମ। ନାମ ଧରି ଯାଉ ଜୀବନ ହେ ରଘୁପତି, ରଘୁପତି, ରଘୁପତି। ତୁମ ପଦେ କୋଟି।
ହେଲେ ସୁରପତି ସୁତ ଧରି ବାୟସ ବେଶା। ଜୟନ୍ତ କଲେ କଣ ନା ଇଏ କାଉ ରୂପ ଧାରଣ କରି ଆସିକିରି ସୀତା ମାଙ୍କ ପାଦରେ ଛୁଞ୍ଚୁରେ ଆଘାତ କଲେ। ବାଲ୍ମୀକି ରାମାୟଣ କହିଲେ ସ୍ତନରେ ଆଘାତ କରିଛନ୍ତି। ତେଣୁ ତୁଳସୀ ଦାସ ତାହା କହିନାହାନ୍ତି, କହିଲେ ଛଞ୍ଚୁ ଆଘାତ କଲେ ପାଦରେ। ତେଣୁ ପରମ ଜୀବାତ୍ମା ଇଏ ଭଗବାନ ରାମ କଲେ କଣ ନା ପାଖରେ ଗୋଟେ ଥିଲା କୁଶ, ଯୋଉଟା ଘାସ କୁହାଯାଏ, ଘାସର ଗୋଟେ ବ୍ରହ୍ମାସ୍ତ୍ର କରିଦେଲେ। କହିଲେ ବ୍ରହ୍ମାସ୍ତ୍ର ଯାଅ ଜୟନ୍ତକୁ ଗୋଡାଅ, କିନ୍ତୁ ମନେ ରଖ ଜୟନ୍ତ ପାଖରୁ ଟିକେ ଦୂରେଇକି ରହିବ। କହିଲେ ତମେ ତ ପଠେଇଛ ତାକୁ ମାରିବା ପାଇଁ, ତାହେଲେ ତାର ଦୂରେଇକି ମାନେ ଟିକେ ଛାଡିକି ରହିବ କାହିଁକି ନିର୍ଦ୍ଦେଶ ଦେଲେ? ଭଗବାନ ପୁରା ଭକ୍ତ ବତ୍ସଳ, ଖାଲି ଭକ୍ତକୁ ଦଣ୍ଡ ଦେବା ପାଇଁ ସେ ପଠେଇଥାନ୍ତି, ଶିକ୍ଷା ଦେବା ପାଇଁ, ମାରନ୍ତିନି ସେ କାହାକୁ। ପ୍ରଭୁ କେବଳ ପରୀକ୍ଷା କରନ୍ତି। ତେଣୁ ପରମ ଜୀବାତ୍ମା ଆଜି ଜୟନ୍ତ ଦୌଡ଼ିଛନ୍ତି, ଦୌଡ଼ି ଦୌଡ଼ି ବାପା କତିରେ ଯାଇ ପହଞ୍ଚିଲେ। କହିଲେ ବାପା, ପୁଅକୁ ବିପଦ ପଡ଼ିଲେ ସେ କୋଉଠିକି ଯିବ? ଆଗ ବାପାଙ୍କ କତିକି ଯିବ। ବାପା ମତେ ରକ୍ଷା କର। କହିଲେ କାହିଁକି? ନା ମୋ ପଛରେ ବ୍ରହ୍ମଶର। କହିଲେ କଣ କରିଛୁ ବାବା ତୁ? ନା ସୀତାଙ୍କ ପାଦରେ ମୁଁ ଛଞ୍ଚୁରେ ଆଘାତ କରିଦେଇଛି, ସେଥିପାଇଁ ପ୍ରଭୁ ମୋ ପଛରେ ପଠେଇଛନ୍ତି ବ୍ରହ୍ମଶର। ନା ଧନ, ତୁ ମାଙ୍କର ପାଦରେ ଛଞ୍ଚୁରେ ଆଘାତ କରିଛୁ, ରଘୁନାଥଙ୍କର ବିରୋଧ ଆଚରଣ କରିଛୁ, ତତେ ମୁଁ ରଖିପାରିବିନି, ତୁ ଯେତେ ଚଞ୍ଚଳ ପାରୁଛୁ ଇନ୍ଦ୍ରଙ୍କ ପଛରେ ଚାଲିଯା। ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ବ୍ରହ୍ମା କହିଲେ ମୋ ବ୍ରହ୍ମ ଭୁବନ ନଷ୍ଟ ହେଇଯିବ, ଚାଲିଯା। ଶିବ ଭଗବାନ ମନା କଲେ। ଜୟନ୍ତ ଦୌଡ଼ିଛନ୍ତି, ଆଗରେ ବ୍ରହ୍ମଶର, ଏପଟେ ଗଲେ ବ୍ରହ୍ମଶର, ସେପଟକୁ ବ୍ରହ୍ମଶର, ବିକଳ ହେଇକି ଜୟନ୍ତ ଦୌଡୁଛନ୍ତି। ଜଣେ ଦେଖିଲେ, ସେ କିଏ ନା ସନ୍ଥ ଯେ ମଳୟ ପବନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କହିଲେ ସନ୍ଥ ଯେ ମଳୟ ପବନ, ସନ୍ଥ ଜଣେ ସେ କଣ କରିବ ନା ଜଣେ ଭଲ କହିଥିଲେ ନା ଗୁରୁ କେବଳ ଜଣେ ଅମଣିଷକୁ ମଣିଷ କରିଦେଇ ପାରିବେ, ତାଙ୍କ ପାଖରେ ସେ ପାୱାର ଅଛି। ତେଣୁ ଆଜି କଣ ହୋଇଛନ୍ତି ନା ସନ୍ଥ ଶିରୋମଣି ନାରଦ ପଚାରିଲେ ଜୟନ୍ତ ନା ଆଜ୍ଞା, ନା କାହିଁକି ଦୌଡୁଛୁ? ନା ବ୍ରହ୍ମଶର ମୋର ପଛରେ ପଡିଛି। ନା କଣ ପାଇଁ? ନା ରାମଙ୍କ ପାଖରେ ବିରୋଧ କରିଦେଲି, ମା ସୀତାଙ୍କର ପାଦରେ ଛୁଞ୍ଚୁର ଆଘାତ କରିଛି। ନା ଧନ, କିଏ ତୋତେ ରଖିବ? ନା କେହି ରଖିଲେନି, ସମସ୍ତଙ୍କ ପାଖକୁ ଯାଇ ଫେଲ ମାରିଛି। ମୋ ବାପା ମନା କଲେ, ଇନ୍ଦ୍ର ମାନେ ଭଗବାନ ଶଙ୍କର, ବ୍ରହ୍ମା ସମସ୍ତ ମନା କରିଦେଲେ, ନା କେହି ରଖିପାରିବେନି, ତିନି ଭୁବନରେ ତତେ କେହି ସ୍ଥାନ ଦେବେନି। ନା ତାହେଲେ ହବ ମୋର ଅବସ୍ଥା କଣ? ନା ଅବସ୍ଥା ହବ ମାନେ ତୁ ସେଇଠିକି ଯିବୁ। କହିଲେ କୋଉଠିକି? ନା ଦଣ୍ଡିବାସ କ୍ରୀଡ଼ାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଯିଏ ତତେ ଦଣ୍ଡ ଦେଇଛି ରେ ଜୟନ୍ତ, ସେଇ କ୍ଷମା ଦବ, ଆଉ କେହି ଦେଇପାରିବେନି। ଏ ଜୟନ୍ତ, ପ୍ରଭୁ ହଉଛନ୍ତି କରୁଣା ନିଧାନ, ପ୍ରଭୁ ହଉଛନ୍ତି ଭକ୍ତଜନ ବତ୍ସଳ। ଜୟନ୍ତରେ ସେ ତତେ କ୍ଷମା ଦେଇଦେବେ, ଯେ ତା ପାଦ ତଳେ ପଡ଼ିଯିବ ତାଙ୍କର। ପ୍ରଭୁ ଭାରି ଦୟାଳୁ, ସେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ଯେ ତାଙ୍କ ପାଦ ତଳେ ପଡ଼ିଯା, ପ୍ରଭୁ ନିଶ୍ଚିନ୍ତ ତତେ ଦେଖି ଦୟାରେ ତତେ ଉଦ୍ଧାର କରିଦେବେ। ଯା ଜୟନ୍ତ। ପ୍ରଭୁଙ୍କ ନିକଟରେ ପାଦ ତଳେ ପଡ଼ିଗଲେ, କହିଲେ ପ୍ରଭୁ, ମୋ ମାର ପାଦରେ ମୁଁ ଛଞ୍ଚୁରେ ଆଘାତ କରିଦେଇଛି, ଭୁଲ କରିଦେଇଛି, ପୁଅ ମା ପାଖରେ ଭୁଲ କରିଦେଇଛି, ପ୍ରଭୁ ମତେ କ୍ଷମା ଦେବନି? ପ୍ରଭୁ ଟିକେ ସୀତା ମାଙ୍କ ଆଡକୁ ଚାହିଁଲେ, କହିଲେ ସୀତେ କଣ କରିବା? ନା କରିବା ଆଉ କଣ, ତମେ ପରା ବ୍ରହ୍ମସ୍ୱରକୁ ପଠେଇଛ, କହିଛ ଦୁଇ ହାତ ଛାଡିକି ରହିବା ପାଇଁ, ଆପଣ ମତେ ପଚାରୁଛ କଣ କରିବା? ତମେ ପରା ମାୟା କର। କହିଲେ ମୋ ମାୟା ମତେ ଅଗୋଚର ଗୋବିନ୍ଦ। ଆଉ
ଗୋବିନ୍ଦ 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 ଗୋବିନ୍ଦ।
କହିଲେ ମୋ ମାୟା ମତେ ଅଗୋଚର, ମୁଁ ଯାହା କଣ କରୁଛି ମୁଁ ହିଁ ଜାଣିଛି, ଆଉ କେହି ଜାଣିନାହାନ୍ତି ନା ନାଇଁ? ତେଣୁ କହିଲେ ଜୟନ୍ତ କଣ କରିବା? ନା କଣ କରିବା ମୁଁ? ନା ବ୍ରହ୍ମସ୍ୱର ଟିକେ ରକ୍ତ ଦରକାର, ତ ଆଖି ଗୋଟେ ନଷ୍ଟ ହବ। ନା ହଉ, ଯାହା କରିବ କରିବ, ଭୁଲ ମୁଁ ମାରିଥାନ୍ତି, ନଷ୍ଟ ଗୋଟେ ଆଖି ହେଇଗଲା, ଅସୁବିଧା କିଛି ନାହିଁ, ଆଉ ଗୋଟେ ଆଖି ଅଛି ମୁଁ ଦେଖିପାରିବି। ଇଏ ଗୋଟେ ଆଖି ନଷ୍ଟ କରିଦେଲେ। କହିଲେ ଜୟନ୍ତରେ ଏ ଆଖି ଥାଉ ମୋ ପାଖରେ, ମୁଁ ତାକୁ ଭଲ ସଫା କରି ରଖିଦେଇଛି, ଆର ଜନ୍ମରେ ଦେବି। ଇନ୍ଦ୍ରପୁତ୍ର ଜୟନ୍ତ ଇନ୍ଦ୍ରପୁତ୍ର ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ ଭଗବାନ କୃଷ୍ଣ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଜୀବାତ୍ମା ଆଜି କଣ ହୋଇଛନ୍ତି ନା ଭଗବାନ ରାମ କହୁଛନ୍ତି, କହିଲେ ହେ ସୀତେ, ହେ ଲକ୍ଷ୍ମଣ, ଆଉ ଏଠି ରହିବା। କହିଲେ କାହିଁକି ନା ଏଠି ବହୁତ ସମସ୍ତେ ଜାଣିଛନ୍ତି ଚିତ୍ରକୂଟରେ 12 ମାସ ବିତି ଯାଇଛି ବୋଲି ଶାସ୍ତ୍ର କହିଲେ, 6 ମାସ ପଞ୍ଚବଟୀ। ତେଣୁ ପରମ ଜୀବାତ୍ମା କହିଲେ ଆଉ ଏଠି ରହିବାନି, ସମସ୍ତେ ଜାଣିଛନ୍ତି ଅଯୋଧ୍ୟାର ପ୍ରଜାମାନେ, ଆଉ ଇଏ ସବୁ ଜାଣି ସାରିଲେଣି, ଚାଲ ଏ ଜାଗାକୁ ଛାଡି ଆମେ ଆଗକୁ ଯିବା। ଆଜ୍ଞା ଯେତେବେଳେ ଯାଉଛନ୍ତି କୋଉଠିକି ଯିବେ ନା ପଞ୍ଚବଟୀ। ମା ମାନେ ବାବା ମାନେ ଟିକେ ପଞ୍ଚବଟୀ ବନେଇ ଛାଡ଼ିଦବା, ଆମର ଭାଇନା ମତେ କହିଛନ୍ତି ସେ ଜାଗା ପର୍ଯ୍ୟନ୍ତ ନେଇଯିବା ପାଇଁ। ତେଣୁ ପଞ୍ଚବଟୀ ଯେତେବେଳେ ଯାଉଛନ୍ତି, ପଞ୍ଚବଟୀଟା କଣ ନା ମାୟା, ଯୋଉଠି ମାୟା ସୀତା, ମାୟା ମୃଗ, ମାୟା ରାବଣ, ମାୟାରେ ମୁନି ଋଷି ମାନେ ଅଛନ୍ତି, ସବୁ ମାୟାର ନଗରୀ ହଉଛି ପଞ୍ଚବଟୀ। ତେଣୁ ଆଜି ପ୍ରଭୁ ଯାଉଛନ୍ତି, ବାଟରେ ଅତ୍ରି ଅନୁସୂୟାଙ୍କ ଆଶ୍ରମ ପଡିଗଲା। ଅତ୍ରି ମୁନି କିଏ ନା ଯିଏ ତିନିଟା ଗୁଣ ଉର୍ଦ୍ଧ୍ୱରେ ସେ ଅତ୍ରି। ଅତ୍ରି ମୁନି ପାଦ ତଳେ ପଡିଗଲେ, ପାଦକୁ ଧୌତ କରିଦେଲେ, ଆସନରେ ବସାଇଦେଲେ। ଦେଖି ରାମ ଛବି ନୟନ ଚୁଡ଼ାମଣି କରି ସନମାନ ଆଶ୍ରମ ହିଆମେ। ଶ୍ରୀରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କି। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ନା ଅତ୍ରିମୁନି ଅନୁସୂୟା ମା ସୀତା ମାଙ୍କୁ ଆଉ ବସ୍ତ୍ର ଟିକେ ଦେଲେ, ଆଉ କହିଛନ୍ତି, କହିଲେ ହେ ମା ସୀତା, ତମେ ତ ନାରୀ ଧର୍ମର ଉଦାହରଣ, ଏ କଥାକୁ ଆମେ ଟିକେ ଦେଇଯିବା, ଅତିକ୍ରମ କରିକି ପଳେଇବା। ମା ଅନୁସୂୟାଙ୍କର କଥା ଆପଣ ସମସ୍ତେ 31 ବର୍ଷ ଭିତରେ ଶୁଣିଛନ୍ତି। ଅନୁସୂୟା ମା ତିନି ଦେବଙ୍କୁ ଗଲେ କଣ କରୁଛନ୍ତି ମା? ଛୋଟ ପିଲା କରିଦେଲେ ନା ନାଇଁ? ସେ ହଉଛନ୍ତି ଅନୁସୂୟା ମା। ତିନି ଦେବ ଛୋଟ ପିଲା ହେଇକି ରହିଥିଲେ, ତିନି ଦେବୀ ଯାଇ ପହଞ୍ଚିଗଲେ, କହିଲେ ମା ମା ଆମେ ତମର ବୋହୂ। କହିଲେ ଆଲୋ ବୁଢୀ ଦଳ କୁଆଡେ ବୋହୂ ହେବାକୁ ଆସିଛ, ମତେ ଛୋଟ ଛୋଟ ପିଲା, ତିନିଟା ପିଲା ମୋର 21 ବର୍ତ୍ତମାନ କିଛି ଦିନ ହେଲା ଯାଇଛି। ନା ମା ଆମେ ପରା ତମ ବୋହୂ, ଯାହା ଆମେ ଭୁଲ କରିଛୁ କରିଛୁ, ଅହଙ୍କାର ବଶତଃ ମା ଆମ ଦୋଷ କ୍ଷମା କରିଦିଅ, ଆମ ସ୍ୱାମୀକି ଆମକୁ ଦିଅ। ଏ ନାରଦଙ୍କ କଥାରେ ପଡି ତିନି ଦେବଙ୍କୁ ପଠେଇଦେଲେ। ତେଣୁ ପରମ ଜୀବାତ୍ମା ତିନି ଦେବୀ ତିନି ଦେବଙ୍କୁ ଧରିଲେ, କହିଲେ ତୁମେ ଧର, ଏ ତିନି ଜଣ ତ ଏକା ଦେଖିବାକୁ, ତୁମେ ଧର, ମୁଁ ମନ୍ତ୍ର ପାଣି ଛିଞ୍ଚି।
ଯେତେବେଳେ ତିନି ଦେବୀ ତିନି ଦେବଙ୍କୁ ଧରିଛନ୍ତି, ମନ୍ତ୍ର ପାଣି ଛିଞ୍ଚି ଦେଲେ, କିଏ ନା ଅନୁସୂୟା। ଇଏ ତିନି ଦେବୀ ଧରିଛନ୍ତି କାହାକୁ ନା ଲକ୍ଷ୍ମୀ ଧରିଛନ୍ତି ଶିବ ଭଗବାନଙ୍କୁ, ପାର୍ବତୀ ଧରିଛନ୍ତି ବିଷ୍ଣୁ ଭଗବାନଙ୍କୁ। ନାରଦ ଦୌଡ଼ି ଆସିଲେ, କହିଲେ ତମେ ସତୀ ଅନୁସୂୟାଙ୍କର ସତୀତ୍ୱ ନଷ୍ଟ କରିବାକୁ ପଠେଇଦେଲ, ଆଉ ତମେ ପରା ଅସତୀ ହେଇଗଲ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ପରମ ଜୀବାତ୍ମା ସେଇ ଅନୁସୂୟା ଆଜି ମା ସୀତା ମାଙ୍କୁ କହିଲେ ନାରୀ ଧର୍ମ କଥା। କହିଲେ ମା ଶୁଣ, ନାରୀ ହଉଛନ୍ତି ଚାରି ପ୍ରକାର, ଉତ୍ତମ ମଧ୍ୟମ ନୀଚ ଲଘୁ, ଉତ୍ତମ ମଧ୍ୟମ ନୀଚ ଲଘୁ, ସକଲ କହୁ ସମୁଦାୟ, ଆଗେ ସୁନାଥ ଚରଣ ରତି ସୁଖ ମୋହ ଭ୍ରମ ଯାଇ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି। କହିଲେ ଉତ୍ତମ ମଧ୍ୟମ ନୀଚ ଲଘୁ। ଉତ୍ତମ ନାରୀ କିଏ ମା ମାନେ ହାତ ଟେକିଲ? କିଏ ଉତ୍ତମ ନାରୀ? ସିଏ ମାନେ ରାମାୟଣ କହିଲେ ଉତ୍ତମ ନାରୀ କିଏ ନା ଉତ୍ତମ ନାରୀ ସିଏ ଅନୁସୂୟା କହୁଛନ୍ତି। କହିଲେ ମା ସୀତା, ଯିଏ ଭାବିବ ମୋ ସ୍ୱାମୀଙ୍କଠୁ ସୁନ୍ଦର ଆଉ କେହି ନାହାନ୍ତି, ମୋ ସ୍ୱାମୀ ଏକମାତ୍ର ସୁନ୍ଦର, ମୋ ସ୍ୱାମୀ ଏକମାତ୍ର ଗୁଣର, ମୋ ସ୍ୱାମୀ ହଉଛନ୍ତି ଏକମାତ୍ର ପୃଥିବୀରେ ଜଣେ ପୁରୁଷ, ଆଉ ସବୁ ହଉଛନ୍ତି ମାଇଝିଆ। ଯିଏ ଭାବୁଥିବ ଯୋଉ ସ୍ତ୍ରୀ, ସେ ହଉଛି ଉତ୍ତମ ସ୍ତ୍ରୀ। ଆମ ରାମାୟଣ କହିଲେ। କହିଲେ ଦ୍ୱିତୀୟ ସ୍ତ୍ରୀ ହଉଛି ମଧ୍ୟମ, ସେ ଭାବିବେ ମୋ ସ୍ୱାମୀ ମୋର ସ୍ୱାମୀ, ଆଉ ଯେତେ ପୁରୁଷ ଅଛନ୍ତି ସଂସାରରେ ସମସ୍ତଙ୍କର ଭାଇ, ବାପା, ପୁତ୍ର ସମାନ। ତିନି ନମ୍ବର ନାରୀ ବିଚାର କରିବେ। କଣ ବିଚାର କରିବେ ନା ଉତ୍ତମ ମଧ୍ୟମ ନୀଚ ନାରୀ ବିଚାର କରିବେ। ଯଦି ପରପୁରୁଷ ସହିତ ମୋର କିଛି ପାପ ସମ୍ପର୍କ ହେଇଯାଏ ତାହେଲେ ଧର୍ମ ନଷ୍ଟ ହେଇଯିବ। ନାରୀର ଧର୍ମ ସ୍ୱାମୀକି ଭଲ ପାଇବା, ଇଏ ଧର୍ମକୁ ଡରିକିରି ସ୍ୱାମୀକି ଭଲ ପାଉଥିବେ, କିଛି କୁକର୍ମ କରୁନଥିବେ ଧର୍ମକୁ ଭୟ କରିକିରି, ବୁଝିଲେ ତ? ଇଏ ହଉଛି ତିନି ନମ୍ବର ନାରୀ। କିନ୍ତୁ ଇଏ ପତିବ୍ରତା ନାରୀ, କାରଣ ଏ ଧର୍ମକୁ ଡରିକି ସ୍ୱାମୀକୁ ସେବା କରିଛନ୍ତି, ଧର୍ମକୁ ଡରିକି କୃଷ୍ଣଙ୍କ ମାର୍ଗରେ ଚାଲିଛନ୍ତି, ତେଣୁ ଏ ପତିବ୍ରତା। କହିଲେ ଚାରି ନମ୍ବର ନାରୀ ଲଘୁ ନାରୀ, ଇଏ ସ୍ୱାମୀ ଶାଶୁ ଶ୍ୱଶୁର ଦେଢ଼ଶୁରଙ୍କ ଭିତରେ ରହି କିଛି ଭୁଲ କାମ କରନ୍ତି ନାହିଁ, ତେଣୁ ତାଙ୍କୁ ଚାରି ନମ୍ବର ନାରୀ ବୋଲି କୁହାଗଲା। କିନ୍ତୁ ଆମର ଉପନିଷଦ ତ କହିଛନ୍ତି ଅନେକ କଥା, କହିଲେ ଉତ୍ତମ ମଧ୍ୟମ ନୀଚ ତିନି ପ୍ରକାର ନାରୀ, ବେଦ ଦୁଇ ପ୍ରକାର କହିଛନ୍ତି। ତେଣୁ ପରମ ଜୀବାତ୍ମା ଆଜି ମା ସୀତା ଠାକୁରାଣୀକି ବୁଝେଇଛନ୍ତି, କହିଲେ ହେ ସୀତେ, ସ୍ୱାମୀ ହେଉଛନ୍ତି ଜୀବନର ସର୍ବସ୍ୱ, ତୁମେ ତ ନିଜେ ପତିବ୍ରତାର ଉଦାହରଣ ସୀତା, ମୁଁ ତୁମକୁ କଣ ଉଦାହରଣ ଦେବି? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ରତି ଅଚନାରୀ ମତି ଦେଇ କରୁଥିବ ମନ।
ଭଜତି ନାରାମ ନାମ ମୋର କୁମାର, ବଲତି ନାରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ।
ଭରତ ଭଗବାନ କି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ମା ଅନୁସୂୟା ବୁଝେଇ ଦେଇଛନ୍ତି ମା, ଆଉ ଏ କଥାକୁ ମୋର ମନେ ରଖିବ। ଆଉ ବସ୍ତ୍ର ଦେଇଛନ୍ତି। ଅତ୍ରି ଅନୁସୂୟାଙ୍କ ଠାରୁ ବିଦାୟ ମାଗି ଭଗବାନ ରାମ ଆଗକୁ ଯାଇଛନ୍ତି। ଅଗସ୍ତ୍ୟ ମୁନିଙ୍କର ଶିଷ୍ୟ ସୁତୀକ୍ଷ୍ଣଙ୍କ ସହିତ ଦେଖା ହେଇଛି। ଇଏ ବି ଗୋଟିଏ କାହାଣୀ। ସୁତୀକ୍ଷ୍ଣ ଶାଳଗ୍ରାମକୁ ଫୋପାଡ଼ି ଦେଇଛନ୍ତି, ହଜେଇ ଦେଇଛନ୍ତି। ଅଗସ୍ତି କହିଛନ୍ତି, ସୁତୀକ୍ଷ୍ଣ, ତମେ ଜାମୁକୋଳି ମାରିକିରି ଖାଇଦେଲ ରାମ ଲକ୍ଷ୍ମଣ ସୀତାଙ୍କୁ। ସୁତୀକ୍ଷ୍ଣ ଛୋଟ ପିଲା ହେଇଥିଲେ। ଅଗସ୍ତି ଜଗେଇ ଦେଇଛନ୍ତି ଶାଳଗ୍ରାମ ଯାଇଛନ୍ତି ଗାଧେଇବା ପାଇଁ, ସ୍ନାନ କରିବେ। ଇଏ କଲେ କଣ ନା ରାମଚନ୍ଦ୍ରକୁ ମାରିକି ଖାଇଲେ ଜାମୁକୋଳି, ପୁଣି ଲକ୍ଷ୍ମଣଙ୍କୁ ମାରିଦେଲେ ଶାଳଗ୍ରାମ, ପୁଣି ସୀତା ମାଙ୍କୁ ମାରିଦେଲେ, ହନୁମାନଙ୍କୁ ମାରି ଦେଇଛନ୍ତି। ତେଣୁ ଅଗସ୍ତ୍ୟ ଯେତେବେଳେ ଆସି ପହଞ୍ଚିଲେ, କହିଲେ ସୁତୀକ୍ଷ୍ଣ, ମୁଁ ବର୍ତ୍ତମାନ ପୂଜା କରିବି। ସୁତୀକ୍ଷ୍ଣ କରିଛନ୍ତି କଣ ନା ବଡ ବଡ ଚାରିଟା ଜାମୁକୋଳି କମଣ୍ଡଳ ଭିତରେ ପୁରେଇ ଦେଇଛନ୍ତି। ଇଏ ଭିତରେ ହାତ ପୁରେଇଲେ, ଶାଳଗ୍ରାମକୁ ବାହାର କରିକି ଦେଖିଲେ ସବୁ ଚପ ଚପ ହଉଛନ୍ତି ଜାମୁକୋଳି ନା। ପଚାରିଲେ ସୁତୀକ୍ଷ୍ଣ, ଆମ ପ୍ରଭୁ କଣ ଏମିତି ହଉଛନ୍ତି?
ସବୁ ସରି ଯାଇଛନ୍ତି ଭିତରେ। ନା ମୁଁ କଣ କରିପାରିବି? ଆପଣ ସବୁଦିନ କମଣ୍ଡଳ ଭିତରେ ତାଙ୍କୁ ଭର୍ତ୍ତି କରିକି ରଖିଲେ, ମାନେ ପାଣି ଭିତରେ ପୁନି ପୁନି ଚନ୍ଦନ ପୁନି ପୁନି ପାଣି, ଠାକୁର ସରିକା ହନକି ଜାଣି। ଏ ପ୍ରଭୁ ପୁରା ଜର ହେଇଗଲାଣି ତାଙ୍କ ଭିତରେ ଭିତରେ। ପଚାରିଲେ ସୁତୀକ୍ଷଣ? ନା ଆଜ୍ଞା। ନା କଣ କରିଛୁ ମୋ ପ୍ରଭୁଙ୍କୁ? ନା ଜାମୁକୋଳି ଖାଇ ଦେଇଛି ମାରିକି ସବୁ, କିଛି ଆଉ ନାହିଁ, ମତେ କ୍ଷମା କର। ନା କ୍ଷମା ତତେ କରିବି ସୁତୀକ୍ଷଣ? ନା ଆଜ୍ଞା। ନା ସେଇଦିନ କ୍ଷମା ପାଇବୁ ତୁ ଯୋଉଦିନ ମୋ ରାମ ଲକ୍ଷ୍ମଣ ସୀତାଙ୍କୁ ନେଇକିରି ମୋ ପାଖରେ ଦେଇଦେବୁ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଆଜି ସେଇ ରାମ ଲକ୍ଷ୍ମଣ ସୀତା ମାଙ୍କୁ ଅଗସ୍ତ୍ୟ ଋଷିଙ୍କର ଶିଷ୍ୟ ନେଇ ପହଞ୍ଚେଇ ଦଉଛନ୍ତି ଅଗସ୍ତ୍ୟ ଋଷିଙ୍କ ପାଖରେ। ଅଗସ୍ତ୍ୟ ଋଷିଙ୍କର ଶିଷ୍ୟ ସୁଜନ ନାମ ସୁତୀକ୍ଷଣ ପ୍ରତି ଭଗବାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ନା ସୁତୀକ୍ଷଣ ନେଇକରି ଅଗସ୍ତ୍ୟ ଋଷିଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଅଗସ୍ତ୍ୟ ଋଷି ପ୍ରଭୁଙ୍କ ପାଦ ତଳେ କଣ ପଡ଼ିଲେ? ସୁତୀକ୍ଷଣଙ୍କ ପାଦ ତଳେ ପଡ଼ିଗଲେ। କହିଲେ ତୋ ପାଇଁ ମୁଁ ଆଜି ସ୍ୱୟଂ ପରମାତ୍ମାକୁ ଦର୍ଶନ କଲି। ଆରେ ଶାଳଗ୍ରାମକୁ ହଜେଇ ଦେଇଥିଲୁ, ସ୍ୱୟଂ ଭଗବାନଙ୍କ ମୋ ପାଖକୁ ଆଣିଛୁ ଭାରି। ତେଣୁ ପରମ ଜୀବାତ୍ମା ଆଜି ଅଗସ୍ତ୍ୟ ଋଷି ହାଡ଼ର ପାହାଡ଼ ସବୁ ଦେଖେଇଲେ ଭଗବାନ ରାମଙ୍କୁ। କହିଲେ ଦେଖ ରାମ, ଏଇ ଯୋଉ ପାହାଡ଼ ଦେଖୁଛ ସବୁ ହଉଛି ମୁନି ଋଷିଙ୍କର ହାଡ଼, ରାକ୍ଷସ ମାନେ ଖାଇକି ମାରିକି ପକେଇଛନ୍ତି। ପ୍ରଭୁ ଶପଥ କଲେ ଏ ସଂସାର ଭିତରୁ ମୁଁ ରାକ୍ଷସ ମାନଙ୍କୁ ନିଧନ କରିଦେବି। ଜବ ଜବ ହୋଇ ଧର୍ମ କେ ହାନି ବାର ଅଧମ ଅସୁର ଅଭିମାନୀ। ହେ ଅଗସ୍ତି, ଅସୁର ମାନଙ୍କର ନିଧନ ମୁଁ କରିବି, ଶପଥ ଆଜି ମୁଁ କରୁଛି। ତେଣୁ ପରମ ଜୀବାତ୍ମା ଅଗସ୍ତିଙ୍କ ଠାରୁ ବିଦାୟ ମାଗି ରାମ ଲକ୍ଷ୍ମଣ ସୀତେ ପହଞ୍ଚିଗଲେ ପଞ୍ଚବଟୀରେ। ତେଣୁ ପଞ୍ଚବଟୀରେ ପହଞ୍ଚି ଯାଇଛନ୍ତି। ଏଇଠି ଭଗବାନ ରାମକୁ ଲକ୍ଷ୍ମଣ କହୁଛନ୍ତି, ଯାହାଙ୍କର ନାମ ହେଲା ରାମଙ୍କର ଗୀତା, ରାମ ଗୀତା ନା ନାଇଁ? ସେଠି ଲକ୍ଷ୍ମଣ ଗୀତା ଆପଣ ଶୁଣିଥିଲେ। ଆସନ୍ତାକାଲି ଆଜି ରାମ ଗୀତା କହିଲେ, ହେ ପ୍ରଭୁ, ଈଶ୍ୱର ଜୀବ ଭିତରେ ଭେଦ କଣ? ନା ଈଶ୍ୱର ଜୀବ ଭିତରେ ଭେଦ ହଉଛି ମାୟା। ମାୟା ଆମକୁ ଭଗବାନଙ୍କ ଠାରୁ ଦୂରକୁ ନେଇଯାଇଛି। ମାୟା ମଝିରେ ଅଛି, ଭଗବାନଙ୍କ ପାଖରେ ଆମକୁ ପହଞ୍ଚେଇ ପାରୁନାହିଁ। କହିଲେ ଆତ୍ମା ଠାରୁ ପରମାତ୍ମାକୁ ଦୂରକୁ ନେଇଛି କେବଳ ମାୟା। ପୁନର୍ବିତ ପୁନର୍ମିତ ପୁନର୍ଭାର୍ଯ୍ୟା ପୁନମୟୀ ଏତଦ ସର୍ବ ପୁନର୍ଲଭ୍ୟಂ ନ ଶରୀର ପୁନଃ ପୁନଃ। ଏ ମଣିଷ ଶରୀର ପାଇଁ ଆମେ କରୁଛେ କଣ ନା ଭଗବାନଙ୍କୁ ଡାକି ପାରୁନାହିଁ। କଣ କରୁଛେ ନା ମାୟାରେ ଜଡ଼ିତ ହେଇଛେ, ବିଷୟରେ ଜଡ଼ିତ ହେଇଛେ। ବିଷୟା ରସେ ପ୍ରାଣୀ ମରେ, ଆତ୍ମାର ଗତି ନ ସୁମରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆତ୍ମାର ଗତି ନ ସୁମରେ, ଆତ୍ମାର କଥା ଚିନ୍ତା କରୁନି ଜୀବ। ଆମେ ସମସ୍ତେ ମାୟାରେ ପଡୁଛେ, ନୁହଁ? ମାୟାରେ ପଡେନି? ପଡିଛ ନାଇଁ? ସମସ୍ତେ ଆମେ ମାୟାରେ ପଡିଛେ। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ବୁଝେଇଛନ୍ତି ଭଗବାନ ରାମ ଲକ୍ଷ୍ମଣଙ୍କୁ। ଲକ୍ଷ୍ମଣ, ଜୀବ ଈଶ୍ୱରର ମଧ୍ୟରେ ମାୟା ହେଉଛି ବନ୍ଧକ। ତେଣୁ ଆଜି ବୁଝେଇ ସାରିଲା ପରେ କଣ ହେଇଛି ନା ଭଗବାନ ରାମ ପଞ୍ଚବଟୀରେ ରହିଛନ୍ତି। ପହଞ୍ଚିଗଲେ କିଏ ନା ସୂପନେଖା। ଆଉ କିଛି ସମୟ ପରେ ବାଣୀକି ବିରାମ ଦେବ। ସୂପନେଖା ଯେତେବେଳେ ପହଞ୍ଚି ଯାଇଛନ୍ତି, ସୂପନେଖା କହୁଛନ୍ତି ସୁନ୍ଦର ରୂପକୁ ଧାରଣ କରିକି ଆସିଲେ ନା। ସୂପନେଖା କେମିତି ଆସିଲେ? ସୁନ୍ଦରିଆ ରୂପ ଧାରଣ କରି ଆସିଛନ୍ତି। ରାମଚନ୍ଦ୍ରକୁ ଦେଖିଦେଲେ, କହିଲେ ରାମ, ମୁଁ ତମକୁ ବିବାହ କରିବି। କହିଲେ କାହିଁକି ମତେ ବିବାହ କରିବ? ନା ଆଜି ପର୍ଯ୍ୟନ୍ତ ମୁଁ ବିବାହ କରିନାହିଁ। କଣ ପାଇଁ ଜାଣିଛ? କହିଲେ କଣ ପାଇଁ? ନା ମୁଁ ଗୋଟେ ଯୋଗ୍ୟର ସ୍ୱାମୀ ପାଉନଥିଲି। ଆପଣ ଯଦି ଗୋଟେ ଭଲ ଜ୍ୱାଇଁଟିଏ ନ ପାଇବେ, ଝିଅକୁ ବାହା କରିବେ? କେବେ ବାହା କରିବେ? ଯଦି କୋଉଠି ଲଭ କଲେ ନା ଅଲଗା କଥା। ଯଦି ଆପଣ ନିଜେ ବାଛୁଛନ୍ତି ଜ୍ୱାଇଁ, ଆଜ୍ଞା, ଆପଣଙ୍କ ମନ ନିତ୍ୟ ନହେଲା ପର୍ଯ୍ୟନ୍ତ ଆପଣ ବାହାଘର କରିବେ ନାହିଁ। ସୂର୍ପଣଖା କହିଲେ, ହେ ରାମ, ମୁଁ ଆଜି ପର୍ଯ୍ୟନ୍ତ ବର ଖୋଜୁଥିଲି, ମୋ ଭାଇ ମତେ ଛାଡ଼ି ଦେଇଛନ୍ତି, ମୁଁ ନିଜେ ବର ଖୋଜିବି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଉନଥିଲି, ଆଜି ପାଇଗଲି। କହିଲେ, କାହାକୁ ନା ତୁମକୁ। ତୁମ ସମ ପୁରୁଷ ମୋ ସମ ନାରୀ, ଇହ ସଂଯୋଗ ବିଧି ରଚା ବିଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇହ ସଂଯୋଗ ବିଧି ରଚା ବିଚାରୀ, ତୁମ ସମ ପୁରୁଷ ମୋ ସମ ନାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ।
ରାମ, ତୁମ ପରି ପୁରୁଷ ଜଗତରେ ନାହିଁ, ମୋ ପରି ନାରୀ ମଧ୍ୟ ଜଗତରେ ନାହିଁ, ତେଣୁ ତୁମ ସହିତ ମୋର ବିବାହ ହବ। ତମେ ସୁନ୍ଦର ପୁରୁଷ ଆଉ ମୁଁ ହଉଛି ସୁନ୍ଦରୀ ନାରୀ। ତୁମ ପରି ପୁରୁଷ ନାହିଁ କି ମୋ ପରି ନାରୀ ମଧ୍ୟ ନାହିଁ। ଭଗବାନ ରାମ କହିଲେ, ହେ ସୁପ, ତୁମେ ଠିକ କହିଛ। କହିଲେ, କଣ ତମ ମନକୁ ଆସିଲା ମୋ କଥା? ନା ହଁ। ହେ ସୂର୍ପଣଖା, ତୁମ ପରି ନାରୀ ଜଗତରେ ନାହିଁ, କାହିଁକି ନା ତମେ ପରପୁରୁଷକୁ ବାହା ହେବାକୁ କହୁଛ ନା ନାଇଁ? ପରପୁରୁଷକୁ ଚାହିଁଦେଲେ ପାପ ହବ, ଆଉ ତମେ ପରା ବିବାହିତ, ମୁଁ ଭଗବାନ କଣ ଜାଣିନାହାନ୍ତି? ହେ ସୂର୍ପଣଖା, ତମେ ବିବାହିତ, ତମର ସ୍ୱାମୀ ମରିଗଲେ ମଧ୍ୟ ତମେ ବିବାହିତ ନା ନାହିଁ? ସୂର୍ପଣଖା ବିଧବା ନା, ଆଉ ତମେ ଗୋଟେ ପରପୁରୁଷକୁ ବିବାହ କରୁଛ, କହିବ କହୁଛ କରିବା ପାଇଁ, ତୁମ ପରି ଦୁରାଚାରୀ ନାରୀ ଜଗତରେ ନାହିଁ। ଏ ସୂର୍ପଣଖା, ମୋ ପରି ପୁରୁଷ ମଧ୍ୟ ଜଗତରେ ନାହିଁ। କାହିଁକି ନା ମୁଁ ପରମ ପୁରୁଷ, ମୁଁ ଏକ ଅଦ୍ୱିତୀୟ, ଏକ ବ୍ରହ୍ମ ଦୁଇ ନାସ୍ତି। ସେ ଜୀବ, ସେ ପୁରୁଷ, ଆମେ ସମସ୍ତେ ଜୀବ। ଯଦି ଆମେ ରାଧା ଭାବରେ ଦେଖିବା ମା, ଭଗବାନ ହେଉଛନ୍ତି ପୁରୁଷ ଆଉ ଆମେ ସମସ୍ତେ ହଉଛେ ନାରୀ, ନା ନାଇଁ? ତେଣୁ ମୁଁ ହଉଛି ପରମ ପୁରୁଷ, ମୋ ପରି ପୁରୁଷ କେହି ନାହାନ୍ତି। ତମ କହିବା ଅର୍ଥ ହଉଛି ଠିକ। ସୂର୍ପଣଖା କହିଲେ, ମୁଁ ତମକୁ ବିବାହ କରିବି। କହିଲେ, ତୁମେ ମତେ ବିବାହ କରନ୍ତ ଯେ, ମୁଁ ପୁରା ସୀତାଙ୍କୁ କଥା ଦେଇଛି, ମୁଁ କୌଣସି ନାରୀ ମୁଖ ଦର୍ଶନ କରିବି ନାହିଁ। ତମେ ଗୋଟେ କାମ କର, ମୋ ଭାଇ କୁମାର ଅଛନ୍ତି, ତାଙ୍କୁ ଯାଇ ବାହା କର, ସେଠିକି ଯା। ସୂର୍ପଣଖା ଯାଇ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ, କହିଲେ, ଲକ୍ଷ୍ମଣ, ମୁଁ ତମକୁ ବିବାହ କରିବି। ନା, ମତେ ବିବାହ କରିବା କଥା କହୁଛ ଯେ, ହେଲେ କଣ ହବ? ମୁଁ ପରା ସେବକ, ମୁଁ ସେବା କରିବାକୁ ଆସିଛି ମୋ ଭାଇଙ୍କର। ଆଉ ଜଣେ ସେବକ, ଜଣେ ଦାସ, ସେ କଣ କେବେ ଗୋଟେ ଦିଟା ସ୍ତ୍ରୀ ବିବାହ କରିବ? ମୁଁ ବିବାହ ଯଦି କରିବି, ସ୍ତ୍ରୀ କଥା ବୁଝିବି, ମୋ ଭାଇଙ୍କ ସେବା କେତେବେଳେ କରିବି? ତେଣୁ ମୁଁ ବିବାହ କରିବି ନାହିଁ। ମୋ ଭାଇ ହଉଛନ୍ତି ରାଜା। ରାଜା 1, 2, 3, 4, 5, 6 ଯେତେ ଚାହିଁବେ ସେତେ ବିବାହ କରିବେ, କାରଣ ତାଙ୍କର ସକ୍ଷମ ଅଛି ସେଣ୍ଟ ପାଉଡର କ୍ରିମ ଯୋଗେଇବା। ହଁ, ମୋର ନାହିଁ। ହଁ, ବିବାହ କରିଦେଲେ କଣ ହବ? ସାବିତ୍ରୀ ଓଷା ଦିନ ଯଦି ଆମେ ଶାଢୀ ଖଣ୍ଡେ ନଦେବା, ସେ କଣ କହିବେ? ସ୍ୱାମୀ ଯେ ପ୍ରକୃତ ସ୍ୱାମୀ, ସେ ସ୍ତ୍ରୀ କି କହିବନି, ନ କହିକି ଯଦି ଶାଢୀ ଖଣ୍ଡେ ଉପହାର ଦେଇଦେଲେ ଆଜ୍ଞା ସ୍ତ୍ରୀ ପୁରା ଖୁସି, ନା ନାହିଁ? ଆଉ ସେ କହିବେ ଏଇଠି ଶାଢୀ ଆଣିବ, କାଲି ମୁଁ ବ୍ରତ କରିବି କହିକି ଝଗଡା କଲା ପରେ ତମେ ଆଣିଲେ ଭଲ ସ୍ୱାମୀ ହେଇପାରିବ? ହବ? କେବେ ହେଇପାରିବ? ତେଣୁ ଇଏ କଣ କରିଛନ୍ତି? କହିଲେ, ମୁଁ ବିବାହ କରିବିନି, ତମେ ରାମଙ୍କ ନିକଟକୁ ଯାଅ। ରାମଙ୍କ ନିକଟକୁ ଯାଇ ପହଞ୍ଚିଲେ, କହିଲେ, ରାମ, ମୁଁ ତୁମକୁ ବିବାହ କରିବି। ଲକ୍ଷ୍ମଣ ମନା କଲେ। ରାମଚନ୍ଦ୍ର ଯେତେବେଳେ ପୁନର୍ବାର ମନା କଲେ, ସୂର୍ପଣଖା ବିଚାର କଲେ, ଏ ସୀତା ହଉଛି ଅସୁବିଧା, ଆକୁ ଯଦି ମୁଁ ଚୋବେଇ ଚୋବେଇ ଖାଇଦେବି, ରାମ ଯିବ କୁଆଡେ ମତେ ବିବାହ ନ କରିକି। ସୀତାଙ୍କ ଆଡକୁ ଯେତେବେଳେ ମାଡ଼ିଗଲେ, ଲକ୍ଷ୍ମଣ ଉପରକୁ ହାତ ଥାରିଲେ, ଛାଟିଲେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ହେ ଲକ୍ଷ୍ମଣ, ୟା ନାକରେ କାମ, ୟା କାନରେ କାମ, ୟା ଶରୀରରେ କାମ, ଆଖିରେ କାମ ଥାଏ ଆଜ୍ଞା। ତେଣୁ ଆଖିକି ଆମେ କଣ କରିବା ନା ପ୍ରଭୁଙ୍କ ପାଖକୁ ନେଇଯିବା, ପ୍ରଭୁଙ୍କୁ ଦର୍ଶନ କରାଇବା, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯିବା, ଆଉ ପ୍ରଭୁଙ୍କ ନିକଟରେ କହିବା କଣ? ପ୍ରଭୁ ଧନ୍ୟ କଲ ମତେ ନିଜର କରି, ପ୍ରଭୁ
ଧନ୍ୟ କଲ ମତେ ନିଜର କରି।
ତୁମ ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ, ତୁମ ପୁଣ୍ୟ କଣ ହାତକୁ ଛାଟି ଦେଇଛନ୍ତି। ଲକ୍ଷ୍ମଣ ନାକ କାନ ଛେଦନ କଲେ ସୁପର୍ଣ୍ଣରେଖାଙ୍କର। ସୁପର୍ଣ୍ଣରେଖାଙ୍କର ନାକ କାନ ଛେଦନ ହେଇଗଲା। ସୁପର୍ଣ୍ଣରେଖା କାନ୍ଦି କାନ୍ଦି ପ୍ରଭୁଙ୍କ ନିକଟକୁ ଆସିଲେ, କହିଲେ, ପ୍ରଭୁ, କାହିଁକି ମୋ ନାକ କାନ ଛେଦନ କଲ? ତମେ ପରା ବିଶ୍ୱ ଚିନ୍ତାମଣି, ସମସ୍ତେ ତୁମ ଆଗରେ ସମାନ ନା ନାଇଁ? ତମେ କାହିଁକି ମୋ ନାକ କାନ ଛେଦନ କଲ ପ୍ରଭୁ? କଣ ପାଇଁ? ଏମିତି ମୋର କଣ ଭୁଲଟା ହେଇଗଲା? ନା, ତମେ ମତେ ବାହା ହେବାକୁ କହିଲ, ସ୍ୱାମୀ ବୋଲି ବରଣ କଲ, ସେଥିପାଇଁ ମୋ ନାକ କାନ ଛେଦନ କରିଦେଲେ ମୋ ଭାଇକି କହିକି। ନା ଆଚ୍ଛା ପ୍ରଭୁ, ଏ ସାରା ଜଗତ ତୁମକୁ କଣ କହୁଛି? ନା ଜଗନ୍ନାଥ ସ୍ୱାମୀ, ରଘୁନାଥ ସ୍ୱାମୀ, ଦ୍ୱାରିକା ସ୍ୱାମୀ। ନା ଆଜି ସାରା ଜଗତ ଯଦି ତମକୁ ସ୍ୱାମୀ ବୋଲି କହୁଛି, ଆମେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ଆମ ସ୍ୱାମୀ ଯାଇଛନ୍ତି, ଆମ ପୁଅ ଯାଇଛନ୍ତି, ଆମ ଝିଅ ଯାଇଛନ୍ତି ପୁରୀ ଧାମ, ସମସ୍ତେ ଆମେ କହିବା କଣ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନା ନାଇଁ? ସମସ୍ତେ ଆମେ ସ୍ୱାମୀ ବୋଲି ତାଙ୍କୁ ବରଣ କରିବା, ସେ ସମସ୍ତଙ୍କର ସ୍ୱାମୀ। ଆଚ୍ଛା ପ୍ରଭୁ, ଯଦି ତମେ ସମସ୍ତଙ୍କର ସ୍ୱାମୀ, ତାହେଲେ ମୁଁ ସ୍ୱାମୀ ବୋଲି କହିଲି, କଣ ଅସୁବିଧା ହେଲା ଯେ ମୋ ନାକ କାନ ଛେଦନ କଲ? ରଘୁନାଥ କହିଲେ, ବଡ ଅସୁବିଧାରେ ମୁଁ ପଡ଼ିଲି। ୟା ଭିତରେ ଏତେ ଜ୍ଞାନ ଅଛି ବୋଲି ମୁଁ ଜାଣିଥିଲେ ଜମା ନାକ କାନ ଛେଦନ କରିନଥାନ୍ତି। ଆଚ୍ଛା ସୁପ, ଯଦି ତୁମେ ମତେ ସ୍ୱାମୀ ରୂପରେ ବରଣ କରିବାକୁ ଆସିଥିଲ, ତାହେଲେ ମୋ ଭାଇଙ୍କ ପାଖକୁ କାହିଁକି ଗଲ? ନା ପ୍ରଭୁ, ଏକ ବ୍ରହ୍ମ ଚତୁର୍ଥ ମୂର୍ତ୍ତି ହେଇକି ଆସିଛନ୍ତି, ତୁମେ ଆଉ ମୋ ଭାଇ ଭିତରେ ଫରକ କଣ? ସେଥିପାଇଁ ମୁଁ ସେଠିକି ଗଲି। ନା ଆଚ୍ଛା ସୁପର୍ଣ୍ଣରେଖା, ଯଦି ତୁମେ ମତେ ସ୍ୱାମୀ ରୂପରେ ବରଣ କରିବାକୁ ଆସିଥିଲ, ତାହେଲେ ନିଜ ରୂପରେ କାହିଁକି ଆସିଲନି? ଗୋଟେ ଡୁପ୍ଲିକେଟ ରୂପ ଧାରଣ କରି, ଗୋଟେ ଦୁଇ ନମ୍ବର ରୂପ ଧାରଣ କରି କାହିଁକି ଆସିଲ? ନା ପ୍ରଭୁ, ପୁଅକୁ ପଟେଇବାକୁ ହେଲେ ଝିଅକୁ ଟିକେ ସେଣ୍ଟ, ଅତର, ପାଉଡର, କ୍ରିମ, ମେକଅପ୍ ଲଗେଇବାକୁ ପଡେ, ଏଇଟା ତମେ ଜାଣିନ? ଆଉ ମୁଁ ତମକୁ ଆସିଥିଲି ମୋ ପାଖକୁ ଦୁଇ ନମ୍ବର ରୂପ ଧାରଣ କରି ଆସିଲି ବୋଲିକି ତୁମେ ମତେ କଣ କରୁଛ? ପ୍ରତିବାଦ କରୁଛ। ଆଚ୍ଛା ପ୍ରଭୁ, ଟିକେ ମନେ ପକା, ଦଣ୍ଡାକ ଅରଣ୍ୟ ଭିତରେ ଯେତେବେଳେ ରାମ ଆସୁଛନ୍ତି, 16 ସହସ୍ର ଋଷି ମୁନି ମାନେ ତପସ୍ୟା, ସମସ୍ତେ ରାମଙ୍କୁ ଦେଖି ତପସ୍ୟା ଭଗ୍ନ ହେଇଗଲା। ଭଗବାନ ରାମକୁ ପଛେ ପଛେ ଗୋଡେଇଲେ କେମିତି? ନା ଜଟାକୁ ବେଣୀ ପାରିଲେ, ନାଉକୁ ଆଣି ସ୍ତନ କଲେ, ବଳକରକୁ ବସନ କଲେ, ଆଉ କଣ କହିଲେ? ବିଧାତା ଆମ୍ଭକୁ କରନ୍ତା ନାରୀ, ବର ହୁଅନ୍ତେ।
କୋଦଣ୍ଡଧାରୀ ବର
କହିଲେ, ବିଧାତା ଆମ୍ଭକୁ କରନ୍ତା ନାରୀ, ହେ ବିଧାତା, ତମେ ଯଦି ଆମକୁ ନାରୀ କରିଥାନ୍ତ ନା, ତାହେଲେ ରାମକୁ ଆମେ ସ୍ୱାମୀ ରୂପରେ ପ୍ରାପ୍ତି ହେଇଥାନ୍ତୁ, ସ୍ୱାମୀ ରୂପରେ ପ୍ରାପ୍ତି ହେଇଥାନ୍ତୁ। ଭଗବାନ ରାମଚନ୍ଦ୍ର ହସିଲେ, କହିଲେ, ଯୋଉ ମୁନି ଋଷି ମାନେ, ତମେ ପୁରୁଷ ହେଇକିରି ମୋ ପଛେ ପଛେ ଗୋଡେଇଛ ମତେ ବାହା ହବ ବୋଲିକିରି, ନାକୁ ସ୍ତନ କରି, ବଳକରକୁ ବସନ କରି, ଜଟାକୁ ବେଣୀ ପାରି ମୋ ପଛେ ପଛେ ଗୋଡେଇଛ, ଏ ଋଷିମୁନି ମାନେ, ଏ ଜନ୍ମରେ ସେଟା ସମ୍ଭବ ହବନି। ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ନା ନାଇଁ? ଆର ଜନ୍ମରେ ସମ୍ଭବ ହବ। ମୁଁ କୃଷ୍ଣଙ୍କର ଅବତାର ନେବି, ମୁଁ ଲୀଳା ପୁରୁଷୋତ୍ତମ ହେବି, ତୁମେ ହବ ଗୋପୀ, ମୁଁ ହେବି କୃଷ୍ଣ, ଆମେ ଲୀଳା କରିବା ନା ନାଇଁ? କହିଲେ ସରସା ହର୍ଷ ଗୋପ ନାରୀ ମତେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁଁ ତାଙ୍କ ପୁରାଇବି ଆସ, ସେ ମୋର
ଭଗତ ବିଶ୍ୱାସ। ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ମୋ ଜୀବାତ୍ମା କହିଲେ, 16 ସହସ୍ର କପି ମାନେ, ଋଷିମୁନି ମାନେ ଆଜ୍ଞା ଗୋପୀ ହେଲେ ନାଇଁ, ତାଙ୍କୁ ସ୍ୱାମୀ ରୂପରେ ବରଣ କଲେ। ତେଣୁ ଆଜି କହୁଛନ୍ତି ସୁପର୍ଣ୍ଣରେଖା, କହିଲେ, ଆଚ୍ଛା ରାମ, ସେ ଋଷିମୁନି ମାନେ ଯେତେବେଳେ ତୁମ ପଛରେ ଗୋଡେଇଥିଲେ ବିବାହ କରିବା ପାଇଁ, ସେ କଣ ଠିକ ରୂପରେ ଆସିଥିଲେ ନା ନାଇଁ? ନା ତମକୁ ସ୍ୱାମୀ ରୂପରେ ପାଇବା ପାଇଁ ମୁଁ ଯଦି ଟିକେ ସେଣ୍ଟ, ପାଉଡର, କ୍ରିମ ଆଉ ଅଳତା ସିନ୍ଦୁର ଟିକେ ଲଗେଇ ମେକଅପ୍ ହେଲି, ଅସୁବିଧା କଣ ହେଲା?
ତମକୁ ପଟେଇବା ପାଇଁ ତ ପୁଣି ମୋର ଟିକେ ମେକଅପ୍ ଦରକାର ନା ନାଇଁ? ସ୍ତ୍ରୀ ଯେତେ ସଜବାଜ ହେଇକିରି ରହିବେ, ଯେତେ ଶୃଙ୍ଗାର ହେବେ, ସ୍ୱାମୀକି ଭଲ ଲାଗିବ ନା ନାଇଁ? ଲକ୍ଷ୍ମୀ ମା ବି ଭଲ ଲାଗେ। ତମେ ଯେତେ ସଜବାଜ ହବ, ଲକ୍ଷ୍ମୀ ମା ବି ଆଶୀର୍ବାଦ କରନ୍ତି, ଭଲ ପାଆନ୍ତି। ଆଉ ନାରୀ ଯଦି ସଜ ହୁଅନ୍ତି ନାହିଁ, ଭଲ ବସ୍ତ୍ର ପିନ୍ଧନ୍ତି ନାହିଁ, ଲକ୍ଷ୍ମୀ ମା ବି ଭଲ ଲାଗେ ନାହିଁ। ତେଣୁ ପ୍ରଭୁ କାହିଁକି ମୋ ନାକ ଛେଦନ କଲେ କୁହ ମତେ? ଆଜି ହାରିଗଲେ ସୂପନେଖାଙ୍କ ଆଗରେ ଭଗବାନ ରାମଚନ୍ଦ୍ର। କହିଲେ, ପ୍ରଭୁ, ମୁଁ ଆସିଥିଲି ଗୁହାରି କରିବା ପାଇଁ ତୁମ ନିକଟକୁ। କାହିଁକି ନା ମୋ ସ୍ୱାମୀ ବିଜୁତ ଜେନାକୁ ମୋ ଭାଉଜ ମୋ ଭାଇକି କହିକି ବଧ କରିଛନ୍ତି। କାହିଁକିନା ବିଜୁତ ଜେନା ସୁନାକୁ ଦେଖିଲେ ସୁନା ଜଳିଯିବ। ତେଣୁ ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ତୁମେ ଆକୁ ମାରିଦେଲେ କାମ ଶେଷ। ଇଏ ଥିଲେ ସିନା ଆମ ସୁନାକୁ ଚାହିଁବ, ସୁନାର ଲଙ୍କା ଧ୍ୱଂସ ହବ। ତେଣୁ ଆକୁ ମାରିଦିଅ। ମାରି ଦେଇଛି ମୋ ସ୍ୱାମୀକି, ମତେ ବିଧବା ସଜେଇ ଦେଇଛି ମୋ ଭାଉଜ। ତେଣୁ ମୁଁ ଆଜି ଦୁଃଖ ଜଣେଇବାକୁ ଆସିଥିଲି। ସିନ୍ଦୁର ଚନ୍ଦନ ଧରିକି ଆସିଛନ୍ତି ସୂପନେଖା। ତେଣୁ ପରମ ଜୀବାତ୍ମା ଭକ୍ତ ବତ୍ସଲ ଭଗବାନ ଆଜି ଭକ୍ତ ଆଗରେ ହାରିଗଲେ। ସୂପନେଖା ପାଦ ତଳେ ପଡ଼ିଗଲେ, ପ୍ରଭୁ, ମୁଁ କେବଳ ଗୁହାରି ଟିକେ ଜଣେଇବାକୁ ଆସିଥିଲି। ହେ ଦୟାମୟ କୃପାମୟ, ତୁମ ପାଦ ତଳେ ମତେ ଶରଣ ଦିଅ। ଏ ଜୀବନ ଧୂପ କାଠି, ସବୁ ଜନ୍ମରେ ମୁଁ ତୁମର ଭକ୍ତ ହେଇକିରି ଜନ୍ମ ହେବି, ଜନ୍ମ ଜନ୍ମାନ୍ତର ଭକ୍ତ ହେବି। ଏ ଜୀବନ ଧୂପ କାଠି ଜଳି ଜଳି ଲିଭିଯିବ। ଏ ଜୀବନ
ଜଳି ଜଳି
ପାଉଁଶ ଟିକେ ହୋଇ ପାଦ ତଳେ ରହିଯିବ।
ରହିଯିବ।
ବୋଲ ବତ୍ସଲ ଭଗବାନ କି। ତେଣୁ ପରମ ଜୀବାତ୍ମା ଆଜି କଣ ହୋଇଛନ୍ତି ନା ସୂପନେଖା କାନ୍ଦୁଛନ୍ତି ଯେତେବେଳେ ଭଗବାନ ରାମ କହିଛନ୍ତି, ହେ ସୁପ ଶୁଣ, ପରବର୍ତ୍ତୀ ଜନ୍ମରେ, ଏ ଜନ୍ମରେ ତମେ ଆସିଥିଲ ମତେ ସ୍ୱାମୀ ରୂପରେ ବରଣ କରିବା ପାଇଁ କହିଲ ପାଟିରେ, ତେଣୁ ତମ ମନସ୍କାମନା ଏ ଜନ୍ମରେ ତ ମୁଁ କରିବି କଣ, ରାବଣ ସହିତ ଯୁଦ୍ଧ କରିବି। ଆପଣ ଦେଖିବେ ଆଜ୍ଞା, ଏ ଶେଷ ମୁହୂର୍ତ୍ତ ମହାରାଜା ବସି ସାରିଲେଣି, ତେଣୁ ତାଙ୍କୁ ତ ବସେଇ ମାଗିକୁ ଯିବନି, 10ଟା ହେଇଗଲାଣି। ଗୋଟିଏ କଥା ଶେଷ ମୁହୂର୍ତ୍ତରେ କହିବି। 5 ଜଣ ନାରୀଙ୍କ ପାଇଁ, ଯେହେତୁ ଆମ ମା ମାନଙ୍କ ସଂଖ୍ୟା ବହୁତ, ବହୁତ ଖୁସି ଲାଗେ ଯେ ବାପା ମାନଙ୍କ ଅପେକ୍ଷା ମା ମାନଙ୍କର ସଂଖ୍ୟା ବହୁତ ବେଶୀ, ଯୋଉଟା କି ହେବା ଦରକାର। ସତ୍ସଙ୍ଗ ସଫଳ ହୁଏ ଯଦି ମା ମାନଙ୍କ ସଂଖ୍ୟା ଅଧିକ ହୁଏ। ତେଣୁ ପରମ ଜୀବାତ୍ମା ସତ୍ସଙ୍ଗ ଆମର ସଫଳ ଉନ୍ନତି ହେଇଛି, ସତ୍ସଙ୍ଗ ମଞ୍ଚର ବି ଉନ୍ନତି ଘଟିଛି, ଯେହେତୁ ଶ୍ରୋତାମାନେ ଅଧିକରୁ ଅଧିକ ମା ମାନଙ୍କର ସମାଗମ ହୋଇଛି। ତେଣୁ ମା ପାଠ ହିଁ ଦେଶ ଯିବ ଆଗେ, ଏଇଟା କୁହାଯାଏନି ଖାଲି। ଏଇ ଯୋଉ 5 ଜଣ ନାରୀ ରାମାୟଣକୁ ଆଗକୁ ଆଗକୁ ନେଇଛନ୍ତି, ସେ 5 ଜଣ ନାରୀ ହେଉଛନ୍ତି କଣ ସାଧାରଣ ନାରୀ, ତାଙ୍କର କିଛି ଗୁରୁତ୍ୱ ନାହିଁ। ସେ 5 ଜଣ ନାରୀ କିଏ ନା ପ୍ରଥମ ନାରୀ ହେଉଛନ୍ତି ଜରତା ବେଶ୍ୟା। ଜରତା ବେଶ୍ୟା କଣ କଲେ ନା ରାମଙ୍କୁ ସଂସାରକୁ ଆଣିଲେ। ନାଇଁ ଆଜ୍ଞା, ଯଦି ଜରତା ବେଶ୍ୟା ଯାଇ ଋଷ୍ୟଶୃଙ୍ଗକୁ ନ ଆଣିଥାନ୍ତେ, କେହି ଆଣିପାରିଥାନ୍ତେ ଆଜ୍ଞା? ଆଣିଥାନ୍ତେ? ଆପଣ ତ ସମସ୍ତେ ଜ୍ଞାନୀ ଗୁଣୀ ପଣ୍ଡିତ। ବିଭାଣ୍ଡକ ଋଷି ଋଷ୍ୟଶୃଙ୍ଗକୁ ଏମିତି ରଖିଥିଲେ, କେହି ତାକୁ ଆଣିପାରିନଥାନ୍ତେ। କେବଳ ଜରତା ବେଶ୍ୟା ବିମୋହିତ କରିକି ଧରିକି ଆସିଲେ। ତେଣୁ ଆସିଲେ ବୋଲି ଋଷ୍ୟଶୃଙ୍ଗ ପୁତ୍ରେଷ୍ଟି ଯଜ୍ଞ ହେଲା। ଆଉ ପୁତ୍ରେଷ୍ଟି ଯଜ୍ଞ ହେଲା ବୋଲି ରାମଚନ୍ଦ୍ର ଜନ୍ମ ନେଲେ ଚରୁ। ତେଣୁ ଜରତାଙ୍କ ପାଇଁ ରାମ ଆସିଲେ ସଂସାରକୁ। ଆଜ୍ଞା, ଆଉ ଜଣେ ନାରୀ ଯେ ସୀତାରାମଙ୍କର ମିଳନ କଲେ, ସେ ହେଉଛନ୍ତି ତାଡ଼କା। ତାଡ଼କା ଉପଦ୍ରବ କଲେ ବେଳେ ରାମଚନ୍ଦ୍ର ଗଲେ ଆଉ ସୀତାମାଙ୍କ ସହିତ ତାଙ୍କର ବିବାହ ହେଲା। ଆଜ୍ଞା, ସେଇ ସୀତାରାମ ବିବାହ କରି ଅଯୋଧ୍ୟାକୁ ଆସିଲେ, ସେଇଠି ରାମାୟଣ ଶେଷ ହେଇଥାନ୍ତେ। ସେଇ କାଣ୍ଡରେ, ଅଯୋଧ୍ୟା କାଣ୍ଡରେ ରାମାୟଣ ସମାପ୍ତ। ଆଉ ଜଣେ ନାରୀ ବାହାରିଲେ, କହିଲେ ନାଇଁ ନାଇଁ, ରାମାୟଣ ଆଗକୁ ଯିବ, କାଣ୍ଡ ଆଗକୁ ଯିବ। ସେ ହେଉଛନ୍ତି ମନ୍ଥରା। କଲେ କଣ ନା ରାମଙ୍କୁ ବନବାସ ପଠେଇଦେଲେ। ଆଜ୍ଞା, ରାମ 14 ବର୍ଷ ବନବାସ କରି ଅଯୋଧ୍ୟାକୁ ଫେରି ଆସିଥାନ୍ତେ, ସେ ଅରଣ୍ୟ କାଣ୍ଡରେ ଶେଷ ହେଇଥାନ୍ତେ ରାମାୟଣ। ଆଉ ଜଣେ ନାରୀ ବାହାରିଲେ, ସେ ହେଉଛନ୍ତି ସୂପନେଖା। ସେ କଲେ କଣ ନା ରାମାୟଣକୁ ଆଗକୁ ନେଲେ। ରାମ ରାବଣର ଯୁଦ୍ଧ ହେଲା। ତେଣୁ ରାମ ରାବଣର ଯୁଦ୍ଧ ସରିଲା ପରେ ସୀତାମାଙ୍କୁ ଉଦ୍ଧାର କରି ଭଗବାନ ରାମ ଅଯୋଧ୍ୟାକୁ ଫେରି ଆସିଲେ। ଅଯୋଧ୍ୟାରେ ରାଜା ହେଇଗଲେ। ଆଜ୍ଞା, ରାଜା ହେଇସାରିଲା ପରେ କଣ ହେଲା ନା ରାଜା ସିନା ରାମଚନ୍ଦ୍ର ହେଲେ, ପ୍ରଜାମାନଙ୍କ ମନରେ କିନ୍ତୁ ରହିଲା ନା ନାଇଁ ଯେ ରାମ ସୀତାଙ୍କୁ ପରିତ୍ୟାଗ କାହିଁକି କରିନାହାନ୍ତି? ତେଣୁ ରାମଚନ୍ଦ୍ର କଲେ କଣ, ଧୋବଣୀ ଆଉ ଜଣେ ବାହାରିଲେ ନାରୀ, କହିଲେ ମୋ ରାମ ସିନା ରାଜା ହେଇଛନ୍ତି, ପ୍ରଜା ରଞ୍ଜିତ ରାଜା ହେଇନାହାନ୍ତି, ପ୍ରଜାଙ୍କର ମନ ରଞ୍ଜିତ ରାଜା ହେବା ଦରକାର। ତେଣୁ ଧୋବଣୀ କଜିଆ କରିଛନ୍ତି, ଭଗବାନ ରାମ ମା ସୀତାଙ୍କୁ ତ୍ୟାଗ କରିଛନ୍ତି ଆଉ ପ୍ରଜା ରଞ୍ଜିତ ରାଜା ହେଇଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ, ରାମାୟଣକୁ ଆଗକୁ ଆଗକୁ ନେଇଛନ୍ତି ଉତ୍ତରାଖଣ୍ଡ ପର୍ଯ୍ୟନ୍ତ କେବଳ 5 ଜଣ ନାରୀ। ତେଣୁ ମା ମାନେ ସବୁବେଳେ ଆଗରେ, ଆଉ ସେ ଆଗରେ ରହିଲେ ହିଁ ସବୁ ଚାଲିବ। ଭଗବାନ କି। ତେଣୁ ପରମ ଜୀବାତ୍ମା ଭଗବାନ ରାମ କହିଲେ, ହେ ସୁପ, ଏ ଜନ୍ମରେ ତୁମେ ଯୋଉ ଆସିଥିଲ ମତେ ସ୍ୱାମୀ ରୂପରେ କହିଲ, ଏ ଜନ୍ମରେ କିଛି ହେଇପାରିବନି, ପରବର୍ତ୍ତୀ ଜନ୍ମରେ ମୁଁ ତୁମର ମନସ୍କାମନା ପୂର୍ଣ୍ଣ କରିବି। ତୁମେ କୁବୁଜା, ମୁଁ ହେବି କୃଷ୍ଣ। ଆଉ ମୁଁ ଯେତେବେଳେ ଯାଉଥିବି ଗୋପରୁ ମଥୁରା, ତୁମେ ଗୋଟେ ଅସୁନ୍ଦର ରୂପ ଧାରଣ କରି ମୋ ନିକଟକୁ ଆସିବ। ଆଜି ସୁନ୍ଦରୀ ହେଇକି ଆସିଥିଲ, ମୁଁ ଅସୁନ୍ଦରୀ କରିଦେଲି, ସେଦିନ ଅସୁନ୍ଦରୀ ହେଇକି ଆସିବ, ମୁଁ ସୁନ୍ଦରୀ କରିଦେବି ସମସ୍ତଙ୍କ ସାମ୍ନାରେ। ଆଉ ତୁମ ପାଖରେ ଗୋଟିଏ ରାତି ରହି ତୁମ ମନସ୍କାମନା ପୂର୍ଣ୍ଣ କରିବି। ବୋଲ ଭକ୍ତବତ୍ସଳ ଭଗବାନ କି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଲ ହରି, ଭକତ ପାଇଁ ନବ କଳେବର ମୂରତି ଧରି। ବୋଲ ଭକ୍ତବତ୍ସଳ ଭଗବାନ କି। ଅସ୍ତୁ ସୁପର୍ଣ୍ଣଖା ତାପରେ ଯାଇଛନ୍ତି, ଆଗକୁ କଥା ଆସିବେ। ଆମର ତ ଓଡ଼ିଶାର ସୁନାମଧନ୍ୟ ସୁଦକ୍ଷ ପ୍ରବକ୍ତା ଦେବରାଜ ଆଜ୍ଞା ଆସିବେ ଆସନ୍ତାକାଲି ଆଜ୍ଞା। ତେଣୁ ଆପଣ ତାଙ୍କଠୁ ଅତି ସୁନ୍ଦର ଭାବରେ କଥାକୁ ଶ୍ରବଣ କରାଇବେ। ମୋତେ 3 ଦିନ ଧରି ଆପଣମାନଙ୍କ ସେବା କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥିଲି କେବଳ ମୋ ଭାଇନାଙ୍କ ପାଇଁ। ଆଉ ଭାଇ 20 ବର୍ଷ 21 ବର୍ଷ ତଳେ ବୋଧେ ମୁଁ ନୂଆ ଜଷ୍ଟ ପ୍ରବଚନ ଶିକ୍ଷା କରୁଥିଲି, ଭାଇନା ମଧ୍ୟ ଟିକେ ଆଣିଥିଲେ। ଭାଇନା କହିଲେ ମୋର ଗୁରୁ, ଭାଇନା ମଧ୍ୟ ମଞ୍ଚରେ ଆମକୁ ଜନ୍ମ କହିଲେ କରେଇଛନ୍ତି ବକ୍ତା ହିସାବରେ, ସବୁ ଜାଗାରେ ଚାନ୍ସ ଦେଇଛନ୍ତି, କଥା କହିବାର ସୁଯୋଗ ଦେଇଛନ୍ତି। ତାଙ୍କ ପାଇଁ ଆମେ ଆଗକୁ ଆଗକୁ ଓଡ଼ିଶାରେ ଯାଇଛୁ। ତାଙ୍କ ପାଇଁ ଆମେ ସଦାବେଳେ, ମୁଁ ତାଙ୍କ ପାଦ ତଳେ ସଦାବେଳେ ଚିର କୃତଜ୍ଞ। ତେଣୁ ପରମ ଜୀବାତ୍ମା ଆଜି ବି ତାଙ୍କ ପାଇଁ ମୁଁ ଆପଣଙ୍କ ସେବା କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛି 3 ଦିନ ଧରି। ଯଦି କିଛି କଥା ମାଧ୍ୟମରେ ବା ଚାଲିଚଳନ ଆଚରଣରେ ଭୁଲ ରଖିଥାନ୍ତି, ଅଧମକୁ କ୍ଷମା ଦେବେ। ଦୁଇବାର ପ୍ରେମ ହରିନାମ, ତାପରେ ବାଣୀ ବିରାମ।
ଆମ କିଶୋରୀ ଭାଇ ଝିଅକୁ ବସ୍ତ୍ର ଦେଇ ସମ୍ବର୍ଦ୍ଧିତ କରିବେ। ଆଉ ଏବେ ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇବାର କୀର୍ତ୍ତନ, ତାପରେ ବାଣୀକୁ ବିଶ୍ରାମ ଦେବା, ଠାକୁର ବିଶ୍ରାମ ଦେବେ।
ସୀତାରାମ ସୀତାରାମ ସୀତାରାମ। ଭଜନ ଗାଉଛି ମୁହିଁ।